ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆର କିଛିଟା MCQ। ତ ଇଏ ସବୁ ଆମର ରହିଲା ଗୋଟେ ନୂଆ ସେସନ୍। ଆମେ ଗୋଟେ ନୂଆ ସେସନ୍ ଷ୍ଟାର୍ଟ କରିଛେ, ଯେଉଁଟାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏମିତି ବି ଭାବିବେନି କି କେବଳ YSF constable ଲେଖା ହେଇଛି ତ ତା ପାଇଁ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଏକ୍ଜାମ୍ ଓରିଏଣ୍ଟେଡ୍, ଯେଉଁ ବି ଏକ୍ଜାମ୍ ଦିଅ। ତ ପ୍ରଥମେ ଆମେ ଯେଉଁଟା ଟପିକ୍ ପଢ଼ିଥିଲେ, ସେ ଥିଲା Lakes of India, important lakes of India। ପାଖାପାଖି 70 କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ପାଖାପାଖି 100+ କ୍ୱେଶ୍ଚିନ୍, 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କାହାର? ଇଏ ଆମର ଡିସ୍କସନ୍ କରିବା ରିଭର୍ସ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେଉଁ ରିଭର ସିଷ୍ଟମ୍ ଅଛି ବା ଡ୍ରେନେଜ୍ ସିଷ୍ଟମ୍ ଅଛି, ତାର ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର, ଯେମିତିକି ତମର ରହିଲା ମହାନଦୀ, ଗଙ୍ଗା, ଗୋଦାବରୀ, ବ୍ରହ୍ମପୁତ୍ର, ଇନ୍ଦସ୍, ଇନ୍ଦସର ଟ୍ରିବ୍ୟୁଟାରୀ। ତାପରେ ଆସିବ ତମର ଯେମିତି ବ୍ୟାସ, ସତଲେଜ, ଯେତେ ବି ତମର ନଦୀ ରହିଲା, ପେରିୟାର ରହିଲା, ସବୁକିଛି ନଦୀ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାଙ୍କର ଟ୍ରିବ୍ୟୁଟାରୀ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛନ୍ତି, ତାଙ୍କର ଯଦି କିଛି ସହର ଦେଇକି ଯାଇଛନ୍ତି, ସେ ସବୁ, ତାଙ୍କର ନିକ୍ ନେମ୍, ସବୁକିଛି ଆଜି ଆମର କ୍ଲାସ୍ରେ ଡିସ୍କସନ୍ କରିବା। ପାଖାପାଖି 100+ କ୍ୱେଶ୍ଚିନ୍ ରହିବ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଥିବ। ତ ଷ୍ଟାର୍ଟ କରିବା ସେସନ୍। ସେଇ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖ ପିଲାମାନେ, ଇଏ ରହିଲା ଆମର ଗୋଟେ ନୂଆ ବେଚ୍। ଇଏ ହେଉଛି ଆମର ଗୋଟେ କ'ଣ ଫାଉଣ୍ଡେସନ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଯଦି ଆମର କ'ଣ କରିପାରିବ, POJ ପାଇଁ ପ୍ରିପେୟାର ହେଉଥିବ, କିମ୍ବା ଆମେ କହିପାରିବା ସ୍ପେଶାଲି POJ ନୁହଁ, ଯଦି ତୁମେ OSSC, OSSSC କିଛି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ତୁମକୁ କ'ଣ ଦରକାର? ଗୋଟେ ଫାଉଣ୍ଡେସନ୍ ବେଚ୍ ଦରକାର, ଯେଉଁଥିରେ କି ତୁମେ ପ୍ରଥମରୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ପଢ଼ିପାରିବ, ସବୁକିଛି ସିଲାବସ୍ କମ୍ପ୍ଲିଟ୍ କରିପାରିବ, mock test, previous year question ସବୁକିଛି ସେଇଠି ତୁମକୁ ଆଭେଲେବଲ୍ ହେଇଯିବ। ତ ସେ ବେଚ୍ର ନାଁ ହେଉଛି କ'ଣ? କର୍ତ୍ତବ୍ୟ 2.0। ଏଇଟା ହେଉଛି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଆଉ ଏଇଟା ତୁମେ ପ୍ରଥମରୁ ଯଦି 2026ର କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ କିମ୍ବା ଅଲଗା କିଛି ଅପକମିଂ ଏକ୍ଜାମ୍ ପାଇଁ ନୂଆ ଆସ୍ପିରାଣ୍ଟ ଅଛ, ନୂଆ ନୂଆ ଏବେ ବିଗିନର ତୁମେ ପଢ଼ିବା ଷ୍ଟାର୍ଟ କରିଛ ଆଉ ତୁମକୁ ପ୍ରିୟମ୍ବଦାର କଣ୍ଟେଣ୍ଟ ବହୁତ ଭଲ ଲାଗୁଛି, ତ ତୁମେ ଏଇ ବେଚ୍କୁ ନେଇକି ପ୍ରଥମରୁ ପଢ଼ିବା ଆରମ୍ଭ କରିପାରିବ। କର୍ତ୍ତବ୍ୟ 2.0, ଯାହାର କି ପ୍ରାଇସ୍ ରହୁଛି 1099। ଆଉ ଇଏ ଆମର ଅଲରେଡ଼ି ଅଗଷ୍ଟ 15ରୁ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ସେସନ୍ ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ତ ତୁମେ ଏଇଟାକୁ ଜଏନ୍ କରିପାରିବ। 2 ବର୍ଷର ଭ୍ୟାଲିଡିଟି ରହିଛି। ଆଗକୁ ଯିବା। First question, the confluence of Bhagirathi and Alaknanda. Confluence ମାନେ କ'ଣ? ସଙ୍ଗମ। କନଫ୍ଲୁଏନ୍ସ ମାନେ ହେଲା ସଙ୍ଗମ। କାହାର କାହାର ସଙ୍ଗମ? ଭାଗୀରଥି ଆଉ ଅଲକନନ୍ଦା। The confluence of Bhagirathi and Alaknanda is located at, କେଉଁ ଜାଗାରେ ଭାଗୀରଥି ଆଉ ଅଲକନନ୍ଦା ନଦୀ ମିଶିଛନ୍ତି? ଏଇଠି ଆମର ଗୋଟେ ଜାଗାଟା ଆସିଲା। ଇଏ ହେଲା ଆମର କ'ଣ? ଅଲକନନ୍ଦା ରିଭର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର କେଉଁଠୁ ବାହାରିଛି? ସତୋପନ୍ଥ ଗ୍ଲାସିୟରୁ। କ'ଣ ଆସିବ? ସତୋପନ୍ଥ ଗ୍ଲାସିୟରୁ ଆମର ବାହାରିଲା ଅଲକନନ୍ଦା ରିଭର। ସେମିତି ମୁଁ କହିବି, ଏପଟେ ଆଉ ଗୋଟେ ଜାଗା ରହିଲା, ଯେଉଁଟାକି ରହିଲା କେଦାରନାଥ। କ'ଣ ଆସିବ? ସରି, କେଦାରନାଥ କହୁଛି, ବଦ୍ରିନାଥ। କ'ଣ ଆସିବ? ବଦ୍ରିନାଥ। ତ ବଦ୍ରିନାଥରୁ ଆମର କ'ଣ ବାହାରିଲା? ବଦ୍ରିନାଥ ଯେଉଁଟା ରହିଲା, ଏଇ ଜାଗାଟା ହେଲା ସତୋପନ୍ଥ ଗ୍ଲାସିୟର। ବଦ୍ରିନାଥରୁ ବାହାରିଲା ଆମର କ'ଣ? ଅଲକନନ୍ଦା। ସେମିତି ଆଉ ଗୋଟେ ଜାଗା ଆସିବ, ଯେଉଁଟାକି ଆସିବ ଗଙ୍ଗୋତ୍ରୀ ଗ୍ଲାସିୟର। କ'ଣ ଆସିବ? ଗଙ୍ଗୋତ୍ରୀ ଗ୍ଲାସିୟର ଆସିବ। ତ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆମର ଗୋଟେ ନଦୀ ବାହାରିଲା, ସିଏ ଆସିବ ଗଙ୍ଗା ନୁହେଁ, ସିଏ ଆସିବ ଭାଗୀରଥି। ତ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା ଆମର କ'ଣ? ଭାଗୀରଥି ନଦୀ। ତ ଇଏ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା, ଇଏ ଆମର ବଦ୍ରିନାଥରୁ ବାହାରିଲା ସତୋପନ୍ଥ ଗ୍ଲାସିୟରରୁ। ଏଇ ଦୁଇଟାଙ୍କ ନଦୀ ଆସିକି ମିଶିଲା କେଉଁ ଜାଗାରେ? ଏଇ ଗୋଟେ ଜାଗାରେ, ଯାହାକୁ କୁହାଯାଏ ଆମର ଦେବପ୍ରୟାଗ। ଏଇ ଜାଗାର ନାଁ କ'ଣ? ଦେବପ୍ରୟାଗ ବୋଲି କୁହାଯାଏ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତ ଆନ୍ସର କ'ଣ ହବ? ଦେବପ୍ରୟାଗ। ଦେବପ୍ରୟାଗରେ ହିଁ ଆମର ଅଲକନନ୍ଦା ଆଉ ଭାଗୀରଥି ନଦୀ ମିଶିଛନ୍ତି। ଆଉ କ'ଣ ଫର୍ମେସନ୍ ହେଇଛି ଏଇଠି? ନୂଆ ନାଁ ଗୋଟେ ଆସିଲା, ଗଙ୍ଗା। ଯେମିତିକି ଆମେ ପଢ଼ିଛେ ବେଦବ୍ୟାସ, ରାଉରକେଲା ସୁନ୍ଦରଗଡ଼ରେ ଅଛି ଆମର। ସେଠି ଶଙ୍ଖ ଆଉ ଯେଉଁଟା ସାଉଥ କୋଏଲ ଦୁଇଟା ମିଶିଲା, ମିଶିକି ତାର ନାଁଟା କ'ଣ ହେଇଗଲା? ବ୍ରାହ୍ମଣୀ ହେଇଗଲା। ସେମିତି ଟାଇପ୍ର ଏପଟେ ଗଙ୍ଗୋତ୍ରୀ ଗ୍ଲାସିୟରୁ ଭାଗୀରଥି ବାହାରିଲା, ବଦ୍ରିନାଥ ବା ସତୋପନ୍ଥ ଗ୍ଲାସିୟରୁ ବାହାରିଲା ଆମର ଅଲକନନ୍ଦା। ଦୁଇଟାଙ୍କ ମିଶିକି କ'ଣ ହେଲା? ଏଇଠି ଗଙ୍ଗା ହେଲା। କେଉଁ ଜାଗାରେ? ଦେବପ୍ରୟାଗରେ। ଏଇଟା ଗୋଟେ ବହୁତ ପବିତ୍ର ଜାଗା। ତ ମନେ ରଖିବା ଆମେ ଗଙ୍ଗା ନଦୀ କେମିତି ଟ୍ରିକ୍ରେ ମନେ ରଖିବା? ଗଙ୍ଗା ହେଉଛି ଗୋଟେ ପବିତ୍ର ନଦୀ, ଜଣେ ଦେବୀ, ଦେବତା ଦେବୀ ହେଲା। ତ ଗଙ୍ଗା ନଦୀ ଆମର କ'ଣ ଗୋଟେ ପବିତ୍ର ନଦୀ। ସେମାନେ ସେ କ'ଣ କରିଥିବ? ସିଏ BA pass କରିଥିବ। ତାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? ସିଏ BA arts ପଢ଼ିଛି, ସେ ସାଇନ୍ସ କମର୍ସ ପଢ଼ିବନି, BA ପଢ଼ିବ। ତ ଗଙ୍ଗା ନଦୀଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ BA pass, ମାନେ ଭାଗୀରଥି ପ୍ଲସ୍ ଅଲକନନ୍ଦା ମିଶିଲା କେଉଁଠି? ଗଙ୍ଗା ନଦୀ ଜଣେ ଦେବୀ, ତ କେଉଁଠି ମିଶିଲା? ଦେବପ୍ରୟାଗ। ଆଉ ଆମର ଯେଉଁ ଦେବତାମାନଙ୍କର ଜାଗା ସ୍ଥଳୀ କେଉଁଠି ଅଛି? ହିମାଳୟର ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡରେ ଭାଗୀରଥି ଅଲକନନ୍ଦା ନଦୀ ମିଶିକି କ'ଣ ହେଲା? ଗଙ୍ଗା ନଦୀ ହେଲା, ଯାହାକୁ କୁହାଗଲା ଦେବପ୍ରୟାଗ। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା ନେକ୍ସଟ। ଡବ୍ଡ ଏଜ୍ ଦକ୍ଷିଣ ଗଙ୍ଗା। କାହାକୁ ଦକ୍ଷିଣ ଗଙ୍ଗା କୁହାଯାଏ ବା ସାଉଥ ଗଙ୍ଗା ବୋଲି କୁହାଯାଏ? ଦକ୍ଷିଣର ଗଙ୍ଗା।
The largest river of South India. ଯଦି ଆମେ କହିବା ଇଣ୍ଡିଆ ରହିଲା, ଇଣ୍ଡିଆର ଏଇ ଯେଉଁ ପେନିନସୁଲାର ଇଣ୍ଡିଆ ରହିଲା, ଏଇ ଟୋଟାଲ ପାର୍ଟଟା ତାକୁ କୁହାଯାଏ ପେନିନସୁଲାର ଇଣ୍ଡିଆ ବା ଆମେ କହିପାରିବା ସାଉଥ ଇଣ୍ଡିଆ। ତ ସାଉଥ ଇଣ୍ଡିଆ ବା ପେନିନସୁଲାର ଇଣ୍ଡିଆର ସବୁଠୁ ବଡ଼ ନଦୀ, ଯାହାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ, ତ ଆନ୍ସର କ'ଣ ହେବ? ଆନ୍ସର ହେବ ଗୋଦାବରୀ। ଗୋଦାବରୀ ନଦୀ, ଗଙ୍ଗା ନଦୀ ସବୁଠୁ ବଡ଼ ଇଣ୍ଡିଆରେ। ସେକେଣ୍ଡରେ ଆସିବ କ'ଣ? ଇଣ୍ଡିଆର ଆମର ସେକେଣ୍ଡ ଲଙ୍ଗେଷ୍ଟ ରିଭର କ'ଣ ଆସିବ? ସେକେଣ୍ଡ ଲଙ୍ଗେଷ୍ଟ ବା ଲାର୍ଜେଷ୍ଟ ରିଭର ଆନ୍ସର କ'ଣ ହେବ? ଗୋଦାବରୀ, ଯାହାର କି ଲେନ୍ଥ ହେଉଛି 1465 କିଲୋମିଟର। ଏଇ ଗୋଦାବରୀ ନଦୀକୁ ଆମର କ'ଣ କୁହାଯାଏ? ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ, ତା ସହିତ ସାଉଥ ଇଣ୍ଡିଆର ସବୁଠୁ ବଡ଼ ନଦୀ, ଦକ୍ଷିଣ ଭାରତର। ଆଉ କହିପାରିବା ଆମେ ପେନିନସୁଲାର ଇଣ୍ଡିଆ, ଏଗୁଡ଼ା କ୍ୱେଶ୍ଚିନ୍ ପଚାରେ, ପେନିନସୁଲାର ଇଣ୍ଡିଆର ବି ସବୁଠୁ ବଡ଼ ନଦୀ ଆମେ କ'ଣ କହିପାରିବା? ଗୋଦାବରୀ କହିପାରିବା, ଯେଉଁଟାକି ନାସିକ ମହାରାଷ୍ଟ୍ରରୁ ଆମର ବାହାରିଛି ଗୋଦାବରୀ। ତ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବା ସାଉଥ ଗଙ୍ଗା କୁହାଯାଏ। ୟାକୁ ଅଲଗାରେ ବୃଦ୍ଧ ଗଙ୍ଗା ବା ଓଲ୍ଡ ଗଙ୍ଗା ବୋଲି କୁହାଯାଏ। କ'ଣ କୁହାଯାଏ? ବୃଦ୍ଧ ଗଙ୍ଗା ବା ଓଲ୍ଡ ଗଙ୍ଗା ବୋଲି ବି କୁହାଯାଏ। ତ ଏଇଟାକୁ ମନେ ରଖିବ। 2 ନମ୍ବର କ୍ୱେଶ୍ଚିନ୍ ସରିଗଲା, ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, with reference to Indus river system, Sindhu ନଦୀ ଯେଉଁ ରହିଲା, ଇନ୍ଦସ୍ ରିଭର ରହିଲା, ଇନ୍ଦସ୍ ନଦୀର ରିଭର ସିଷ୍ଟମ ଯଦି ଆମେ ଦେଖିବା, the flowing of four river, ଚାରିଟା ନଦୀ ଯାଇକି ଗୋଟେ ନଦୀରେ ମିଶି ଯାଇଛି, ଅଫ୍ ଥ୍ରୀ ଅଫ୍ ଦେମ୍, ଚାରିଟା ନଦୀ ଅଛି, ଚାରିଟା ନଦୀରୁ ତିନିଟା ନଦୀ ଯାଇକି ଆଉ ଗୋଟେ ନଦୀରେ ମିଶିଛି, ସିଏ ଆଗକୁ ଯାଇକି ଇନ୍ଦସରେ ମିଶିଛି। ତ ଏଇଠି ମୁଁ ଗୋଟେ ଡାଇଗ୍ରାମ ବନେଇବି। ଏମିତି କିଛି ଆସିଲା ଇନ୍ଦସ୍ ନଦୀ ହେଲା, ଇନ୍ଦସ୍ ପରେ ଆସିବ ଏଇଠି ଝେଲମ, ତାପରେ ଆସିବ ଆମର କ'ଣ? ଏଇଠି ଆସିବ ଝେଲମ, ଝେଲମ ପରେ ଆସିବ ଆମର ଚେନାବ, ଚେନାବ ପରେ କ'ଣ ଆସିବ? ଚେନାବ ପରେ ଆସିବ ଆମର କ'ଣ? ଝେଲମ, ଚେନାବ, ତାପରେ ଆସିବ ଆମର ରାଭି ଆସିବ, ରାଭି। ଏଇ ତିନିଟା ଗଲା, ଏମିତି କିଛି ଫ୍ଲୋ କରିକି ଆଗକୁ ଗଲା ହେଲା। ତ ଏଇ ତିନିଟା ପ୍ରଥମେ ମିଶିଲା। ଏଇଟା କୋଉଠି ମିଶିଲା? ଚେନାବ ନଦୀରେ ମିଶିଲା। ଚେନାବ ଆଗକୁ ବଢ଼ି ବଢ଼ିକି ଗଲା, ତ ଚେନାବରେ ମିଶିଲା। ତାପରେ ଏଇଠୁ ଗୋଟେ ନଦୀ ଆସିଲା ବ୍ୟାସ। କ'ଣ ଆସିବ? ବ୍ୟାସ। ବ୍ୟାସ ଆଗକୁ ଯାଇକି ଏଠୁ ଗୋଟେ ନଦୀ ଆସିଲା, ଯାହାର ନାଁ ହେଲା ସତଲେଜ। ସତଲେଜ ନଦୀରେ ମିଶିଗଲା। ବ୍ୟାସ କୋଉଠି ମିଶିଲା? ସତଲେଜ। ଏଇଠି ତାର ଅସ୍ତିତ୍ୱ ସରିଗଲା ବ୍ୟାସର। ସତଲେଜ ପୁଣି ଆଗକୁ ବଢ଼ିଗଲା ଏମିତି କିଛି। ତ ଏଇଠି ଯୋଉ ଚେନାବଟା ଆଗକୁ ଆସିଥିଲା, ସେ କୋଉଠି ମିଶିଲା? ସତଲେଜ ନଦୀରେ। ସତଲେଜ ପୁଣି ଆଗକୁ ବଢ଼ିକି ଗଲା ଆଉ ଯାଇକି କୋଉଠି ମିଶିଲା? ମେନ୍ ରିଭରରେ, ଇନ୍ଦସ୍ ନଦୀରେ। ତ ଏମିତି କିଛି ଅଛି, ଇନ୍ଦସ୍ ଅଛି, ତାପରେ ଝେଲମ, ଚେନାବ, ରାଭି, ବ୍ୟାସ ଆଉ ସତଲେଜ। ତ ଏଇଠି କହିଛି ତିନିଟା ରିଭର, ଚାରିଟା ନଦୀ ଭିତରୁ, ଏ ଦେଖ, ଏଇଠି ଚାରିଟା ନଦୀ ଆମର ରହିଲା, ତିନି ଚାରିଟା ପାଞ୍ଚଟା ନଦୀ, ପାଞ୍ଚଟା ମେନ୍ ଟ୍ରିବ୍ୟୁଟାରୀ ଆମର କାହାର? ଇନ୍ଦସର। ତ ତିନିଟା ନଦୀ ଆସିକି ଗୋଟେ ନଦୀରେ ମିଶିଲା। ୱାନ୍, ଟୁ ଆଉ ଥ୍ରୀ, ଏଇ ତିନିଟାକୁ ପ୍ରଥମେ ଚେନାବରେ ମିଶିଲା। ଚେନାବ ଆଗକୁ ଗଲା, ଏଇ ତିନିଟାଙ୍କ ନଦୀ ପୁଣି କୋଉଠି ମିଶିଲା? ପୁଣି ଯାଇକି ସତଲେଜରେ ମିଶିଲା। ଆଉ ସତଲେଜ ଆଗକୁ ଯାଇକି କୋଉଠି ମିଶିଲା? ଇନ୍ଦସରେ। ଯୋଉ ଜାଗାର ନାଁ ହେଲା ଆମର କ'ଣ? ମିଥାନ କୋଟ। ପାକିସ୍ତାନରେ ଅଛି ମିଥାନ କୋଟ। ଏଇ ଜାଗାରେ ଆମର ଯୋଉ ବାକି ସବୁ ନଦୀ ସବୁ ଯାଇଥିଲା, ଯୋଉଗୁଡ଼ା ସବୁ, ସେ ସବୁ ଯାଇକି ମିଶିଲା କୋଉଠି? ଇନ୍ଦସ ନଦୀରେ, ଯାହାକୁ ପଞ୍ଚନାଦ ବୋଲି କୁହାଯାଏ। କୋଉଠି ଅଛି? ମିଥାନ କୋଟ ଆମର ପାକିସ୍ତାନରେ ଅଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର ସତଲେଜ ରିଭର। ତିନିଟାଙ୍କ ନଦୀ ଆକୁ ଯାଇକି କୋଉ ନଦୀରେ ମିଶିଲା? ସତଲେଜ ନଦୀରେ ମିଶିଲା। ସତଲେଜ ନଦୀ ହେଉଛି ଇନ୍ଦସର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଇନ୍ଦସର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଆମର କ'ଣ? ସତଲେଜ। କିନ୍ତୁ ଇନ୍ଦସର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ ଆସିବ? ଇନ୍ଦସ ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯଦି ଆମେ କହିବା, ଆନ୍ସର ହେବ ଚେନାବ, ଯିଏକି ବହୁତ ଅଧିକା ଭଲ୍ୟୁମରେ ପାଣି ନେଇକି ଆସିଛି। ଲାର୍ଜେଷ୍ଟ କହିଲେ ଚେନାବ, ଲଙ୍ଗେଷ୍ଟ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ତ ସିଏ ଆସିବ ଆମର ସତଲେଜ। ତ ଇନ୍ଦସର ମେନଲି ପାଞ୍ଚଟା ଟ୍ରିବ୍ୟୁଟାରୀ, ଝେଲମ, ଚେନାବ, ରାଭି, ବ୍ୟାସ ଆଉ ସତଲେଜ। ଏ ଭିତରୁ କୋଉ ଟ୍ରିବ୍ୟୁଟାରୀଟା କେବଳ ଇଣ୍ଡିଆରେ ରହିଯାଇଛି? ସିଏ ଆସିବ ବ୍ୟାସ। ବ୍ୟାସ ଯାଇକି ସତଲେଜରେ ମିଶିଗଲା, ତାର ଅସ୍ତିତ୍ୱ ସରିଗଲା। କିନ୍ତୁ ବାକି ସବୁ ନଦୀ ଆମର ପାକିସ୍ତାନ ପଟେ ଯାଇଛି। ଏଇ ଯେଉଁ ଟ୍ରିବ୍ୟୁଟାରୀ ଗୁଡ଼ା, ଇଏ କେବଳ ଇଣ୍ଡିଆରେ ରହିଗଲା। ଏଟା ବି ଏକ୍ଜାମରେ ପଚାରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, consider the following rivers. ଚାରିଟା ନଦୀ ଦିଆହେଇଛି। Which one above the river rises from the Eastern Ghat? ପୂର୍ବ ଘାଟ ପର୍ବତମାଳା। ଯଦି ଆମେ ଇଣ୍ଡିଆର ମ୍ୟାପ୍ ଦେଖିବା, ଏଇଠି ଯେଉଁ ଡିସକଣ୍ଟିନ୍ୟୁ ପାହାଡ଼ ରେଞ୍ଜ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇଷ୍ଟର୍ନ ଘାଟ, ପୂର୍ବ ଘାଟ ପର୍ବତମାଳା। ତ ଏଇ ଯେଉଁ ଇଷ୍ଟର୍ନ ଘାଟ ରହିଲା, ଯେଉଁଟାକି ଓଡ଼ିଶା, ତମର ଯେମିତି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତମର ତାମିଲନାଡ଼ୁ, ଏଇସବୁ ଷ୍ଟେଟ୍ରେ ଅଛି। ତ ଇଷ୍ଟର୍ନ ଘାଟରୁ ଏଇ ଭିତରୁ କେଉଁ ନଦୀର ଉତ୍ପତ୍ତି ହେଇଛି? ତ ପୂର୍ବ ଘାଟ ପର୍ବତମାଳାରୁ ଆମର ଓଡ଼ିଶାର ଦୁଇଟା ନଦୀ ବାହାରିଛି। ଗୋଟେ ହେଲା ନାଗାବଳୀ, ଆଉ ଗୋଟେ ଆସିବ ବଂଶଧାରା। କ'ଣ ଆସିବ? ଗୋଟେ ନାଗାବଳୀ ଆଉ ଗୋଟେ ବଂଶଧାରା। ନାଗାବଳୀ ନଦୀକୁ ଅଲଗାରେ ଆମର କ'ଣ କୁହାଯାଏ? ଲାଙ୍ଗୁଲ୍ୟ। କ'ଣ କୁହାଯାଏ? ଲାଙ୍ଗୁଲ୍ୟ ବୋଲି କୁହାଯାଏ, ଯେଉଁଟାକି ଆମର ବାହାରିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି, ଇଷ୍ଟର୍ନ ଘାଟରୁ। ସେମିତି ବଂଶଧାରା ନଦୀ, ଇଏ ବି ଆମର କଳାହାଣ୍ଡି ଆଉ ରାୟଗଡ଼ାର ବୋର୍ଡରରୁ ବାହାରିଛି, କଳାହାଣ୍ଡି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ବର୍ଡରରୁ। କେଉଁ ଜାଗାରୁ? ଇଷ୍ଟର୍ଣ୍ଣ ଘାଟରୁ ଓରିଜିନ୍ ହେଇଛି। କିନ୍ତୁ ବାକି ଦୁଇଟା ଇଷ୍ଟର୍ଣ୍ଣ ଘାଟରୁ ବାହାରିନି। ତ କେଉଁଠୁ ବାହାରିଛି? ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ବାହାରିଛି ଛୋଟା ନାଗପୁର ପ୍ଲାଟ୍ୟୁରୁ, ଯାହାକୁ ଆମର ରୁ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଛୋଟା ନାଗପୁରର ମାଳଭୂମି, ଯେଉଁଟାକି ବେସିକାଲି ଆମର ଝାଡ଼ଖଣ୍ଡରେ ଅଛି। ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା। ତ ଆନ୍ସର ହେବ 2 ଆଣ୍ଡ 4। କ'ଣ ହେବ? 2 and 4, option B correct answer. ଆଗକୁ ଯିବା। Next question, which one of the following river flows through the Shipki La Pass? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି କେଉଁ ନଦୀ ଅଛି ଯିଏକି ସିପକିଲା ପାସ୍, ଇଏ ଗୋଟେ ମାଉଣ୍ଟେନ୍ ପାସ୍ ହେଲା। ସିପକିଲା ପାସ୍, ପାହାଡ଼ ମଝିରେ ଥିବା ଗେପ୍କୁ କୁହାଯାଏ ମାଉଣ୍ଟେନ୍ ପାସ୍। ତାର ନାଁ କ'ଣ? ସିପକିଲା। କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି ସିପକିଲା ପାସ୍। ସିପକିଲା ପାସ୍ ଦେଇକି ସେ ଇଣ୍ଡିଆରେ ଏଣ୍ଟ୍ରି କଲା। ସପୋଜ ଏଇଟା ଇଣ୍ଡିଆର ମ୍ୟାପ୍ ହେଲା, ଏଇଠି ସେ ମାଉଣ୍ଟେନ୍ ପାସ୍ ଅଛି ହେଲା, ଗେପ୍ଟା। ତ ଏଇ ସିପକିଲା ପାସ୍ ଦେଇକି ସେ ରିଭରଟା ଇଣ୍ଡିଆରେ ଏଣ୍ଟ୍ରି କରିଛି। କୋଉଠୁ ବାହାରିଛି? ତିବ୍ବତରୁ ବାହାରିଛି। ତିବ୍ବତ ଚାଇନାରୁ ସେ ନଦୀଟା ବାହାରିଲା, ଯୋଉଟାକି ଆମର କୋଉଠୁ? ରାକାଶ ଲେକ୍। କୋଉଠୁ ବାହାରିଲା? ରାକାଶ ଲେକ୍, ରାକାଶ ତାଲ ବା ରାକାଶ ଲେକ୍ରୁ ବାହାରିଲା, ଡେମନ୍ସ ଲେକ୍। କାଲି ପଢ଼ିଥିଲେ ଲେକ୍ର କ୍ଲାସେସ୍ରେ। ତ ତିବ୍ବତ ଚାଇନାରୁ ବାହାରିଲା, ସତଲେଜ ପାସ୍ ଦେଇକି ଇଣ୍ଡିଆରେ ଏଣ୍ଟ୍ରି କଲା। କୋଉ ଜାଗାରେ? ହିମାଚଳ ପ୍ରଦେଶରେ। ତ ଆନ୍ସର ହବ ଆମର କ'ଣ? ଆନ୍ସର ହବ ସତଲେଜ ରିଭର। ସିପକିଲା ପାସ୍ ଦେଇକି କୋଉ ନଦୀ ଇଣ୍ଡିଆରେ ଏଣ୍ଟ୍ରି କରିଛି? ଆନ୍ସର ହବ ସତଲେଜ। S for Shipki La, S for Sutlej. ତ ଏଇଟା ରାକାଶ ତାଲରୁ ବାହାରିଛି, ହିମାଚଳ ପ୍ରଦେଶ ଦେଇକି ଇଣ୍ଡିଆରେ ଏଣ୍ଟ୍ରି କଲା। ଏଟାକୁ ମନେ ରଖିଥିବ। ଏଇ କାହାର ଶାଖା ନଦୀ? ସିନ୍ଧୁ ନଦୀ, ଇନ୍ଦସ୍ ନଦୀର ଗୋଟେ ଶାଖା ନଦୀ। Next, among the following, which river flows through a rift valley? ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି କୋଉ ନଦୀ ଅଛି ଯୋଉଟାକି ରିଫ୍ଟ ଭ୍ୟାଲି, ଭ୍ରଷ୍ଟ ଉପତ୍ୟକା ଦେଇକି ଯାଇଛି? ତ ଭ୍ରଷ୍ଟ ଉପତ୍ୟକା ବା ରିଫ୍ଟ ଭ୍ୟାଲି ଏମିତି ଗୋଟେ ଜାଗା ଯୋଉଟାକି ହାଲକା ଟିକେ ଦବି ଯାଇଥିବ, ଇନଲ୍ୟାଣ୍ଡ ଜାଗା। ପ୍ଲେଟ୍ ଟେକ୍ଟୋନିକ୍ ଆମର ଧକ୍କା ହେବା ଦ୍ୱାରା ସେ ଜାଗାଟା ଟିକେ ଦବି ଯାଇଛି, ତାକୁ କୁହାଯାଏ ଡ୍ରେନ୍ ଭଳିଆ ଜାଗାଟା ଗୋଟେ ମାନେ ଡାଉନରେ ଅଛି। ତ ଭ୍ରଷ୍ଟ ଉପତ୍ୟକା ଦେଇକି କୋଉ ନଦୀ ଯାଇଛି? ଆନ୍ସର ହେବ ତାପ୍ତି। ଏଠି ପିଲାମାନେ କହିବେ ନର୍ମଦା ହେବ ଆନ୍ସର। ଆକ୍ଚୁଆଲି ନର୍ମଦା ଆନ୍ସର ହେବ, କିନ୍ତୁ ଯଦି ନର୍ମଦା ଅପସନରେ ନଥିବ, ତମେ ଆନ୍ସର କ'ଣ ଦେଇପାରିବ? ତାପ୍ତି ଦେଇପାରିବ। ଏଇଠି ଗୋଟେ ପାହାଡ଼ ରହିଲା ଯାହାର ନାଁ ହେଲା ବିନ୍ଧିଆ, ଆଉ ଏଇ ତଳେ ଗୋଟେ ପାହାଡ଼ ରହିଲା ଯାହାର ନାଁ ହେଲା ସତପୁରା। କ'ଣ ଆସିବ? ସତପୁରା। ଏଇ ଯେଉଁ ଜାଗାଟା ଏଇଠି ଫର୍ମେସନ୍ ହେଇଛି, ଇଏ ହେଲା ଆମର କ'ଣ? ରିଫ୍ଟ ଭ୍ୟାଲି, ଭ୍ରଷ୍ଟ ଉପତ୍ୟକା। ତ ଏଇଠୁ ଗୋଟେ ନଦୀ ବାହାରିଲା ଅମରକଣ୍ଟକରୁ, ଯିଏକି ଏମିତି ରିଫ୍ଟ ଭ୍ୟାଲି ଦେଇକି ଯାଇକି କୋଉଠି ପଡ଼ିଲା? ଆରବିଆନ୍ ସିରେ, ଆରବ ସାଗରରେ ଯାଇକି ପଡ଼ିଲା। ତ ସେ ନଦୀର ନାଁ କ'ଣ? ସେ ନଦୀର ନାଁ ହେଉଛି ନର୍ମଦା। ଆଉ ଏଇ ସତପୁରା ତଳେ ଆଉ ଗୋଟେ ନଦୀ ଯାଇକି ଆରବିଆନ୍ ସିରେ ପଡ଼ିଲା, ତାର ନାଁ ହେଉଛି ତାପ୍ତି। ତ ଏଇ ସବୁ ରିଫ୍ଟ ଭ୍ୟାଲି ଏରିଆରେ ଅଛି। ଏଟା ବି ରିଫ୍ଟ ଭ୍ୟାଲି, ତଳେ ବି ରିଫ୍ଟ ଭ୍ୟାଲି। ଯଦି ନର୍ମଦା ଅପସନରେ ନ ଦେଇଛି, ତମେ ଆନ୍ସର ମାର୍କ କରିପାରିବ ତାପ୍ତି। କିନ୍ତୁ ବେସିକାଲି ଆମର ଯଦି ଇମ୍ପୋର୍ଟାଣ୍ଟ କହିବା, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଆଗରେ ଆସିବ, ସିଏ ହେଲା ନର୍ମଦା। ନର୍ମଦା ଯଦି ଅପସନରେ ନଥିବ, ତମେ ତାପ୍ତି ଆନ୍ସର ମାର୍କ କରିପାରିବ। ତ ଏଇଗୁଡ଼ା ସବୁ ଆମର କ'ଣ? ରିଫ୍ଟ ଭ୍ୟାଲି, ଭ୍ରଷ୍ଟ ଉପତ୍ୟକା ଦେଇକି ଯାଇଛି। Next question, match the following. Match the ଫଲୋଇଂରେ କିଛିଟା ଶାଖା ନଦୀର ନାଁ, ଟ୍ରିବ୍ୟୁଟାରୀ। ବଡ଼ ଗୋଟେ ନଦୀ ଅଛି, ଏମିତି ଗୋଟେ ବଡ଼ ନଦୀ ଅଛି, ସେଇ ନଦୀରେ ବହୁତ ସାରା ନଦୀ ଆସିକି ପାଣି ଯୋଗେଇଲା, ଟ୍ରିବ୍ୟୁଟ୍ କଲା। ଟ୍ରିବ୍ୟୁଟ୍ କଲା ବା ଯୋଗେଇଲା, ସେଥିପାଇଁ କ'ଣ କୁହାଗଲା? ଏଗୁଡ଼ା ତାର ଗୋଟେ ଗୋଟେ ବ୍ରାଞ୍ଚ, ତ ତାକୁ କୁହାଗଲା ଶାଖା ନଦୀ। କ'ଣ କୁହାଗଲା? ଶାଖା ନଦୀ ବା ଆମେ କହିପାରିବା ଟ୍ରିବ୍ୟୁଟାରୀ। ତ ଏଇଠି ପଚାରିଛି ଆମର ଏଇ ଯେଉଁ ବଡ଼ ନଦୀଟା ରହିଲା, ଯାହାର ଏଇଗୁଡ଼ା ସବୁ ଶାଖା ନଦୀ, ସେ ଶାଖା ନଦୀ ସହିତ ବଡ଼ ନଦୀକୁ ତମେ ମ୍ୟାଚ୍ କରିବ, ମେନ୍ ରିଭର ସହିତ ମ୍ୟାଚ୍ କରିବ। ତ ପ୍ରଥମେ ଦିଆଯାଇଛି ବେତୁଆ। ବେତୁଆଟା କାହାର ଶାଖା ନଦୀ? କେନ୍, ବେତୁଆ, ଚମ୍ବଲ। ତ ଇଏ ସବୁ ଯମୁନା ନଦୀର ଶାଖା ନଦୀ, ଯମୁନାର ଶାଖା ନଦୀ। ସିନ୍ଧ, କେନ୍, ବେତୁଆ, ଚମ୍ବଲ, ଏଇସବୁ ହେଲା। ନେକ୍ସଟ ଆସିବ ସିପ୍ରା। ସିପ୍ରାଟା ଆମର କାହାର ଶାଖା ନଦୀ? ତ ଚମ୍ବଲ ନଦୀର ଶାଖା ନଦୀ ହେଉଛି ସିପ୍ରା। ନେକ୍ସଟ ଆସିବ ଭେନ୍ ଗଙ୍ଗା। ଗଙ୍ଗା ୱାର୍ଡ ଆସିବ, ଭେନ୍ ଗଙ୍ଗା, ପେନ୍ ଗଙ୍ଗା, ଏଇସବୁ କାହାର ଶାଖା ନଦୀ? ଗୋଦାବରୀ ନଦୀର ଶାଖା ନଦୀ। ନେକ୍ସଟ ଦିଆଯାଇଛି ତାୱା। ତାୱା ନଦୀଟା କାହାର ଶାଖା ନଦୀ? ନର୍ମଦା ନଦୀର ଶାଖା ନଦୀ। ଇମ୍ପୋର୍ଟାଣ୍ଟ। ତାୱା ରିଜର୍ଭୟର ବା ତାୱା ଡ୍ୟାମ୍ ଅଛି ଆମର ନର୍ମଦା ନଦୀରେ ବା ତାୱା ନଦୀରେ ଅଛି, ଯେଉଁଟାକି ନର୍ମଦାର ଗୋଟେ ଶାଖା ନଦୀ। ଏଟାକୁ ମନେ ରଖିଥିବ। ଆନ୍ସର ହେବ 2143। 2143 କୋଉଠି ଦେଇଛି? ଏଇଟା ହେଉଛି କରେକ୍ଟ ଆନ୍ସର, ଅପସନ୍ ବି। 2143 ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ଯିବା। ଆଚ୍ଛା, ଏଇଠି ମୋତେ କମେଣ୍ଟ ସେକ୍ସନରେ ଗୋଟେ ବତେଇବ, ଗୋଟେ ନଦୀ ଅଛି ତାୱି। ତାୱି, ଯେମିତିକି ଗୋଟେ ଟ୍ରେନ୍ର ନାଁ ଅଛି ଆମର ଜମ୍ମୁ ତାଇ ଏକ୍ସପ୍ରେସ୍, ଜମ୍ମୁ କାଶ୍ମୀର ଏଇ ନଦୀଟା ଅଛି ତାୱି। ଜମ୍ମୁ ତାଇ ଏକ୍ସପ୍ରେସ୍ ବି ଟ୍ରେନ୍ର ନାଁ। ତାୱିଟା କାହାର ଶାଖା ନଦୀ? ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଆଗକୁ ଯିବା। Next question, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following river basin is the largest in respect to area? ଯଦି ଏରିଆ ଦେଖିବା, କ୍ଷେତ୍ରଫଳ ଅନୁସାରେ ଦେଖିବା, କେତେଟା ଏରିଆ କ୍ୟାପଚର କରିଛି, ତ କାହାର ରିଭର ବେସିନ୍ ସବୁଠୁ ଅଧିକା? ରିଭର ବେସିନ୍ ମାନେ କ'ଣ? କ୍ୟାଚମେଣ୍ଟ ଏରିଆ। ଏମିତି ଗୋଟେ ମେନ୍ ରିଭର ଥିବ, ତାର ଶାଖା ନଦୀ, ଶାଖା ନଦୀର ଶାଖା ନଦୀ, ପୁଣି ରିଭରର ଉପନଦୀ, ଡିଷ୍ଟ୍ରିବ୍ୟୁଟାରୀ, ଏଇ ସବୁ ଯେଉଁ ଏରିଆଟା ରହିଲା, ଟୋଟାଲ ଏରିଆଟାକୁ କୁହାଯାଏ ଆମର ରିଭରର ବେସିନ୍ ବୋଲି କୁହାଯାଏ। ତ ଏମିତି କେଉଁ ନଦୀର ବେସିନ୍ଟା ସବୁଠୁ ଅଧିକା ଅଛି ଇଣ୍ଡିଆରେ ଏରିଆ ଅନୁସାରେ? ତ ସବୁଠୁ ପ୍ରଥମେ ଆସିବ ଗଙ୍ଗା, ଗଙ୍ଗା ବ୍ରହ୍ମପୁତ୍ର ନଦୀର ବେସିନ୍। ତାପରେ ଆସିବ ଇନ୍ଦସ୍। ଇନ୍ଦସ୍ ପରେ କ'ଣ ଆସିବ? ଇନ୍ଦସ୍ ପରେ ଆସିବ ଗୋଦାବରୀ। ଗୋଦାବରୀ ନଦୀ ପରେ କ'ଣ ଆସିବ? କୃଷ୍ଣା। ଆଉ କୃଷ୍ଣା ନଦୀ ପରେ ଆସିବ ମହାନଦୀ। ତ ଆମର ଏଇ ସବୁ ନଦୀ ପରେ ଯେଉଁଟା ବଞ୍ଚିଲା, ସିଏ ଆସିବ ମହାନଦୀ। ମହାନଦୀ ପରେ ଆସିବ କାବେରୀ। ତ ଦେଖ, ଗଙ୍ଗା, ଇନ୍ଦସ୍, ଗୋଦାବରୀ ଆଉ କୃଷ୍ଣା, ଏଇସବୁ ତ ଅପସନରେ ଦେଇନି। ତାମାନେ ଆମେ ଡାଇରେକ୍ଟ କେଉଁଠିକି ଯିବା? ଡାଇରେକ୍ଟ ଆମେ ଯିବା ମହାନଦୀ ପାଖକୁ। ମହାନଦୀ ପରେ କାବେରୀ ଆସିବ, ତାପରେ ବାକି ଗୁଡ଼ା ଆସିବ। ତ ମହାନଦୀର ରିଭର ବେସିନ୍ ଏମାନଙ୍କ ଭିତରୁ, ଅପସନ୍ ଭିତରୁ ସବୁଠୁ ଅଧିକା। କିନ୍ତୁ ମହାନଦୀ ପୂର୍ବରୁ ବି ଆଉ ଗୁଡ଼ା ଅଛି, ଯେମିତିକି ଗଙ୍ଗା, ଇନ୍ଦସ୍, ଗୋଦାବରୀ ଆଉ କୃଷ୍ଣା। ତ ରିଭର ବେସିନ୍ ହିସାବରେ ଆମର ବଡ଼ କିଏ? ମହାନଦୀ ଆସିବ, ଅପସନ୍ ଭିତରୁ ଯଦି ଦେଖିବା। ଆଗକୁ ଯିବା। Next question, in which one of the following rivers is the Majuli river island situated? Island ମାନେ କ'ଣ? ଆଇଲ୍ୟାଣ୍ଡ ମାନେ ଏମିତି ଗୋଟେ ଜାଗା, ଏଇଟା ଗୋଟେ ଜାଗା ଅଛି ଯାହାର କି ଚାରି ସାଇଡ଼ରୁ ସବୁଆଡ଼ୁ ପାଣି ଘେରିକି ଅଛି। ଏଇଟା ଗୋଟେ ଟାପୁ ଭଳିଆ ଜାଗା, ଟାପୁ ବା ଆମେ କହିପାରିବା ଏଇଟା ଗୋଟେ ଦ୍ୱୀପ। ଦ୍ୱୀପ ମାନେ କ'ଣ? ଯାହାର କି ଅଲ୍ ସାଇଡ଼ରୁ, ଚାରି ସାଇଡ଼ରୁ ପାଣି ଘେରିକି ଥିବ, ତାକୁ କ'ଣ କୁହାଯାଏ? ଆଇଲ୍ୟାଣ୍ଡ ବୋଲି କୁହାଯାଏ, ଦ୍ୱୀପ ବୋଲି କୁହାଯାଏ। ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଉଛି ରିଭର ଆଇଲ୍ୟାଣ୍ଡ। ରିଭର ଆଇଲ୍ୟାଣ୍ଡ ମାନେ ନଦୀରେ ଦେଖାଯାଉଥିବା ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡଟା ତୁମର ସମୁଦ୍ରରେ ହେଇପାରିବ, ଓସେନରେ ହେଇପାରିବ, ନଦୀରେ ହେଇପାରିବ, କେଉଁଠି ବି ହେଇପାରିବ। ପାଣି ଏରିଆରେ ଆଇଲ୍ୟାଣ୍ଡ ଫର୍ମେସନ୍ ହୁଏ। ତ ନଦୀର ଗୋଟେ ଆଇଲ୍ୟାଣ୍ଡ, ଯେଉଁଟାକି ଆମର ୱାର୍ଲଡର ସବୁଠୁ ବଡ଼ ରିଭରାଇନ୍ ଆଇଲ୍ୟାଣ୍ଡ, ସିଏ ଆମର କେଉଁ ନଦୀରେ ଦେଖାଯାଏ? ବ୍ରହ୍ମପୁତ୍ର ନଦୀରେ। ଆଚ୍ଛା, ମାଜୁଲି ଆଇଲ୍ୟାଣ୍ଡ କେଉଁଠି ଅଛି? ଆସାମରେ ଅଛି। ଆସାମରେ ଆମର ବ୍ରହ୍ମପୁତ୍ର ନଦୀରେ ଅଛି ମାଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ଆମର ବିଶ୍ୱର ୱାର୍ଲଡସ୍ ଲାର୍ଜେଷ୍ଟ, ବିଶ୍ୱର ସବୁଠୁ ବଡ଼ riverine island, world's largest riverine island, ନଦୀରେ ଦେଖାଯାଉଥିବା ସବୁଠୁ ବଡ଼ ଦ୍ୱୀପ, ସିଏ ହେଲା ମାଜୁଲି ଦ୍ୱୀପ, ବିଶ୍ୱର ସବୁଠୁ ବଡ଼। କେଉଁଠି ଅଛି? ଇଣ୍ଡିଆରେ, ବ୍ରହ୍ମପୁତ୍ର ନଦୀରେ, ଆସାମରେ ଅଛି। ତ ଏଇ ମାଜୁଲି ଆଇଲ୍ୟାଣ୍ଡ ଯେଉଁ ରହିଲା, ଏ ତ ଆସାମରେ ଅଛି। ୟାକୁ 2016 ମସିହାରେ କ'ଣ କରାହେଇଥିଲା? ଗୋଟେ ଡିଷ୍ଟ୍ରିକ୍ଟର ମାନ୍ୟତା ମିଳିଥିଲା। ପ୍ରଥମ ଆଇଲ୍ୟାଣ୍ଡ ଯାହାକୁ ଡିଷ୍ଟ୍ରିକ୍ଟର ମାନ୍ୟତା ମିଳିଛି, ସେ ହେଲା ମାଜୁଲି। ଏହୋମ ଟ୍ରାଇବ୍ର ଲୋକ ପାଇଁ, ଲୋକମାନଙ୍କ ପାଇଁ, ବୈଷ୍ଣବ ଧର୍ମ ପାଇଁ ଆମର ଏଇ ଆଇଲ୍ୟାଣ୍ଡଟା ଆମର ଫେମସ୍, ଯେଉଁଟାକି ଧୀରେ ଧୀରେ ଆମର କ୍ଷୟ ହେଇ ହେଇ ଯାଉଛି। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ। ଏଇ ବ୍ରହ୍ମପୁତ୍ର ନଦୀରେ ବିଶ୍ୱର ୱାର୍ଲଡସ୍ ସ୍ମଲେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଦେଖାଯାଏ, ବିଶ୍ୱର ସବୁଠୁ ଛୋଟ ରିଭରାଇନ୍ ଆଇଲ୍ୟାଣ୍ଡ ଦେଖାଯାଏ, ନଦୀରେ ଦେଖାଯାଉଥିବା ଆଇଲ୍ୟାଣ୍ଡ, ଯେଉଁଟାକି ଆମର କେଉଁଠି ଅଛି? ବ୍ରହ୍ମପୁତ୍ର ନଦୀରେ ଅଛି, ଆସାମରେ ଅଛି। ତାର ନାଁଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ତାର ଦୁଇଟା ନାଁ ଅଛି, ହେଲା। ତ ବ୍ରହ୍ମପୁତ୍ର ନଦୀରେ ସବୁଠୁ ବଡ଼ ଆଇଲ୍ୟାଣ୍ଡ ବିଶ୍ୱର ହେଲା ଆମର କ'ଣ? ସିଏ ହେଲା ଆମର ରିଭରାଇନ୍ ଆଇଲ୍ୟାଣ୍ଡ, ଯାହାର ନାଁ, ରିଭରାଇନ୍ ମାନେ କ'ଣ କି? ରିଭରାଇନ୍ ମାନେ ନଦୀରେ ଦେଖାଯାଉଥିବା। ତ ସିଏ ଆସିବ ଆମର ମାଜୁଲି ଆଇଲ୍ୟାଣ୍ଡ। ସବୁଠୁ ଛୋଟ କୋଉଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ସେମିତି ଆଉ ଗୋଟେ ମହାନଦୀରେ ଗୋଟେ ଦେଖାଯାଏ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ଆମର କେଟେଲ ଆଇଲ୍ୟାଣ୍ଡ। ସେଇଠି ଗୋରୁଗୁଡ଼ା, ଗାଈ ଗୋରୁଗୁଡ଼ା ମାଂସାଶୀ ହେଇଯାଇଛନ୍ତି, ଶାକାହାରୀ ଆଉ ନାହାନ୍ତି। କେଉଁଠି ଅଛି? ଇଏ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି କ୍ୟାଟେଲ ଆଇଲ୍ୟାଣ୍ଡ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସେମିତି ଯଦି ଆଇଲ୍ୟାଣ୍ଡ ଭିତରେ କହିବି, ଶିବ ସମୁଦ୍ରମ ଆଇଲ୍ୟାଣ୍ଡ। କ'ଣ ଆସିବ? ଶିବ ସମୁଦ୍ରମ ଆଇଲ୍ୟାଣ୍ଡ। ଏଇଟା ଆମର କେଉଁଠି ଅଛି? ଇଏ ଆମର କର୍ଣ୍ଣାଟକରେ ଅଛି। କେଉଁ ନଦୀରେ? କାବେରୀ ନଦୀରେ ଅଛି। ତ ଏଇସବୁ ଆଇଲ୍ୟାଣ୍ଡ ଗୁଡ଼ା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ମନେ ରଖିଥିବ। ଓଡ଼ିଶାରେ ବି ଗୋଟେ ଆଇଲ୍ୟାଣ୍ଡ ଅଛି, କ୍ୟାଟେଲ ଆଇଲ୍ୟାଣ୍ଡ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ନଦୀର ନାଁ ଆଉ ତାର ଡିଟେଲ, କେଉଁ ଜାଗାରୁ ସେ ଉତ୍ପତ୍ତି ହେଇଛି, ତାର ଉଦ୍ଗମ ସ୍ଥଳ ବିଷୟରେ ତମକୁ ଦିଆହେଇଛି, ତମକୁ ମ୍ୟାଚ୍ କରିକି ଯୋଡ଼ିବାର ଅଛି। ତ ଇନ୍ଦସ୍ ନଦୀ କେଉଁଠୁ ବାହାରିଛି? ମନେ ରଖିଥିବ ଗୋଟେ ଟ୍ରିକ୍, SBI, SBI bank, ତାମାନେ ସତଲେଜ, ବ୍ରହ୍ମପୁତ୍ର ଆଉ ଇନ୍ଦସ୍, ଏ ତିନିଟାକ ନଦୀ କେଉଁଠୁ ବାହାରିଛି? ଇଏ ସବୁ ବାହାରିଛି ତିବ୍ବତ ଚାଇନାରୁ, ଯେଉଁଟାକି ଗୋଟେ ଲେକ୍ ଅଛି ଯାହାର ନାଁ ହେଉଛି ମାନସରୋବର ଲେକ୍। ମାନସରୋବର ଲେକ୍, କୈଳାସ ପର୍ବତ ପାଖରେ ତିବ୍ବତ ଚାଇନାରୁ ବାହାରିଛି ତିନିଟା ନଦୀ, ସତଲେଜ, ବ୍ରହ୍ମପୁତ୍ର ଆଉ ଇନ୍ଦସ୍। ଏତିକି ହେଇଗଲା। ଆଗକୁ ଯିବା ତାପି। ତାପ୍ତି ତମକୁ କ'ଣ ହୁଏ? ତାପ୍ତି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ରୀ, ତାଙ୍କୁ କୁହାଯାଏ ତାପ୍ତି। ତ ଯେତେବେଳେ ତୁମକୁ ଗରମ ଲାଗେ, ବହୁତ ଖରା ହୁଏ, ତୁମେ କ'ଣ କର? ମୁଲତାନୀ ମିଟି ଲଗାଅ, ଚେହେରା ଆମର ଥଣ୍ଡା ରହିବା ପାଇଁ। ତ ତାପ୍ତିଟା ବି ହେଉଛି ଗରମ ସହିତ ରିଲେଟେଡ୍।
ତାପ୍ତି ଯେତେବେଳେ ଗରମ ବଢ଼ିଯିବ, ତମେ କ'ଣ ଲଗେଇବ? ସେତେବେଳେ ତମେ ମୁଲତାନୀ ମିଟି ଲଗେଇବ। କ'ଣ ଲଗେଇବ? ମୁଲତାନୀ ମିଟି। ତ ତାପ୍ତି ନଦୀଟା କୋଉଠୁ ଓରିଜିନ୍ ହେଇଛି? ମୁଲତାଇର ପ୍ଲାଟ୍ୟୁରୁ। ମୁଲତାଇର ପ୍ଲାଟ୍ୟୁରୁ ଓରିଜିନ୍ ହେଇଛି, ଯୋଉଟାକି ସତପୁରା ପାହାଡ଼ ଅଣ୍ଡରରେ ଆସେ। ଏଇ ମାଳଭୂମିଟା ସତପୁରା ପାହାଡ଼ ଅଣ୍ଡରରେ ଆସେ। କୋଉଠି ଅଛି? ବେତୁଲ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରେ। ବେତୁଲ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶ, ମୁଲତାଇର ପ୍ଲାଟ୍ୟୁ ସତପୁରା ରେଞ୍ଜରୁ ବାହାରିଛି। ନେକ୍ସଟ କହିବା ନର୍ମଦା। ଆଉ ତିନିଟା ନଦୀର ନାଁ ମନେ ରଖିବା, MNS, MNS। MNS ମାନେ ମହାନଦୀ, ନର୍ମଦା ଆଉ ସୋନ। ଏଇ ତିନିଟାଙ୍କ ନଦୀ କୋଉଠୁ ବାହାରିଛି? ଅମରକଣ୍ଟକ। ଅମରକଣ୍ଟକର ଆମର ପାହାଡ଼ ବା ପ୍ଲାଟ୍ୟୁ, ଯୋଉଟାକି ମଧ୍ୟପ୍ରଦେଶରେ ଅଛି। ଅମରକଣ୍ଟକର ମାଳଭୂମି ଯୋଉଟାକି ମଧ୍ୟପ୍ରଦେଶରେ ଅଛି, ସେଇଠୁ ତିନିଟା ନଦୀ ବାହାରିଛି, ମହାନଦୀ, ନର୍ମଦା ଆଉ ସୋନ। ଆକ୍ଚୁଆଲି ମହାନଦୀଟା ଯୋଉ ବାହାରିଛି, ଏଇଟା ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ବୋର୍ଡରରେ ଅଛି ଅମରକଣ୍ଟକ। ତ ସେଇଠୁ ଛତିଶଗଡ଼ରୁ ଆମର ବାହାରିଛି ମହାନଦୀ। ମହାନଦୀ, ନର୍ମଦା ଆଉ ସୋନ କୋଉଠୁ ବାହାରିଛି? ଅମରକଣ୍ଟକରୁ ବାହାରିଛି। ସେମିତି କାବେରୀ ନଦୀ। କାବେରୀ ନଦୀ କୋଉଠୁ ବାହାରିଛି? ଗୋଟେ ଜାଗାରୁ ଯାହାର ନାଁ ହେଲା ତଲ କାବେରୀ। କ'ଣ ଆସିବ? ତଲ କାବେରୀ। କୋଉଠି ଅଛି? କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ତଲ କାବେରୀ ଜାଗାରୁ ବାହାରିଲା, ଯୋଉଟାକି ବ୍ରହ୍ମଗିରି ପାହାଡ଼ ରେଞ୍ଜରେ ଅଛି। ଆଉ ବ୍ରହ୍ମଗିରି ପାହାଡ଼ଟା କୋଉ ପର୍ବତର ଗୋଟେ ପାର୍ଟ? ତ ସିଏ ଆସିବ ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳାର ଗୋଟେ ପାର୍ଟ। ତ ଆନ୍ସର କ'ଣ ହବ? 2, 3, 4, 5। କ'ଣ ହବ? 2, 3, 4, 5। ଏଇଟା ହେଉଛି କରେକ୍ଟ ଆନ୍ସର। 2, 3, 4, 5। ABCDର ଆନ୍ସର ହେଉଛି 2, 3, 4, 5। Option D correct answer. ଏତିକି କ୍ଲିୟର ହେଇଗଲା। ବହୁତ ସାରା ନଦୀର ଉତ୍ପତ୍ତି ସ୍ଥଳ ଜାଣିଲେ। ଆଗକୁ ଯିବା next. Consider the following rivers of Yamuna. ୟମୁନାର ଆମର କିଛିଟା ଟ୍ରିବ୍ୟୁଟାରୀ, ଶାଖା ନଦୀ ବିଷୟରେ ଦିଆହେଇଛି, ଯେଉଁମାନେ ତାକୁ ପାଣି ଦେଉଛନ୍ତି, and arrange them from west to east direction. କେମିତି ସଜେଇବା ତାକୁ? ତାକୁ ସଜେଇବା ୱେଷ୍ଟରୁ ଇଷ୍ଟ ଡିରେକ୍ସନରେ। ତାକୁ ସଜେଇବା ଆମର ୱେଷ୍ଟରୁ ଇଷ୍ଟ, ମାନେ ଏଇ ପଟରୁ ଏଇ ପଟକୁ ସଜେଇକି ଆଣିବା। ତ ପ୍ରଥମେ ଦେଖିଦେବା ୟମୁନା। ୟମୁନା ଏମିତି କିଛି ହେଲା, ୟମୁନା ଗଲା। ୟମୁନାରେ ଆମର ଏମିତି ଦି ଚାରିଟା ନଦୀ ଆସିକି ମିଶିଛି, ଯୋଉଟାକି ଏଇପଟ ସାଇଡ଼ରୁ ଲେଖି ଲେଖିକି ଯଦି ଯିବା, ତ ଆସିବ ଆମର କ'ଣ? ଚମ୍ବଲ। ଚମ୍ବଲ ପରେ ଆସିବ ସିନ୍ଧ। ସିନ୍ଧ ପରେ ଆସିବ ଆମର ବେତୁଆ। ବେତୁଆ ପରେ କ'ଣ ଆସିବ? କେନ୍ ଆସିବ। ଚମ୍ବଲ, ସିନ୍ଧ, ବେତୁଆ ଆଉ କେନ୍। ତ ପ୍ରଥମେ ଚମ୍ବଲ, ତାପରେ ସିନ୍ଧ, ତାପରେ ବେତୁଆ, ତାପରେ କେନ୍। ଏଇସବୁ ଯାଇକି କୋଉ ନଦୀରେ ମିଶିଲା? ୟମୁନା ନଦୀରେ ମିଶିଲା। ତ ଏଇ ନଦୀ ଗୁଡ଼ାକୁ ୱେଷ୍ଟରୁ ଇଷ୍ଟକୁ ସଜେଇବା, ଏଇ ପଟରୁ ଏଇ ପଟକୁ ସଜେଇବା। ତ ଆନ୍ସର ହବ ଚମ୍ବଲ, ସିନ୍ଧ, ବେତୁଆ ଆଉ କେନ୍। 4, 3, 1 ଆଉ 2। 4, 3, 1 ଆଉ 2। ତ 4, 3, 1, 2 କୋଉଠି ଆନ୍ସର ଦେଇଛି? ଏଇଟା option A correct answer, 4, 3, 1 and 2। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following rivers is not a tributary of river Brahmaputra? Brahmaputra ନଦୀ ଗୋଟେ ହିଁ ମେଲ୍ ରିଭର, ଯିଏକି ବ୍ରହ୍ମାଙ୍କର ପୁତ୍ର, ତାକୁ କୁହାଯାଏ ବ୍ରହ୍ମପୁତ୍ର। ଇଏ ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର ଆଉ ଇଏ ଗୋଟେ ମେଲ୍ ରିଭର, ବାକି ସବୁ ଫିମେଲ୍, ଇଏ ମେଲ୍ ରିଭର ହେଲା। ତ ଏଇ ଯେଉଁ ବ୍ରହ୍ମପୁତ୍ର ନଦୀର ଏଇ ଭିତରୁ କୋଉଟା ଗୋଟେ ଶାଖା ନଦୀ ନୁହେଁ? ତ ପଢ଼ିଦେବା ବ୍ରହ୍ମପୁତ୍ରର ଶାଖା ନଦୀ କ'ଣ କ'ଣ ଆସିବ। ତ ଆସିବ ମାନସ, କାମେଙ୍ଗ, ସୁବନଶ୍ରୀ, ତାପରେ ଆସିବ ଧନଶ୍ରୀ, ନେକ୍ସଟ ଆସିବ ତିସ୍ତା, ତିସ୍ତା ପରେ ଆସିବ ଲୋହିତ, ଲୋହିତ ପରେ ଆସିବ ଆମର କାମେଙ୍ଗ, ସରି, କାମେଙ୍ଗ ତ ଲେଖା ହେଇଛି। ତ ଧନଶ୍ରୀ, ସୁବନଶ୍ରୀ, ତାପରେ ଆସିବ କୋପିଲି, କୋପିଲି ପରେ ଆମେ ଯେମିତିକି ପଢ଼ିଲେ ଆମର ଶଙ୍କୁଶ, ଇଏ ଗୋଟେ ଆସିବ। ତ ଏଇ ସବୁ ନଦୀ ଆମର। ନେକ୍ସଟ ଯଦି କହିବା ଦିବାଙ୍ଗ, ଏଇ ସବୁ କାହାର ଶାଖା ନଦୀ? ବ୍ରହ୍ମପୁତ୍ରର ଶାଖା ନଦୀ। ସୁବନଶ୍ରୀ, ଧନଶ୍ରୀ, ତିସ୍ତା, ଲୋହିତ, କୋପିଲି, ଶଙ୍କୁଶ, ଦିବାଙ୍ଗ, କାମେଙ୍ଗ, ମାନସ କୋଉଟା ନୁହେଁ? ଆନ୍ସର ହବ ମହାନନ୍ଦା। କ'ଣ ଆସିବ? ମହାନନ୍ଦା। ଆଚ୍ଛା, ଯଦି ମହାନନ୍ଦାଟା ବ୍ରହ୍ମପୁତ୍ରର ଶାଖା ନଦୀ ନୁହେଁ, ତେବେ କାହାର ଶାଖା ନଦୀ? ଆନ୍ସର ହବ ଆମର କାହାର? ଗଙ୍ଗା ନଦୀର ଶାଖା ନଦୀ। ଏବେ ପିଲାମାନେ କହିବେ, କେମିତି ଗଙ୍ଗା ନଦୀର ଶାଖା ନଦୀ ହେଇଗଲା? ଗଙ୍ଗା ନଦୀ ଏମିତି ଫ୍ଲୋ କରି କରି ଗଲା। ଏଠି ୱେଷ୍ଟ ବେଙ୍ଗଲରୁ ଗୋଟେ ନଦୀଟେ ଆସିଲା, ୱେଷ୍ଟ ବେଙ୍ଗଲରୁ ଗଲା, ତାପରେ ଆମର କୋଉଠି ଗଲା? ଇଏ ଆମର ବିହାରକୁ ଗଲା, ବିହାରରେ ଯାଇକି ମିଶିଲା। ତ ସେ ନଦୀର ନାଁ କ'ଣ? ସେ ନଦୀର ନାଁ ହେଉଛି ମହାନନ୍ଦା, ଯିଏକି ୱେଷ୍ଟ ବେଙ୍ଗଲରେ ଦାର୍ଜିଲିଂ ହିଲ୍ରୁ ବାହାରିଛି। ଦାର୍ଜିଲିଂ ପାହାଡ଼ କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ। ଦାର୍ଜିଲିଂରୁ ଆସିଲା, ବିହାର ପଟେ ଯାଇକି କୋଉଠି ମିଶିଲା? ଗଙ୍ଗା ନଦୀରେ ମିଶିଲା। ସିଏ ହେଲା ଆମର ମହାନନ୍ଦା। ତ ମହାନନ୍ଦାଟା କାହାର ଶାଖା ନଦୀ? ଗଙ୍ଗା ନଦୀର ଶାଖା ନଦୀ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ରିଭର ବ୍ୟାସ। ବ୍ୟାସ ନଦୀ ଆମେ ଦେଖିଥିଲେ, ଯିଏକି ଛୋଟ ନଦୀଟା ଆଗକୁ ଯାଇକି ସତଲେଜରେ ମିଶିଗଲା। River Beas from Himachal Pradesh. କୋଉଠୁ ବାହାରିଛି ବ୍ୟାସ ନଦୀ? ହିମାଚଳ ପ୍ରଦେଶର ବ୍ୟାସ କୁଣ୍ଡରୁ। ଗୋଟେ କୁଣ୍ଡ ଅଛି ହିମାଚଳ ପ୍ରଦେଶରେ, ବ୍ୟାସ କୁଣ୍ଡରୁ ବାହାରିଲା। ଆଉ ହିମାଚଳ ପ୍ରଦେଶ ପରେ ସେ କୋଉଠିକି ଗଲା? ସିଏ ଗଲା ପଞ୍ଜାବକୁ।
କୋଉଠି ଗଲା? ପଞ୍ଜାବକୁ। ଜଏନ୍ସ ଦ ରିଭର। ବ୍ୟାସ ନଦୀ ଆକୁ ଯାଇକି କୋଉ ନଦୀରେ ମିଶିଗଲା? ସତଲେଜରେ ମିଶିଗଲା। ତ ବ୍ୟାସ ନଦୀ ହିମାଚଳ ପ୍ରଦେଶରୁ ବାହାରିଲା, ଏଇଠି ପଞ୍ଜାବ ଏରିଆରେ କୋଉ ନଦୀରେ ଯାଇକି ମିଶିଗଲା? ସତଲେଜ ନଦୀରେ। ତ କୋଉ ନଦୀରେ ମିଶିଛି? ସତଲେଜ ନଦୀରେ ମିଶିଛି। ତ ଏଇ ଯୋଉ ସତଲେଜ ନଦୀରେ ମିଶିଲା, ସେ ଜାଗାର ନାଁ କ'ଣ? ସେ ଜାଗାର ନାଁ ହେଲା ହରିକେ ବ୍ୟାରେଜ। ଏଇଟା ମନେ ରଖିଥିବ, ଏଇ ଜାଗାର ନାଁ ହେଲା ହରିକେ ବ୍ୟାରେଜ। ଡ୍ୟାମ୍ ଭଳିଆ ହିଁ ଗୋଟେ ଜାଗା ବ୍ୟାରେଜ। କୋଉଠି ଅଛି? ପଞ୍ଜାବରେ ଅଛି। ତ ହରିକେ ବ୍ୟାରେଜରେ ଆମର କୋଉ କୋଉ ନଦୀର ପାଣି ଅଛି? ବ୍ୟାସ ଆଉ ସତଲେଜ ନଦୀର ପାଣି ଅଛି। ଏଇଟାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which among the following is the confluence of Alaknanda and Mandakini? Alaknanda ଆଉ ମନ୍ଦାକିନୀ ଯୋଉ ମିଶିଲା, ମନ୍ଦାକିନୀ, ଏଠି ଆମର ଗୋଟେ ଜାଗା ଆସିବ କେଦାରନାଥ। କ'ଣ ଆସିବ? କେଦାରନାଥ। କେଦାରନାଥରୁ ଗୋଟେ ନଦୀ ବାହାରିଲା ମନ୍ଦାକିନୀ। ଯେମିତି ଆମେ ପଢ଼ିଥିଲେ, ଆମର କ'ଣ ପଢ଼ିଥିଲେ? ଗଙ୍ଗୋତ୍ରୀ ଗ୍ଲାସିୟରୁ ଭାଗୀରଥୀ ବାହାରିଥିଲା। ଆଉ ଏପଟେ ସତୋପନ୍ଥ ଗ୍ଲାସିୟରୁ, କୋଉଠୁ? ସତୋପନ୍ଥ ଗ୍ଲାସିୟରୁ ଆମର କ'ଣ ବାହାରିଲା? ଯୋଉଟାକି ବଦ୍ରିନାଥ ଜାଗା ହେଲା, ସେଇଠୁ ଆମର ବାହାରିଲା କ'ଣ? ଅଲକନନ୍ଦା ବାହାରିଲା। କ'ଣ ବାହାରିଲା? ଅଲକନନ୍ଦା। ତ ଯେତେବେଳେ ମନ୍ଦାକିନୀ ଆଉ ଅଲକନନ୍ଦା ମିଶିଲେ, ଏଇ ଜାଗାଟାକୁ କ'ଣ କୁହାଗଲା? ଏଇ ଜାଗାଟାକୁ କ'ଣ କୁହାଗଲା? ୟାକୁ କୁହାଗଲା ରୁଦ୍ରପ୍ରୟାଗ। କେଦାରନାଥରୁ ରୁଦ୍ର ହିଁ ତ ବାହାରିବେ, ଶିବ ବାହାରିବେ, ତ ତାକୁ ରୁଦ୍ରପ୍ରୟାଗ ବୋଲି କୁହାଗଲା। କ'ଣ ଆସିବ? ରୁଦ୍ରପ୍ରୟାଗ। ମନ୍ଦାକିନୀ, କେଦାରନାଥ ଆମର କୋଉ ନଦୀ କୂଳରେ ଅଛି? ମନ୍ଦାକିନୀ ନଦୀ କୂଳରେ। ଆଉ ସତପନ୍ଥ ଗ୍ଲାସିୟରୁ ବାହାରିଲା କି? ଅଲକନନ୍ଦା। ଅଲକନନ୍ଦା ସହିତ ଯେତେବେଳେ କେଦାର ଶିବଙ୍କର ସଙ୍ଗମ ହେଲା, ଶିବଙ୍କର ରୁଦ୍ର ରୂପ ଆସିଗଲା, ତ ତାକୁ କୁହାଗଲା ରୁଦ୍ରପ୍ରୟାଗ। ଏଇଟା RI ଏକ୍ଜାମରେ ତୁମକୁ ପଚାରିଥିଲା କୋଶ୍ଚିନ୍ଟା। ଇଏ ବି କୋଉଠି ଅଛି? ଉତ୍ତରାଖଣ୍ଡରେ। ମନେ ରଖିଥିବ, ଆମର ପାଞ୍ଚଟା ପ୍ରୟାଗ ଅଛି। ପ୍ରଥମେ ବିଷ୍ଣୁ ପ୍ରୟାଗ, ଯୋଉଠି ଅଲକନନ୍ଦା ସହିତ ଧୌଲି ଗଙ୍ଗା ମିଶିଛି। ନନ୍ଦ ପ୍ରୟାଗ, ଯୋଉ ଜାଗାରେ ଅଲକନନ୍ଦା ସହିତ ନନ୍ଦାକିନୀ ମିଶିଛି। ନେକ୍ସଟ ଆସିବ କର୍ଣ୍ଣ ପ୍ରୟାଗ, ଯୋଉ ଜାଗାରେ ଅଲକନନ୍ଦା ସହିତ କିଏ ମିଶିଛି? ପିଣ୍ଡାର ଗଙ୍ଗା ମିଶିଛି। ନେକ୍ସଟ ଯଦି କହିବା ଦେବ ପ୍ରୟାଗ, ଯୋଉ ତାପରେ ଆସିବ ରୁଦ୍ରପ୍ରୟାଗ ହେଲା। ରୁଦ୍ରପ୍ରୟାଗ ଯୋଉଥିରେ କି ଆମର କିଏ ମିଶିଛି? ମନ୍ଦାକିନୀ ସହିତ ଅଲକନନ୍ଦା। ଆଉ ସବୁଠୁ ଲାଷ୍ଟରେ ଆସିବ ଦେବପ୍ରୟାଗ, ଯୋଉ ଜାଗାରେ ଆମର ବଦ୍ରିନାଥରୁ ବାହାରିଲା ଆମର କ'ଣ? ଅଲକନନ୍ଦା। ଆଉ ଗୋଟେ ସାଇଡ୍ରେ ଆମର ଗଙ୍ଗୋତ୍ରୀରୁ ବାହାରିଲା ଭାଗୀରଥୀ, ଆଉ ସିଏ ହେଲା ଆମର ଦେବପ୍ରୟାଗ। ତ ପାଞ୍ଚଟା ପ୍ରୟାଗ, ପାଞ୍ଚଟା ନଦୀ ସଙ୍ଗମ, ଯୋଉଥିରେ କି କମନ କୋଉ ନଦୀ ଅଛି? ଅଲକନନ୍ଦା ଅଛି। ଏଟାକୁ ମନେ ରଖିଥିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ, ଇଏ ରହିଲା ଆମର ସୈନିକ ବେଚ୍। ଯୋଉ ଯୋଉ ପିଲାମାନେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବେଚ୍ ରହିଛି। ସିଏ ହେଲା ଆମର ସୈନିକ ବେଚ୍। ସୈନିକ ବେଚ୍ର ପ୍ରାଇସ୍ ରହୁଛି 599। 2 ବର୍ଷର ଭ୍ୟାଲିଡିଟି ଥିବା ଗୋଟେ ବେଚ୍। ଆଉ ଏଠି ସବୁ କିଛି ତୁମର ଅଛି। କ'ଣ କ'ଣ ଅଛି? ଥିଓରି ଅଛି, MCQ ଅଛି, practice, mock test, previous year question, ସବୁ କିଛି ଏଇ ଜାଗାରେ ଆଭେଲେବଲ୍ ଅଛି। 2 ବର୍ଷର ଗୋଟେ କମ୍ପ୍ଲିଟ୍ ବେଚ୍, ଯେଉଁଥିରେ କି ସିଲାବସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ ସବୁ ଚାପ୍ଟରର। ତ ଇଏ ରହିଲା ଆମର 599ରେ। ଯଦି ତୁମେ ଖାଲି ପ୍ରାକ୍ଟିସ୍ ଚାହୁଁଛ, ତୁମକୁ ଥିଓରି କିଛି ଦରକାର ନାହିଁ, ତୁମକୁ କେବଳ MCQ ଦରକାର, ତ ତୁମେ ପ୍ରାକ୍ଟିସ୍ ବେଚ୍ରେ ଜଏନ୍ ହେଇପାରିବ, ଯେଉଁ ପ୍ରାକ୍ଟିସ୍ ବେଚ୍ର ପ୍ରାଇସ୍ 349 ରହିଛି। ତ କମ୍ପ୍ଲିଟ୍ ବେଚ୍ 599ରେ, କେବଳ ପ୍ରାକ୍ଟିସ୍ ବେଚ୍, କେବଳ MCQ, ଯେମିତି ଏବେ ଡିସ୍କସନ୍ ହେଉଛି, ତ ସିଏ ଆସିବ 349ରେ। ତ ଏଇଟାକୁ ତୁମେ ଜଏନ୍ କରିପାରିବ। ଥିଓରି ଇଚ୍ଛା ଥିଓରି, ପ୍ରାକ୍ଟିସ୍ ଇଚ୍ଛା ପ୍ରାକ୍ଟିସ୍, ଜଏନ୍ କରିପାରିବ। ଆଗକୁ ଯିବା ପିଲାମାନେ। Which one of the following is the tributary of Barak River in Manipur? ମଣିପୁରରେ ଗୋଟେ ନଦୀ ଅଛି ବାରାକ। ବାରାକ ନଦୀର ଏଇ ଭିତରୁ କୋଉଟା ଶାଖା ନଦୀ ପଚାରିଛି। ପିଲାମାନେ କହିବେ, ଏଇଟା ବହୁତ ବଡ଼ କଷ୍ଟ କ୍ୱେଶ୍ଚିନ୍ ପଚାରିଦେଲା। କିଛି କଷ୍ଟ ନାହିଁ ପିଲାମାନେ, ଅପସନ୍ ଏଲିମିନେଟ୍ କରି ଶିଖ। ଏବେ ମୁଁ କହିଲି ସୁବନଶ୍ରୀ, ଧନଶ୍ରୀ, ମାନସ, ଇଏ ସବୁ କାହାର ଶାଖା ନଦୀ? ବ୍ରହ୍ମପୁତ୍ର ନଦୀର ଶାଖା ନଦୀ, ବ୍ରହ୍ମପୁତ୍ରର ଶାଖା ନଦୀ। ତ କୋଉଟା ବଞ୍ଚିଲା? ଗୋଟେ ହିଁ ଅପସନ୍ ବଞ୍ଚିଲା, ଧଲେଶ୍ୱରୀ। ଏଇଟା ମନେ ରଖିବା ବି ଦରକାର ନାହିଁ। ଆଚ୍ଛା, ଏଇ ଯୋଉ ବାରାକ ନଦୀ ହେଲା, ତାକୁ ବାରାକ ସୁରମା ନଦୀ ବି କୁହାଯାଏ। ବାରାକ ନଦୀ ଆମର କ'ଣ ହେଲା? ମଣିପୁରରେ ଆସିଲା। ମଣିପୁରରୁ ସେ ଆକୁ ଯାଇକି ମିଜୋରାମ, ଆସାମ ଏଇସବୁ ଷ୍ଟେଟ୍ ଦେଇକି ଗଲା। କୋଉଠିକି ପଳେଇଲା? ବାଂଲାଦେଶକୁ। ତମେ ଯୋଉ ପଢିଥିବ ନା, ବ୍ରହ୍ମପୁତ୍ର ନଦୀକୁ ଅଲଗାରେ ମେଘନା ବୋଲି କୁହାଯାଏ। ତ ବ୍ରହ୍ମପୁତ୍ରରୁ ଏଇ ନଦୀଟା ବାହାରି ଯାଇଥିଲା, ପୁଣି ଆକୁ ଯାଇକି ମିଶିଲା ବ୍ରହ୍ମପୁତ୍ରରେ। ତ ମେଘନା ନଦୀ ଆକ୍ଚୁଆଲି କାହାର ନା? ମେଘନା ନଦୀ ହେଉଛି ବାରାକ ନଦୀର ଅଲଗା ନାଁ। ଦୁଇଟା ଅଲଗା ଅଲଗା ହେଇଗଲା। ବାରାକ ନଦୀ ପୁଣି ଆସିକି ମିଶିଗଲା, ତ ସେ ଜାଗାରେ ତା ନାଁ ହେଇଗଲା ମେଘନା। ମେଘନା ପୁଣି ଆସିକି ମିଶିଲା କୋଉଠି? ବ୍ରହ୍ମପୁତ୍ରରେ। ତ ଆକ୍ଚୁଆଲି ଏଇଟା ହେଉଛି ମେଘନା ନଦୀ, ବାରାକ ନଦୀଟା ହେଉଛି ମେଘନା ନଦୀ। ଆଗକୁ ଯିବା next question. The confluence of the river Son and Ganga. ସୋନ୍ ଏମିତି ବାହାରିକି ଗଲା, ଏଇଠି ଯାଇକି ଗଙ୍ଗା ନଦୀରେ ମିଶିଲା। ତ କହିଛି ସୋନ୍ ଯୋଉ ଗଲା, ଯାଇକି ଗଙ୍ଗା ନଦୀରେ ମିଶିଲା, ତାମାନେ ଗଙ୍ଗା ନଦୀର ଶାଖା ନଦୀ ହେଉଛି କ'ଣ? ସୋନ୍। ଆଉ ମନେ ରଖିଥିବ, ଗଙ୍ଗା ନଦୀର ଗୋଟେ ଶାଖା ନଦୀ ସୋନ୍, ଯୋଉଟାକି ସଦର୍ନ ଡିରେକ୍ସନରୁ ସାଉଥ ପଟରୁ ଯାଇକି, ତଳ ପଟରୁ, ସାଉଥ ପଟରୁ ଯାଇକି ଗଙ୍ଗା ନଦୀରେ ମିଶିଛି। ଗୋଟେ ହିଁ ନଦୀ ଯେ ସାଉଥ ଡିରେକ୍ସନରୁ ଗଙ୍ଗାରେ ମିଶିଲା। ତ କେଉଁ ଜାଗାରେ, ବିହାରର କେଉଁ ଜାଗାରେ ସେ ଯାଇକି ଗଙ୍ଗା ନଦୀରେ ମିଶିଲା? ଆନ୍ସର ହେବ ପାଟନା। ବିହାରର ରାଜଧାନୀ ପାଟନାରେ। ଏଇ ଜାଗାଟା ହେଉଛି ପାଟନା, ଯେଉଁ ଜାଗାରେ ସୋନ ଯାଇକି ଗଙ୍ଗା ନଦୀରେ ମିଶିଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ରିଭର ଦାମୋଦର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦାମୋଦର, କୋଏଲ, ସେ ନର୍ଥ କୋଏଲ ହଉ କି ସାଉଥ କୋଏଲ ହଉ, ସୁବର୍ଣ୍ଣରେଖା, ଏଠି ଆମେ ଅଲଗାରେ କହିପାରିବା ବାରାକାର ନଦୀ, ଏଇ ସବୁ କିଛି ନଦୀ, ଏଟାକୁ ଆମେ ଅଲଗାରେ DKS ଲେଖିପାରିବା। କ'ଣ ଲେଖିପାରିବା? DKS ଲେଖିପାରିବା ବା BDKS ଲେଖିପାରିବା। ବାରାକାର, ଦାମୋଦର, କୋଏଲ ଆଉ ତମର ସୁବର୍ଣ୍ଣରେଖା। ତ ଏଇ ଚାରିଟା ନଦୀ ଆମର କୋଉଠୁ ଓରିଜିନ୍ ହେଇଛି? ଆନ୍ସର ହବ ଛୋଟା ନାଗପୁର ପ୍ଲାଟ୍ୟୁ। ଆମର ଛୋଟା ନାଗପୁର ପ୍ଲାଟ୍ୟୁ ଯୋଉଠୁ ବହୁତ ସାରା ମିନେରାଲ ମିଳେ, ସେଇଠୁ ଆମର ଏଇ ନଦୀର ଉତ୍ପତ୍ତି ହେଇଛି। ବାରାକାର, ଦାମୋଦର, ସାଉଥ ଆଣ୍ଡ ନର୍ଥ କୋଏଲ, ତାପରେ ଆସିବ ସୁବର୍ଣ୍ଣରେଖା। କୋଉଠି ଅଛି ଛୋଟା ନାଗପୁର ପ୍ଲାଟ୍ୟୁ? ମେନଲି ଝାଡ଼ଖଣ୍ଡରେ ଅଛି। ବହୁତ ସାରା ମିନେରାଲ ମିଳେ, ସେଥିପାଇଁ ତାକୁ ରୁ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଆଗକୁ ଯିବା next. Which one of the following rivers originate in a spring? ଗୋଟେ ଆମର ଜଳରାଶି ଅଛି ଯାହାକୁ କୁହାଯାଏ ଭେରିନାଗ। କ'ଣ ଆସିବ? ଭେରିନାଗ। ଆମେ କାଲି ପଢ଼ିଥିଲେ ଭେରିନାଗ, ଅନନ୍ତନାଗ, ଶେଷନାଗ, ଏଇସବୁ ନାଗ ରିଲେଟେଡ୍ ଜାଗା କୋଉଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତ ଆମର ଜମ୍ମୁ କାଶ୍ମୀରରେ ଗୋଟେ ଜାଗା ଅଛି ଭେରିନାଗ। ଭେରିନାଗର ସାଉଥ ଇଷ୍ଟର୍ଣ୍ଣ ପାର୍ଟରୁ, ସାଉଥ ଇଷ୍ଟର୍ଣ୍ଣ ଟିକେ ତଳ ସାଇଡ଼ରୁ, ସାଉଥ ଇଷ୍ଟର୍ଣ୍ଣ ପାର୍ଟରୁ ଗୋଟେ ନଦୀର ଉତ୍ପତ୍ତି ହେଇଛି, ଯାହାକୁ କୁହାଯାଏ ଆମର କ'ଣ? ସେ ନଦୀର ନାଁ କ'ଣ ପଚାରିଛି। ତ ଜମ୍ମୁ କାଶ୍ମୀର ଭେରିନାଗ ସ୍ପ୍ରିଙ୍ଗରୁ କେଉଁ ନଦୀର ଉତ୍ପତ୍ତି ହେଇଛି? ଆନ୍ସର ହେବ ଆମର କ'ଣ? ଝେଲମ ନଦୀ। ତ ଜମ୍ମୁ କାଶ୍ମୀରର ଯେମିତିକି ରାଜଧାନୀ ହେଲା, କ'ଣ ଆସିବ? ଶ୍ରୀନଗର। ଶ୍ରୀନଗର ଆମର କେଉଁ ନଦୀ କୂଳରେ ଅଛି? ଝେଲମ ନଦୀ କୂଳରେ ଅଛି। ଇଣ୍ଡିଆର ସବୁଠୁ ବଡ଼ fresh water lake Wular lake. Wular lake Jammu କାଶ୍ମୀରରେ ଅଛି। ସିଏ ମଧ୍ୟ କେଉଁ ନଦୀର ପାଣି ପାଖରେ ଅଛି? ଝେଲମ ନଦୀର ପାଣି ଦ୍ୱାରା ଫର୍ମେସନ୍ ହେଇଛି। ତ ଇମ୍ପୋର୍ଟାଣ୍ଟ ରିଭର ଜମ୍ମୁ ଆଣ୍ଡ କାଶ୍ମୀରର କ'ଣ ଆସିବ? ଝେଲମ, ଯେଉଁଟାକି ଆମର ଭେରିନାଗର ସ୍ପ୍ରିଙ୍ଗରୁ ଓରିଜିନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ରିଭର କେନ୍। କେନ୍ ଗୋଟେ ନଦୀ। ଆମେ ଏବେ ପଢ଼ିଲେ ୟମୁନାର ଶାଖା ନଦୀ ସିନ୍ଧ, ଚମ୍ବଲ, କେନ୍, ବେତୁଆ, ଏସବୁ ପଢ଼ିଲେ। ତ କେନ୍ ନଦୀଟା କାହାର ଶାଖା ନଦୀ? ୟମୁନା ନଦୀର ଶାଖା ନଦୀ। କହିଛି ଇଏ ଆମର ବୁନ୍ଦେଲଖଣ୍ଡ ରିଜନ୍, ମାନେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ରିଜନରୁ ଓରିଜିନ୍ ହେଲା, ସେଣ୍ଟ୍ରାଲ ଇଣ୍ଡିଆରୁ ଓରିଜିନ୍ ହେଲା। କେନ୍ ସେଣ୍ଟ୍ରାଲ ଇଣ୍ଡିଆରୁ ବାହାରିଲା and flows through two state. କେବଳ ଦୁଇଟା ରାଜ୍ୟ ଦେଇକି ସେ ଯାଇକି କୋଉଠି ମିଶିଗଲା? ୟମୁନା ନଦୀରେ। ଗୋଟେ ରାଜ୍ୟ ହେଲା ମଧ୍ୟପ୍ରଦେଶ, ଆଉ ଗୋଟେ ରାଜ୍ୟର ନାଁ କ'ଣ? ତ ଆମର ବୁନ୍ଦେଲଖଣ୍ଡ ରିଜନଟା କୋଉଠି ଅଛି? ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର ବୋର୍ଡର ଏରିଆରେ। ଗୋଟେ ରାଜ୍ୟ ଯଦି ମଧ୍ୟପ୍ରଦେଶ ହେଲା, ଆଉ ଗୋଟେ ରାଜ୍ୟର ନାଁ କ'ଣ? ଉତ୍ତରପ୍ରଦେଶ। ତ କେନ୍ ଆଉ ବେତୁଆ, ଯାହାକୁ ଯୋଡ଼ିବାର ପ୍ରୋଜେକ୍ଟ ମଧ୍ୟ ବନାଇଛି, କେନ୍ ବେତୁଆ ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ। ତ ଇଏ ଆମର କାହାର ଶାଖା ନଦୀ? ୟମୁନାର ଶାଖା ନଦୀ। ଆଗକୁ ଯିବା next question. In which one of the following state or UT does the river Zuari flow? ଜୁଆରି ନଦୀ ଆମର କେଉଁ ରାଜ୍ୟରେ ଅଛି ବୋଲି ପଚାରିଛି। ତ ଆନ୍ସର କ'ଣ ହେବ? ଆମର ଇଣ୍ଡିଆର ସବୁଠୁ ଛୋଟ ଷ୍ଟେଟ୍ ଗୋଆ। ଗୋଆରେ ଦୁଇଟା ନଦୀ ଅଛି। ଗୋଟେ ଆସିବ ଆମର ଗୋଆରେ ଆସିବ ଆମର କ'ଣ? ମାଣ୍ଡୋଭି। ମାଣ୍ଡୋଭି ଆସିବ, ଆଉ ଗୋଟେ ଆସିବ ଜୁଆରି ଆସିବ। ଏଇ ଦୁଇଟାଙ୍କ ନଦୀ କୋଉଠି ଅଛି? ଗୋଆରେ ଅଛି। ଦୁଇଟାଙ୍କ କୋଉଠି ପଡ଼ିଛି? ଆରବିଆନ୍ ସିରେ, ଆରବ ସାଗରରେ ଯାଇକି ପଡ଼ିଛି। ଆଉ ମାଣ୍ଡୋଭି ନଦୀ କୂଳରେ ଗୋଆର ରାଜଧାନୀ ଅଛି, ଯାହାକୁ କୁହାଯାଏ ପାଣାଜି। କ'ଣ କୁହାଯାଏ? ପାଣାଜି ବୋଲି କୁହାଯାଏ। ଏଇଟାକୁ ବି ମନେ ରଖିଥିବ। ଜୁଆରି ନଦୀ ବି କୋଉଠି ଅଛି? ଗୋଆରେ ଆମର ରହିଛି। ଆଗକୁ ଯିବା next. Which one of the following is or are west flowing river? West, ପଶ୍ଚିମରେ ଯାଇକି ପଡ଼ିଛି। ଯଦି ଇଣ୍ଡିଆର ମ୍ୟାପ୍ ଆମେ ଦେଖିବା, ଏଇଟା ଆମର ହେଲା ଇଷ୍ଟ, ଏପଟଟା ହେଲା ୱେଷ୍ଟ। ୱେଷ୍ଟ ପଟେ ମାନେ କୋଉ ପଟେ ପଡ଼ିଛି? ଆରବିଆନ୍ ସିରେ, ଆରବ ସାଗରରେ ପଡ଼ିଛି। ଆଉ ଇଷ୍ଟ ପଟେ କହିବ ମାନେ କ'ଣ? ବେ ଅଫ୍ ବେଙ୍ଗଲରେ। କ'ଣ ଆସିବ? ଇଷ୍ଟ ପଟେ ମାନେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ପଡ଼ିଛି। ୱେଷ୍ଟ ପଟେ ମାନେ ଆମର କୋଉ ଜାଗାରେ? ଆରବିଆନ୍ ସିରେ ପଡ଼ିଛି। ତ ଆରବିଆନ୍ ସିରେ, ୱେଷ୍ଟ ପଟରେ ମାନେ ଆରବିଆନ୍ ସିରେ କୋଉ କୋଉ ନଦୀ ପଡ଼ିଛି ଆରବ ସାଗରରେ? ଆନ୍ସର ହବ ନର୍ମଦା। ମହାନଦୀ, କୃଷ୍ଣା, କାବେରୀ ଏମାନେ ସବୁ କୋଉଠି ପଡ଼ିଛନ୍ତି? ବେ ଅଫ୍ ବେଙ୍ଗଲରେ। କିନ୍ତୁ ନର୍ମଦା ନଦୀ କୋଉଠି ପଡ଼ିଛି? ଆରବିଆନ୍ ସିରେ, ଆରବ ସାଗରରେ ପଡ଼ିଛି। ତ ଆନ୍ସର ହବ ଥ୍ରୀ ଓନ୍ଲି। କ'ଣ ହବ? Three only. ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following river falls in Arabian Sea? ଏ ଭିତରୁ କୋଉ ନଦୀଟା ୱେଷ୍ଟ ପଟରେ ପଡ଼ିଛି, ଆରବିଆନ୍ ସିରେ ଯାଇକି ପଡ଼ିଛି? ଆନ୍ସର କ'ଣ ହବ? ଆନ୍ସର ହବ ସିନ୍ଧୁ ନଦୀ, ଇନ୍ଦସ୍। ଇନ୍ଦସ୍ ନଦୀଟା ଆମର କ'ଣ ହେଲା? କରାଚି ଜାଗାରେ ଆମର ବାହାରିଲା। କୋଉଠୁ? ଇନ୍ଦସ୍ ବାହାରିଲା ତିବ୍ବତ ଚାଇନାରୁ, ତାପରେ ଆସିଲା ଇଣ୍ଡିଆକୁ। ଇଣ୍ଡିଆ ପରେ ଆମର କୋଉଠିକି ଗଲା? ଇଣ୍ଡିଆ ପରେ ଗଲା ଆମର କୋଉଠିକି? ପାକିସ୍ତାନକୁ। ତ ପାକିସ୍ତାନ ଏରିଆରେ କରାଚି ପାଖରେ ଯାଇକି କୋଉଠି ପଡ଼ିଲା? ଆରବିଆନ୍ ସିରେ, ଆରବ ସାଗରରେ ଯାଇକି ପଡ଼ିଲା କରାଚି ପାଖରେ। ତ ଏଇ ଯେଉଁ ଇନ୍ଦସ୍ ନଦୀ ରହିଲା, ଇନ୍ଦସ୍ ନଦୀଟା ଆରବିଆନ୍ ସିରେ ପଡ଼ିଲା।
ଆଉ ବାକି ଯେଉଁ ନଦୀ ଏଇ ସବୁ କିଛି ଆମର ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା ଏଇସବୁ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the longest river in India. ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର, ସବୁଠୁ ଲମ୍ବା ନଦୀ ଆମ ଇଣ୍ଡିଆର କ'ଣ? ତ ଆନ୍ସର କ'ଣ ହେବ? ଇଣ୍ଡିଆର ସବୁଠୁ ବଡ଼ ନଦୀ ଗଙ୍ଗା, ଯାହାର ରିଭର ବେସିନ୍ ମଧ୍ୟ ସବୁଠୁ ବଡ଼। ଗଙ୍ଗା ନଦୀର ଲେନ୍ଥ କେତେ? 2525 କିଲୋମିଟର, ଯାହାକୁ ଆମେ ଅଲଗାରେ 2500 କିଲୋମିଟର ବୋଲି ଆପ୍ରୋକ୍ସିମେଟ୍ କହିପାରିବା। ତାଠୁ ଅଧିକା ଆମର ଲେନ୍ଥ ଅଛି କାହାର? ବ୍ରହ୍ମପୁତ୍ର 2900 ଅଛି। ତମର ଯଦି କହିବା ଇନ୍ଦସ୍ 3100 ପାଖାପାଖି ଅଛି। କିନ୍ତୁ ଏଇ ନଦୀ ଗୁଡ଼ା ନା ବହୁତ କମ୍ ପାର୍ଟ ଇଣ୍ଡିଆରେ ଯାଇଛି, ବାକି ସବୁ ପାର୍ଟ ତ ଅଲଗା ଅଲଗା କଣ୍ଟ୍ରିରେ ପଳେଇଲା। ମ୍ୟାକ୍ସିମମ୍ ପାର୍ଟଟା ଆମର ମ୍ୟାକ୍ସିମମ୍ ଲେନ୍ଥ ସବୁ ଅଲଗା କଣ୍ଟ୍ରିରେ ପଳେଇଲା। ଇଣ୍ଡିଆରେ ତାର ପୋର୍ସନ୍ ବହୁତ କମ୍ ଅଛି, କିନ୍ତୁ ଗଙ୍ଗା ନଦୀଟା କମ୍ପ୍ଲିଟଲି ଇଣ୍ଡିଆରେ ଅଛି, କିଛିଟା ପାର୍ଟ କେବଳ ବାଂଲାଦେଶରେ ଅଛି। ତ ଏଇଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ନଦୀ, 2525 କିଲୋମିଟର ଆମର ଗଙ୍ଗା ନଦୀ। ଆଉ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର ଯଦି ଆମେ କହିବା ଗୋଦାବରୀ, ଯାହାର ଲେନ୍ଥ ହେଉଛି 1465 କିଲୋମିଟର। କ'ଣ ହେବ? 1465 କିଲୋମିଟର। ଆଗକୁ ଯିବା, next question, which two rivers flow in the region between Gulbarga and Vijayanagar? କହିଛି ଗୁଲବର୍ଗା ଆଉ ବିଜୟନଗର, ଗୁଲବର୍ଗାକୁ ଅଲଗାରେ କୁଲବର୍ଗି ବୋଲି ବି କୁହାଯାଏ, ବିଜୟନଗର ଯାହାକୁ ବର୍ତ୍ତମାନ ଆମେ ହାମ୍ପି ବୋଲି କହୁଛେ, ହାମ୍ପି ଦିଟାଙ୍କ କୋଉଠି ଅଛି? କର୍ଣ୍ଣାଟକରେ ଅଛି। ତ ଏଇଠି ପଚାରିଛି ଏଇ ଦିଟାଙ୍କ ସହର ପାଖରେ କୋଉ ନଦୀ ଅଛି? ହାମ୍ପି କର୍ଣ୍ଣାଟକ କହିଲା, ଯୋଉଟା SI ଏକ୍ଜାମରେ ପଚାରିଥିଲା, ହାମ୍ପି କର୍ଣ୍ଣାଟକ, ବିଜୟନଗର ଏମ୍ପାୟାର, ତାମାନେ କୋଉ ନଦୀ ଆସିବ? ତୁଙ୍ଗଭଦ୍ରା ନଦୀ ଆସିବ। ଆଉ ଯୋଉ ରହିଲା ଗୁଲବର୍ଗା, ଇଏ ଆମର କୃଷ୍ଣା ନଦୀ କୂଳରେ ଅଛି। ଦିଟାଙ୍କ ଜାଗା କୋଉଠି ଅଛି? କର୍ଣ୍ଣାଟକରେ ଅଛି। ତ ତୁଙ୍ଗଭଦ୍ରା କହିଲା ମାନେ, ତୁଙ୍ଗଭଦ୍ରା ନଦୀ ମାନେ ଆସିବ ଆମର କ'ଣ? ବିଜୟନଗର ଏମ୍ପାୟାର। ମତେ ବତେଇବ ତୁଙ୍ଗଭଦ୍ରାଟା କାହାର ଗୋଟେ ଟ୍ରିବ୍ୟୁଟାରୀ, କୋଉ ନଦୀର ଗୋଟେ ଶାଖା ନଦୀର ନାଁ ହେଉଛି ତୁଙ୍ଗଭଦ୍ରା? ଏଇଟା କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା ନେକ୍ସଟ, ଧନସିରୀ, ସୁବନଶ୍ରୀ ଏସବୁ କାହାର ଶାଖା ନଦୀ? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀର ଶାଖା ନଦୀ ହେଉଛି ଧନଶ୍ରୀ ଆଉ ସୁବନଶ୍ରୀ। ଏବେ ଡିସ୍କସନ୍ କଲେ। ଆଗକୁ ଯିବା, which one of the following rivers originated from Amarkantak hills of Madhya Pradesh? ଅମରକଣ୍ଟକରୁ ତିନିଟା ନଦୀ ବାହାରିଛି, କ'ଣ କ'ଣ? MNS, Mahanadi, Narmada ଆଉ ସୋନ। ତ N4 କ'ଣ ଆସିବ? N4 ଆସିବ ନର୍ମଦା। ନର୍ମଦା ନଦୀ କୋଉଠୁ ବାହାରିଲା? ଅମରକଣ୍ଟକ, ମଧ୍ୟପ୍ରଦେଶରୁ। ତାପରେ କୋଉଠିକି ଗଲା? ମହାରାଷ୍ଟ୍ର। ମହାରାଷ୍ଟ୍ର ପରେ କୋଉଠିକି ଗଲା? ଗୁଜୁରାଟକୁ ଗଲା। ଗୁଜୁରାଟରେ ଯାଇକି ଆମର ଗଲ୍ଫ ଅଫ୍ ଖମ୍ବାତ, ଜାଗାର ନାଁ କ'ଣ? ଗଲ୍ଫ ଅଫ୍ ଖମ୍ବାତ, ଯାହାକୁ ଅଲଗାରେ ଗଲ୍ଫ ଅଫ୍ କ୍ୟାମ୍ବେ ବୋଲି କୁହାଯାଏ। ଏଇ ଜାଗାରେ ଯାଇକି କୋଉଠି ପଡ଼ିଗଲା? ଆରବିଆନ୍ ସିରେ, ଆରବ ସାଗରରେ ଯାଇକି ପଡ଼ିଗଲା। ତ ତିନିଟା ରାଜ୍ୟ ଦେଇକି ଗଲା କ'ଣ? ନର୍ମଦା ନଦୀ। ତ ନର୍ମଦା ନଦୀ ଆମର ରିଫ୍ଟ ଭ୍ୟାଲି, ଭ୍ରଷ୍ଟ ଉପତ୍ୟକା ଦେଇକି ବିନ୍ଧିଆ ସତପୁରା ଦେଇକି ଯାଇଛି। କାହା କାହା ଦେଇକି? ବିନ୍ଧିଆ ପାହାଡ଼ ଆଉ ସତପୁରା ପାହାଡ଼ ଦେଇକି ଯାଇଛି ଆମର କ'ଣ? ନର୍ମଦା ନଦୀ। ଏତିକି କ୍ଲିଅର ହେଇଗଲା? ତ ଅମରକଣ୍ଟକରୁ ବାହାରିଛି ନର୍ମଦା। ନେକ୍ସଟ ଯଦି ଆମେ କହିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? What will be the correct sequence of cities on the banks of river Ganga? Ganga ନଦୀ କୂଳରେ କିଛିଟା ସହର ଅଛି। If someone moves from west to east, ଯଦି ଜଣେ ପଶ୍ଚିମରୁ ପୂର୍ବ ପଟେ ଆସୁଥିବ ଗଙ୍ଗା ନଦୀ କୂଳରେ ଥିବା ସହର ଦେଇକି, ତ ସିରିଏଲି ସଜା କାହା ପରେ କୋଉଟା ଆସିବ? ତ ଗଙ୍ଗା ନଦୀ ପ୍ରଥମେ ଓରିଜିନ୍ ହେଲା ଉତ୍ତରାଖଣ୍ଡରୁ, ତାପରେ ଗଲା ଉତ୍ତରପ୍ରଦେଶକୁ, ତାପରେ ଆସିଲା ବିହାରକୁ, ବିହାର ପରେ ଝାଡ଼ଖଣ୍ଡର ବାଉଣ୍ଡ୍ରି ଦେଇକି ଗଙ୍ଗା ନଦୀ ଗଲା, ତାପରେ ୱେଷ୍ଟ ବେଙ୍ଗଲରୁ ସିଧା ପଳେଇଲା କୋଉପଟେ? ବାଂଲାଦେଶ ପଟେ ପଳେଇଲା। ତ ଏଇ ସବୁ କିଛି ସହର ଥିବ ଏଇସବୁ ରାଜ୍ୟର। ତ ସବୁଠୁ ପ୍ରଥମେ ଆସିବ ଆମର କ'ଣ? ଉତ୍ତରାଖଣ୍ଡର ଆସିବ ତମର ହରିଦ୍ୱାର। ସବୁଠୁ ପ୍ରଥମେ ଆସିବ ହରିଦ୍ୱାର, ଅପସନରେ ଦେଇନି। ହରିଦ୍ୱାର ପରେ ଉତ୍ତରାଖଣ୍ଡର ଆସିବ ଋଷିକେଶ। କ'ଣ ଆସିବ? ଋଷିକେଶ, ସିଏ ବି ଅପସନରେ ଦେଇନି। ତାପରେ ଉତ୍ତରପ୍ରଦେଶକୁ ଆସିବା। ଉତ୍ତରପ୍ରଦେଶରେ ସବୁଠୁ ପ୍ରଥମ ଜାଗା ଆସିବ କାନପୁର। କାନପୁର ପରେ କ'ଣ ଆସିବ? ପ୍ରୟାଗରାଜ, ଯାହାକୁ ଆମେ ଆହ୍ଲାବାଦ ବୋଲି କହୁଛେ। ତାପରେ କ'ଣ ଆସିବ? ତାପରେ ଆସିବ ବାରାଣାସୀ। ବାରାଣାସୀ ଉତ୍ତରପ୍ରଦେଶର। ବାରାଣାସୀ ପରେ ବିହାରକୁ ଆସିବା, ଏଠି ଆସିବ ପାଟନା। ପାଟନା ପରେ ଆସିବ ଭାଗଲପୁର। ତାପରେ ଝାଡ଼ଖଣ୍ଡ ବାଉଣ୍ଡ୍ରି ଦେଇକି ଗଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ କେଉଁ ଜାଗାକୁ ଗଲା? ଫରକ୍କା। ଫରକ୍କା ପାଖରେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହେଇଗଲା। ହୁଗୁଳି ହେଇକି କୋଲକାତାରେ ଫ୍ଲୋ କଲା, ପଦ୍ମା ହେଇକି ବାଂଲାଦେଶକୁ ପଳେଇଲା। ତ ଏତିକିରେ ସରିଗଲା ଗଙ୍ଗା ନଦୀ। ତ ଆନ୍ସର ହବ କାନପୁର, ପ୍ରୟାଗରାଜ, ପାଟନା ଆଉ ଭାଗଲପୁର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆଗକୁ ଯିବା, next question, which one of the following is the largest peninsular river of India? ପ୍ରାୟଦ୍ୱୀପୀୟ ଭାରତ, ଉପଦ୍ୱୀପୀୟ ଭାରତ, ଏଇ ଯେଉଁ ଏତିକି ଜାଗାଟା ରହିଲା, ତାର ସବୁଠୁ ବଡ଼ ନଦୀ, ଇଣ୍ଡିଆର ଦ୍ୱିତୀୟ ବୃହତ୍ତମ ନଦୀ, ପେନିନସୁଲାର ଇଣ୍ଡିଆର ସବୁଠୁ ବଡ଼ ନଦୀ, ସାଉଥ ଇଣ୍ଡିଆର ସବୁଠୁ ବଡ଼ ନଦୀ କ'ଣ ହବ? ଆନ୍ସର ହବ ଗୋଦାବରୀ। ଗୋଦାବରୀ।
ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଜିକେ ସ୍ପେଶାଲ ବେଚ୍। ଯେଉଁମାନେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ, ଥିଓରି ପ୍ଲସ୍ MCQ ସବୁକିଛି, ତ ତୁମେ କ'ଣ କରିପାରିବ? ଏଇଟା କମ୍ପ୍ଲିଟଲି ଥିଓରି ବେସ୍ ଥିଲା। ବର୍ତ୍ତମାନ ସେଠି ବହୁତ ସାରା MCQ ମଧ୍ୟ ଏଡ଼୍ ହେଇଗଲାଣି। ବହୁତ ସାରା MCQ, PDF content ସବୁକିଛି ମିଳିବ। ୱାନ୍ ଇୟର୍ ଭ୍ୟାଲିଡ଼ିଟିର ଗୋଟେ ବେଚ୍ ରହିଛି, ଯାହାର କି ପ୍ରାଇସ୍ ରହୁଛି 399। ଯଦି ସ୍ପେଶାଲି ତୁମେ ଜିକେ ପଢ଼ିବା ପାଇଁ ଚାହୁଁଛ, ତୁମେ ଏଇଟାକୁ ଜଏନ୍ କରିପାରିବ, ହେଲା। ଏବେ ବି କ୍ଲାସେସ୍ ସେଇଠି ଧୀରେ ଧୀରେ ଏଡ଼୍ ହେଇଯାଉଛି। ଆଗକୁ ଯିବା next question. Which one of the following rivers does not drain into sea? ଏମିତି କେଉଁ ଗୋଟେ ନଦୀ ଅଛି ଯିଏ ସମୁଦ୍ରକୁ ଯାଇନି? ତାମାନେ ସିଏ ବାଷ୍ପୀଭୂତ ହେଇଯାଇଛି କିମ୍ବା ଆଉ କେଉଁ ନଦୀର ଶାଖା ନଦୀ ହେଇଯାଇଛି। ଏତିକି ମନେ ରଖିବ, ଯଦି କେଉଁ ନଦୀଟା ସମୁଦ୍ରରେ ପଡ଼ିନି, ତାମାନେ ସିଏ ଆଉ ଗୋଟେ କେଉଁ ନଦୀରେ ମିଶି ଯାଇଛି କିମ୍ବା ସେଇ ନଦୀଟା ବାଷ୍ପୀଭୂତ ହେଇଯାଇଛି, ସିଏ ସମୁଦ୍ର ପର୍ଯ୍ୟନ୍ତ ଯାଇପାରିଲାନି। ତ ସେମିତି ନଦୀ ଗୋଟେ ଆସିବ ଲୁଣି, ଯାହାକୁ ଅଲଗାରେ ଲାବନବତୀ ବୋଲି କୁହାଯାଏ। ଲୁଣି ସଲ୍ଟ ନଦୀ ବା ତାକୁ ଅଲଗାରେ ସାଗରମତୀ କୁହାଯାଏ। ଲୁଣି ନଦୀଟା ପ୍ରଥମରୁ ଲୁଣିଆ ନଥିଲା, ଆଉ ଉପର ପାର୍ଟରେ ସେଟା ଆମର ନର୍ମାଲ ଥିଲା। ପରେ ଯେତେବେଳେ ଆଗକୁ ବଢ଼ିଲା, ସେ ସଲ୍ଟି ହେଇଗଲା। ତ ଲୁଣି ନଦୀ କେଉଁଠୁ ବାହାରିଛି? ନାଗ ହିଲ୍ସ, ନାଗ ପାହାଡ଼, ଯେଉଁଟାକି ଆରାବଲିର ଗୋଟେ ବ୍ରାଞ୍ଚ। ଆରାବଲି ପର୍ବତର ଗୋଟେ ବ୍ରାଞ୍ଚ ହେଉଛି ନାଗ ହିଲ୍ସ, ଯେଉଁଟାକି କେଉଁଠି ଅଛି? ରାଜସ୍ଥାନରେ। ସେଇଠୁ ବାହାରିଲା ରାଜସ୍ଥାନରେ, ତାପରେ ଥର ମରୁଭୂମି ଦେଇକି ଗଲା। ମନେ ରଖିବ, ରାଜସ୍ଥାନର ସବୁଠୁ ବଡ଼ ମରୁଭୂମି, ଇଣ୍ଡିଆର ସବୁଠୁ ବଡ଼ ଥର ଡେଜର୍ଟ, ଥର ମରୁଭୂମି ଦେଇକି ଗଲା ଲୁଣି ନଦୀ। ତାପରେ କେଉଁଠି ପହଞ୍ଚିଲା? ଗୁଜୁରାଟରେ। ଆଉ ଗୁଜୁରାଟରେ ଗୋଟେ ଜାଗା ଅଛି ଗଲ୍ଫ ଅଫ୍ କଚ୍ଛ। କ'ଣ ଆସିବ? Gulf of Kutch. Gulf of କଚ୍ଛରେ ଇଏ ଆମର କ'ଣ ହେଇଗଲା? ବାଷ୍ପୀଭୂତ ହେଇଗଲା। କ'ଣ ପାଇଁ? କ'ଣ ପାଇଁ ନା ଗଲ୍ଫ ଅଫ୍ କଚ୍ଛରେ ଲୁଣ ପ୍ରଡକ୍ସନ୍ ହୁଏ, ସଲ୍ଟ ଡେଜର୍ଟ ବୋଲି ତାକୁ କୁହାଯାଏ। ଏତେ ଲୁଣ ଅଂଶ ସେଇଠି ଅଛି ଯେ ଏଇ ଲାବନବତୀ ଲୁଣି ନଦୀ ମଧ୍ୟ ବାଷ୍ପୀଭୂତ ହେଇଗଲା। ତ ଆନ୍ସର ହେବ ଅପସନ୍ ସି, ଲୁଣି। ଆଗକୁ ଯିବା next question. Bhagirathi is the head stream of which river? କେଉଁ ନଦୀର ଉପର ବ୍ରାଞ୍ଚର ନାଁ ଭାଗୀରଥୀ? ଆମେ ପଢ଼ିଲେ ଗଙ୍ଗୋତ୍ରୀ ଗ୍ଲାସିୟରରୁ। ଗଙ୍ଗୋତ୍ରୀ ଗ୍ଲାସିୟରରୁ ବା ଗୋମୁଖ ଯେଉଁ ଜାଗା ରହିଲା, ଗାଈର ମୁଖ ଭଳିଆ ଯେଉଁ ଗୋଟେ ଗୁମ୍ଫା, ଏଠୁ କେଉଁ ନଦୀ ବାହାରିଲା? ଏଠୁ ବାହାରିଲା ଭାଗୀରଥୀ। ଭାଗୀରଥୀ ବାହାରିଲା। ଭାଗୀରଥୀ ଯେତେବେଳେ ଅଲକନନ୍ଦା ସହିତ ମିଶିଲା, ସେତେବେଳେ ଏଇ ନଦୀର ନାଁ ହେଲା ଆମର କ'ଣ? ଗଙ୍ଗା ହେଲା। ତ ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ କ'ଣ? ଭାଗୀରଥୀ। ଭାଗୀରଥୀଟା କେଉଁ ନଦୀର ହେଡ୍ ଷ୍ଟ୍ରିମ୍ର ନାଁ? ଆନ୍ସର ହେବ ଗଙ୍ଗା। ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ ହେଉଛି ଭାଗୀରଥୀ। ଏଇ କ୍ୱେଶ୍ଚିନ୍ଟା SSC MTSରେ ପଚାରିଥିଲା। ଗଙ୍ଗାର ହେଡ୍ ଷ୍ଟ୍ରିମ୍ର ନାଁ କ'ଣ? ଅପସନ୍ରେ ଭାଗୀରଥୀ, ଅଲକନନ୍ଦା ଦୁଇଟା ଅଙ୍ଗ ଦେଇଥିଲା। ତ ତମେ କ'ଣ ଆନ୍ସର କରିବ? ଭାଗୀରଥୀ। କ'ଣ ପାଇଁ ନା ଗଙ୍ଗୋତ୍ରୀ ଗ୍ଲାସିୟରୁ ଗଙ୍ଗା ନଦୀ ବାହାରିନି, କ'ଣ ବାହାରିଛି? ଭାଗୀରଥୀ ବାହାରିଛି। ତ ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ କ'ଣ ହେବ? ଆନ୍ସର ହେବ ଭାଗୀରଥୀ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ୍ରିୟମ୍ବକେଶ୍ୱର, ଇଏ ଗୋଟେ ଶିବଙ୍କ ସ୍ଥଳୀ, ଆମର 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ, ଶିବଙ୍କୁ ପୂଜା କରାଯାଏ ଏଇ ଜାଗାରେ, is the source of which one of the following river? କେଉଁ ନଦୀର ଉତ୍ପତ୍ତି ସ୍ଥଳ ତ୍ରିୟମ୍ବକେଶ୍ୱରରୁ ହେଇଛି? ତ ତ୍ରିୟମ୍ବକେଶ୍ୱର କେଉଁଠି ଅଛି? ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ। ଆଉ ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ ଗୋଟେ ହିଁ ନଦୀର ଉତ୍ପତ୍ତି ହେଇଛି। ତାର ନାଁ କ'ଣ? ତାର ନାଁ ହେଉଛି ଗୋଦାବରୀ। କ'ଣ ଆସିବ? ଗୋଦାବରୀ, ବୃଦ୍ଧ ଗଙ୍ଗା ବା ସାଉଥ ଗଙ୍ଗା ଯାହାକୁ କୁହାଯାଏ। ତ ଇଏ ତ୍ରିୟମ୍ବକେଶ୍ୱର ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ ବାହାରିଲା, ଯେଉଁଟାକି ଆମର ବ୍ରହ୍ମଗିରି ହିଲ୍ସର ଗୋଟେ ପାର୍ଟ, ୱେଷ୍ଟର୍ଣ୍ଣ ଘାଟ ଅଣ୍ଡରରେ ଆସିବ। ୱେଷ୍ଟର୍ଣ୍ଣ ଘାଟର ବ୍ରହ୍ମଗିରି ହିଲ୍ସ ଅଣ୍ଡରରେ ଆସିବ। ମନେ ରଖିବ, ବ୍ରହ୍ମଗିରି ହିଲ୍ସରୁ ଆମର ଯେଉଁ ୱେଷ୍ଟର୍ଣ୍ଣ ଘାଟ ରହିଲା, ବ୍ରହ୍ମଗିରି ହିଲ୍ସ, ଏଠୁ ତିନିଟା ନଦୀର ଉତ୍ପତ୍ତି ସ୍ଥଳ ହେଇଛି। ବହୁତ ସାରା ନଦୀ ବାହାରିଛି, କିନ୍ତୁ ତିନିଟା ଇମ୍ପୋର୍ଟାଣ୍ଟ ନଦୀ ଗୋଦାବରୀ, କୃଷ୍ଣା ଆଉ କାବେରୀ। ଏଇ ତିନିଟା ନଦୀର ଉତ୍ପତ୍ତି ସ୍ଥଳ ବ୍ରହ୍ମଗିରି ହିଲ୍ସ ୱେଷ୍ଟର୍ଣ୍ଣ ଘାଟରୁ ଆମର ହେଇଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆହେଇଛି, which one of the following rivers drain into Bay of Bengal? ବଙ୍ଗୋପସାଗରରେ କେଉଁ ନଦୀ ପଡ଼ିଛି? ତ ଗଙ୍ଗା ହେଲା, ବ୍ରହ୍ମପୁତ୍ର ହେଲା, ଓଡ଼ିଶାର ଯେତିକି ନଦୀ ହେଲା। ନେକ୍ସଟ ଯଦି ମୁଁ କହିବି ଆମର କ'ଣ ତମର ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ନଦୀ ଆମର କେଉଁଠି ପଡ଼ିଛି? ସେସବୁ ନଦୀ ଆମର ବେ ଅଫ୍ ବେଙ୍ଗଲ ଇଷ୍ଟ ପଟରେ ଯାଇକି ବଙ୍ଗୋପସାଗରରେ ପଡ଼ିଲା। ତ ଏଇଠି ଆନ୍ସର କ'ଣ ହେବ? କୃଷ୍ଣା। ଗୋଦାବରୀ, କୃଷ୍ଣା, କାବେରୀ ଏସବୁ କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲ। ଏଠି ଆସିବ ମହାନଦୀ। ତ ସମସ୍ତେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଗଙ୍ଗା, ବ୍ରହ୍ମପୁତ୍ର ବି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଆଗକୁ ଯିବା। Which one of the following rivers does not drain into sea? ଏମିତି କେଉଁ ନଦୀ ଅଛି ଯିଏକି ସମୁଦ୍ରରେ ପଡ଼ିନି? ଗୋଟେ ତ ବାଷ୍ପୀଭୂତ ହେଇଗଲା। ଏବେ ଶାଖା ନଦୀ ଦେଖିବା। ଏମିତି ଗୋଟେ ଶାଖା ନଦୀ ଯିଏ ଆଉ ଗୋଟେ ନଦୀରେ ମିଶିଗଲା, ତାର ସତ୍ତା ସେଇଠି ହିଁ ସରିଗଲା, ସିଏ ଆଉ ସମୁଦ୍ରକୁ ଯାଇପାରିଲାନି। ତ ସେମିତି ନଦୀ ଭିତରେ ଆସିବ ବାନସ।
କ'ଣ ଆସିବ? ବାନସ। ବାନସ ନଦୀଟା ଏମିତି ଆସିଲା, ଆଗକୁ କେଉଁ ନଦୀରେ ମିଶିଲା? ଆଗକୁ ଯାଇକି ମିଶିଲା ଚମ୍ବଲ ନଦୀରେ। କ'ଣ ଆସିବ? ଚମ୍ବଲରେ। ଚମ୍ବଲ ଆଗକୁ ବଢ଼ିକି ଗଲା, କେଉଁଠି ମିଶିଲା? ୟମୁନାରେ। ୟମୁନା ଆଗକୁ ବଢ଼ିକି ଗଲା, କେଉଁଠି ମିଶିଲା? ଗଙ୍ଗାରେ। ତ ଆମର ଯେଉଁ ବାନସ ନଦୀଟା ହେଲା, ବାନସ ତାର ଅସ୍ତିତ୍ୱ ହରେଇଗଲା ଯେତେବେଳେ ସିଏ ଚମ୍ବଲ ନଦୀରେ ମିଶିଗଲା। କେବେ ବି କାହା ସହିତ ମିଶିବ ମାନେ ନିଜର ଅସ୍ତିତ୍ୱ ସରିଯିବ, ଏତିକି ମନେ ରଖିଥାଅ। ତ ଇଏ ଆସିବ ଆମର ବାନସ ନଦୀ ହେଲା। ଆଗକୁ ଯିବା ନେକ୍ସଟ। ବାନସ ନଦୀ କୋଉଠୁ ବାହାରିଛି? ରାଜସ୍ଥାନରୁ ବାହାରିଛି, ଆରାବଲି ପର୍ବତରୁ। Next, which one of the following is not a tributary of river Kaveri? Kaveri ନଦୀର ଗୋଟେ ଶାଖା ନଦୀ ନୁହେଁ। ତ ମନେ ରଖିବ, ଯେତେବେଳେ ବତୀ ବତୀ ଲେଖା ହେଇଥିବ କେଉଁ ନଦୀ ପାଖରେ କିମ୍ବା ସେଇ ନଦୀ ପାଖରେ ଇନି ଲେଖା ହେଇଥିବ, ବତୀ କିମ୍ବା ଇନି, ସେ ସବୁ କାହାର ଶାଖା ନଦୀ? କାବେରୀର। ଯେମିତିକି ଆସିବ ଅମରାବତୀ। କ'ଣ ଆସିବ? ଅମରାବତୀ। ତାପରେ ଆସିବ ଅର୍କାବତୀ। ଅର୍କାବତୀ ପରେ ଆସିବ ହେମାବତୀ। କ'ଣ ଆସିବ? ହେମାବତୀ। ହେମାବତୀ ପରେ ଆସିବ ସୁବର୍ଣ୍ଣବତୀ। କ'ଣ ଆସିବ? ସୁବର୍ଣ୍ଣବତୀ। ନେକ୍ସଟ ଆସିବ ନୋୟାଲ। ନୋୟାଲ ଆସିବ, ଲକ୍ଷ୍ମଣ ତୀର୍ଥ ଆସିବ। ନେକ୍ସଟ ଯଦି ମୁଁ କହିବି ଆଉ କ'ଣ କ'ଣ ଆସିବ, ତାପରେ ଆସିବ କାବିନୀ। ଇନି ଲାଗିବ ନା, କାବିନୀ, ଭବାନୀ। ତ ଆମର ଦେଖ ଇନି ପ୍ରତ୍ୟୟ, କାବିନୀ, ଭବାନୀ, ତାପରେ ବତୀ, ଏଗୁଡ଼ା ସବୁ। ତ ଏଇ ସବୁ କାହାର ଶାଖା ନଦୀ? ଆମର କାବେରୀ ନଦୀର ଶାଖା ନଦୀ। ତ ଆମର ଇନି, ବତୀ, ଇନି ସବୁ ପଳେଇଲା। କୋଉଟା ହବନି ଆନ୍ସର? ଆନ୍ସର ହବ ବୈଗଇ। ବୈଗଇ ଗୋଟେ ଇମ୍ପୋର୍ଟାଣ୍ଟ ନଦୀ, ତାର ନିଜର ଅସ୍ତିତ୍ୱ ଅଛି, ସେ କାହାର ଶାଖା ନଦୀ ନୁହେଁ। ଆଉ ଏଇ ବୈଗଇ ନଦୀ କୂଳରେ ଆମର ଗୋଟେ ଜାଗା ଅଛି, ସିଏ ଆସିବ ମଦୁରାଇରେ। ମୋତେ ଏଇଠି କମେଣ୍ଟ ସେକ୍ସନରେ ବତେଇବ କି ଆମର ମଦୁରାଇ ତାମିଲନାଡ଼ୁରେ ବୈଗଇ ନଦୀ କୂଳରେ ଗୋଟେ ମନ୍ଦିର ଅଛି, କେଉଁ ଦେବୀଙ୍କ ମନ୍ଦିର, ସେ ମନ୍ଦିରର ନାଁ କ'ଣ, ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ମଦୁରାଇ ତାମିଲନାଡ଼ୁରେ ବୈଗଇ ନଦୀ ଫ୍ଲୋ କରିଛି, ଆଉ ସେଇ ମଦୁରାଇରେ ଆମର ଗୋଟେ ଦେବୀଙ୍କ ମନ୍ଦିର ଅଛି, ତାଙ୍କ ନାଁ କ'ଣ ଆଉ ସେ ଟେମ୍ପଲର ନାଁ କ'ଣ, ସେ ଦେବୀ କିଏ, ସେଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଆଗକୁ ଯିବା। Which one of the following is a western flowing river? West ପଟରେ ଯାଇଛି। ତ ମନେ ରଖିବ, ଯେତିକି ବି ଆରବିଆନ୍ ସିରେ ଯାଇକି ନଦୀ ପଡ଼ିଲା, ତାର ଆମର କ'ଣ ଅଛି? ଗୋଟେ ଟ୍ରିକ୍ ଅଛି। କ'ଣ କ'ଣ? ସେଟା ହେଲା ସମାନତା। କ'ଣ ଆସିବ? ସମାନତା। ସମାନତାରେ ଟିଏରେ ଆସିବ ତାପି, ଏନ୍ଏରେ ଆସିବ ନର୍ମଦା। କ'ଣ ଆସିବ? ନର୍ମଦା। ଏମ୍ଏରେ ଆସିବ ଆମର ମାହି, ଆଉ ତମର ଏସ୍ଏରେ ଆସିବ ଆମର କ'ଣ? ସାବରମତୀ। କ'ଣ ଆସିବ? ସାବରମତୀ ଆସିବ। ତାକୁ ଛାଡ଼ିକି ଆଉ କେଉଁ କେଉଁ ନଦୀ ଆସିବ? ଯେମିତିକି ଆମେ କହିପାରିବା ଆମର ଏଠି ଆନ୍ସର ହେବ ଆମର କ'ଣ? ଇନ୍ଦସ୍ ହେବ। ଇନ୍ଦସ୍ ନଦୀ ଆସିଲା, ଇନ୍ଦସର ଯେତେ ବି ଶାଖା ନଦୀ ହେଲା, ଏଇ ସବୁ କିଛି ବି ଆରବିଆନ୍ ସିରେ ଯାଇକି ପଡ଼ିଛନ୍ତି। ଆଉ ଗୋଟେ କ'ଣ ଆସିବ? ନର୍ମଦା ଆସିବ। ନର୍ମଦା ପରେ ତାପି ଆସିବ। ଏମାନେ ସମସ୍ତେ କେଉଁଠି ପଡ଼ିଛନ୍ତି? ଆରବିଆନ୍ ସିରେ। ଏଇଠି ତ ପଢ଼ିଦେଲେ ନର୍ମଦା ଆଉ ତାପି, ଏଇଟା ତ ଦରକାର ନାହିଁ। ତ ଦେଖ, ଏଇଠି କହିଛି କେଉଁ ନଦୀଟା ଆରବିଆନ୍ ସିରେ ପଡ଼ିଛି, ୱେଷ୍ଟ ପଟରେ ଯାଇକି ପଡ଼ିଛି। ସମାନତା, ସ ମାନେ ସାବରମତୀ। ଗୁଜୁରାଟର ଅହମଦାବାଦ କେଉଁ ନଦୀ କୂଳରେ ଅଛି? ସାବରମତୀ ନଦୀ କୂଳରେ। ଏଇଟାକୁ ମନେ ରଖିବ। ତ ସାବରମତୀ ଯାଇକି କୋଉ ପଟେ ପଡ଼ିଛି? ୱେଷ୍ଟ ପଟରେ, ଆରବିଆନ୍ ସିରେ ପଡ଼ିଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ବାକି ସବୁଗୁଡ଼ା କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ନେକ୍ସଟ ଦିଆଯାଇଛି, which one of the following river is a left bank tributary of Ganga? Ganga ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଲେଫ୍ଟ ସାଇଡ୍ରୁ ଯିଏ ଆସିକି ମିଶିଛି। ତ ଏମିତି ଗଙ୍ଗା ଗଲା, ଗଙ୍ଗା ନଦୀରେ କିଛିଟା ନଦୀ ଏମିତି ମିଶିଲା, ଆଉ କିଛିଟା ନଦୀ ଏପଟରୁ ଆସିକି ମିଶିଲା। ତ ଏମିତି ଯଦି ରିଭର ଫ୍ଲୋ କଲା, ଏଇଟା ଗଙ୍ଗା ନଦୀ ଫ୍ଲୋ କଲା, ଯେଉଁ ଡିରେକ୍ସନରେ ରିଭର ଫ୍ଲୋ କରୁଥିବ ସେଇ ଅନୁସାରେ ତାର ଲେଫ୍ଟ ରାଇଟ୍ ଡିସାଇଡ୍ କରାଯିବ। ତ ଯଦି ଗଙ୍ଗା ନଦୀର ଏମିତି କିଛି ତାର ଫ୍ଲୋ ରହିଲା, ତାର ଏଇ ସାଇଡ଼ଟା ଲେଫ୍ଟ ରହିବ, ନଦୀ ଯଦି ଏଇଟା ତାର ଲେଫ୍ଟ ଉପରଟା, ତଳଟା ହେଲା ରାଇଟ୍। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏଇଟା ରହିବ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ତଳ ଗୁଡ଼ା ରହିବ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ ଆମର କ'ଣ କ'ଣ ଆସିବ? ପ୍ରଥମେ ଆସିବ ରାମଗଙ୍ଗା। କ'ଣ ଆସିବ? ରାମଗଙ୍ଗା। ରାମଗଙ୍ଗା national park, Jim Corbett, Uttarakhand. ତାପରେ ଆସିବ ଆମର କ'ଣ? ଗୋମତୀ। ଗୋମତୀ। ତାପରେ ଆସିବ ଘାଗରା। ଘାଗରା ପରେ କ'ଣ ଆସିବ? ଗଣ୍ଡକ। ଗଣ୍ଡକ ପରେ କ'ଣ ଆସିବ? କୋଶି। ଆଉ କୋଶି ପରେ କ'ଣ ଆସିବ? ମହାନନ୍ଦା। କ'ଣ ଆସିବ? ମହାନନ୍ଦା। ତ ଏଇ ସବୁ ନଦୀ ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର? ଗଙ୍ଗାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଙ୍ଗା ନଦୀର ଲେଫ୍ଟ ସାଇଡ୍ରୁ ଯେଉଁ ନଦୀ ଆସିକି ଗଙ୍ଗାରେ ମିଶିଛି, ତାର ଶାଖା ନଦୀ ସିଏ ହେଲା ସବୁ ଆମର କ'ଣ? ଏଇ ସବୁ ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି ଆଉ ମହାନନ୍ଦା। ତ ଏଇଠି ଦେଖ କୋଉଟା ଆନ୍ସର ହବ? ଆନ୍ସର ହବ ଗଣ୍ଡକ। ଗଣ୍ଡକ ରିଭର, ଯୋଉଟାକି ଆମର କ'ଣ କୁହାଯାଏ? ଗଣ୍ଡକକୁ ଇଏ ନେପାଳରୁ ବାହାରିଛି ହେଲା, ନେପାଳରୁ ଆସିକି ଆମର ବିହାରରେ ଗଙ୍ଗା ନଦୀରେ ମିଶିଲା। ତ ଗଣ୍ଡକ ନଦୀକୁ ନେପାଳରେ କ'ଣ କୁହାଯାଏ? ଏଇଟା ଗୋଟେ ତମ ପାଇଁ କ୍ୱେଶ୍ଚିନ୍। ଗଣ୍ଡକ ନଦୀକୁ ନେପାଳରେ କ'ଣ କୁହାଯାଏ?
ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦ ଗଣ୍ଡିକୋଟା କ୍ୟାନିୟନ, ଗଣ୍ଡିକୋଟା କ୍ୟାନିୟନ, ଯାହାକୁ ଅଲଗାରେ ଗ୍ରାଣ୍ଡ କାନିୟନ ବୋଲି କୁହାଯାଏ। କାନିୟନ ମାନେ ନଦୀର ଫର୍ମେସନ ହୋଇଥାଏ, ସେଇଟା ହେଲା ଗୋଟେ ଜାଗା। ତ ଗ୍ରାଣ୍ଡ କାନିୟନ ବା ଗଣ୍ଡିକୋଟା କ୍ୟାନିୟନ ଇଏ ଆମର କେଉଁ ଜାଗାରେ ଅଛି? ଏଇଟା ଗୋଟେ ଇରୋଜନ ବାଲା ଗୋଟେ ଭୂମି କ୍ଷୟ ହେଇଯାଇଛି, ଧୀରେ ଧୀରେ କ୍ଷୟ ହେଇଯାଉଛି, ଗୋଟେ କ୍ୟାନିୟନ ଫର୍ମେସନ ହେଇଛି ଆମର କେଉଁ ନଦୀରେ? ଇଏ ଆସିବ ପେନ୍ନାର ନଦୀରେ। ପେନ୍ନାର ନଦୀରେ ଆମର ଆନ୍ଧ୍ରପ୍ରଦେଶରେ ଗୋଟେ ଫର୍ମେସନ ହେଇଛି ଗୋଟେ କ୍ୟାନିୟନ, ଯାହାର ନାଁ ହେଲା ଗଣ୍ଡିକୋଟା କ୍ୟାନିୟନ ବା ଗ୍ରାଣ୍ଡ କ୍ୟାନିୟନ। ତ ଆନ୍ସର କ'ଣ ହବ? ଆନ୍ସର ହବ ଆନ୍ଧ୍ରପ୍ରଦେଶ। ଆଗକୁ ଯିବା next question. Which one of the following rivers joins Ganga directly? ସେ ଗଙ୍ଗାକୁ ଡାଇରେକ୍ଟ ଯାଇକି ମିଶିଛି, କେଉଁ ନଦୀ ସାହାଯ୍ୟରେ ଗଙ୍ଗାରେ ମିଶିନି? ତ କେନ୍ ଆଉ ବେତୁଆ ଦେଖ, କେନ୍ ବେତୁଆ ମିଶିଲା ୟମୁନାରେ, ୟମୁନା ଆଗକୁ ଯାଇକି ଗଙ୍ଗାରେ ମିଶିଲା, ତାମାନେ ଗଙ୍ଗାରେ ଏମାନେ ଡାଇରେକ୍ଟ ମିଶି ନାହାନ୍ତି। ନେକ୍ସଟ ଯଦି କହିବା ଚମ୍ବଲ, ଚମ୍ବଲ ମିଶିଲା ୟମୁନାରେ, ୟମୁନା ଆଗକୁ ଯାଇକି ଗଙ୍ଗାରେ ମିଶିଲା, ତାମାନେ ଏମାନେ ବି ଗଙ୍ଗାରେ ଡାଇରେକ୍ଟ ମିଶି ନାହାନ୍ତି। ତ ଡାଇରେକ୍ଟ ଗଙ୍ଗାରେ କିଏ ମିଶିଛି? ଯିଏକି ସାଉଥ ସାଇଡ୍ରୁ, ସଦର୍ନ ସାଇଡ୍ରୁ, ଗଙ୍ଗା ନଦୀ ଏମିତି ଥିଲା, ସାଉଥ ସାଇଡ୍ରୁ ସେ ମିଶିଲା, ପାଟନାରେ ଯାଇକି ମିଶିଲା। ତ ସିଏ କିଏ ଆସିବ? ସୋନ, ଯାହାକୁ ଗୋଲ୍ଡ ରିଭର ବୋଲି ବି କୁହାଯାଏ। ଅମରକଣ୍ଟକରୁ ବାହାରିଛି। MNS, Mahanadi, Narmada, ସୋନ କୋଉଠୁ ବାହାରିଛି? ଅମରକଣ୍ଟକ ମାଳଭୂମିରୁ। ଆଗକୁ ଯିବା next. Which one of the following Indian cities is not located on a river bank? ଏ ଭିତରୁ ଇଣ୍ଡିଆର କେଉଁ ସହର ନଦୀ କୂଳରେ ଉପସ୍ଥିତ ନାହିଁ? ତ ଆଗ୍ରା, ଆଗ୍ରା ଉତ୍ତରପ୍ରଦେଶରେ ଅଛି, କେଉଁ ନଦୀ କୂଳରେ? ୟମୁନା ନଦୀ କୂଳରେ। ଭାଗଲପୁର ବିହାରରେ ଅଛି, ଏବେ ପଢ଼ିଲେ, କେଉଁ ନଦୀ କୂଳରେ? ଗଙ୍ଗା ନଦୀ କୂଳରେ। ନେକ୍ସଟ ଯଦି କହିବା ଭୋପାଳ, ଏଇଟା କେଉଁ ନଦୀ କୂଳରେ ନାହିଁ? ଭୋପାଳ ହେଉଛି ମଧ୍ୟପ୍ରଦେଶର ରାଜଧାନୀ, ଏଇଟା ଆମର ଗୋଟେ ଲେକ୍ ପାଖରେ ଅଛି, ଯାହାର ନାଁ ହେଉଛି କ'ଣ? ଭୋଜତାଲ। ଭୋଜତାଲ କାଲି ପଢ଼ିଥିଲେ, ଭୋଜତାଲ ଲେକ୍ ପାଖରେ ଆମର ଭୋପାଳ ଅଛି, ଏଇଟା କେଉଁ ନଦୀ କୂଳରେ ନାହିଁ। କାନପୁର ଉତ୍ତରପ୍ରଦେଶରେ ଅଛି, କେଉଁ ନଦୀ କୂଳରେ? ଗଙ୍ଗା ନଦୀ କୂଳରେ। କ'ଣ ଆନ୍ସର ହବ? ଗଙ୍ଗା ନଦୀ କୂଳରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Which river of India drains into Bay of Bengal? କେଉଁ ନଦୀ ଅଛି ଯେଉଁଟା ବେ ଅଫ୍ ବେଙ୍ଗଲରେ ପଡ଼ିଛି? ତ ଆମର ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ବ୍ରାହ୍ମଣୀ, ତାପରେ ଆସିବ ଗଙ୍ଗା, ବ୍ରହ୍ମପୁତ୍ର, ଏଇସବୁ ପଡ଼ିଛି। ତ ଏଠି ଆନ୍ସର କ'ଣ ହବ? ଆନ୍ସର ହବ ଗୋଦାବରୀ। କିନ୍ତୁ ବାକି ଯେଉଁ ନଦୀ ରହିଲା ସମାନତା, ମା ନ ତା, ଏସବୁ କୋଉଠି ପଡ଼ିଛି? ଆରବିଆନ୍ ସିରେ। ତ ଆନ୍ସର ହବ ଗୋଦାବରୀ। ଆଗକୁ ଯିବା next question. Which one of the following rivers originated in Rajasthan? Rajasthan ମାନେ କ'ଣ? ଆରାବଲି ପର୍ବତରୁ ବାହାରିଥିବ। ଆରାବଲି ପର୍ବତରୁ କେଉଁ ନଦୀ ବାହାରିଛି? ବାନସ। ବାନସ ନଦୀ ରାଜସ୍ଥାନରୁ ବାହାରିଲା, ଆକୁ ଯାଇକି ଆମର କୋଉଠି ମିଶିଗଲା? ଆମର ଯାଇକି ଚମ୍ବଲରେ ମିଶିଲା ରାଜସ୍ଥାନରେ। ଚମ୍ବଲ ଆକୁ ଯାଇକି ମିଶିଲା ୟମୁନାରେ, ୟମୁନା ଆକୁ ଯାଇକି ମିଶିଲା ଗଙ୍ଗାରେ। ବାକି ଯଦି ମୁଁ କହିବି ନର୍ମଦା ବାହାରିଛି କୋଉଠୁ? ନର୍ମଦା ବାହାରିଛି ଅମରକଣ୍ଟକରୁ। ସେମିତି ଯଦି ଆମେ କହିବା ତାପି, ତାପି କୋଉଠୁ ବାହାରିଛି? ମୁଲତାଇ ପ୍ଲାଟ୍ୟୁରୁ, ଯେଉଁଟାକି ସତପୁରା ପାହାଡ଼ର ଗୋଟେ ବ୍ରାଞ୍ଚ। ଆଉ ମାହି ନଦୀ କୋଉଠୁ ବାହାରିଛି? ବିନ୍ଧିଆ ମାଉଣ୍ଟେନ୍ ରେଞ୍ଜରୁ। ବିନ୍ଧିଆ ମାଉଣ୍ଟେନ୍ ରେଞ୍ଜରୁ ମାହି ନଦୀ ବାହାରିଛି। ତ ରାଜସ୍ଥାନରୁ ଗୋଟେ ହିଁ ନଦୀ ବାହାରିଛି, ସିଏ ହେଲା ବାନସ। ଆଗକୁ ଯିବା next question. The Mahanadi river basin does not extend. ମହାନଦୀର ଯେଉଁ ରିଭର ବେସିନ୍ ରହିଲା, ତାର ଯେଉଁ କ୍ୟାଚମେଣ୍ଟ ଏରିଆ ରହିଲା, ସେଟା କେଉଁ ରାଜ୍ୟରେ ନାହିଁ? ଡଜ୍ not extend, କେଉଁ ରାଜ୍ୟ ପର୍ଯ୍ୟନ୍ତ ଯାଇନି? ତ ଦେଖ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା। ଓଡ଼ିଶାରେ ମହାନଦୀ ଅଛି, ଛତିଶଗଡ଼ରେ ବି ଅଛି, ଝାଡ଼ଖଣ୍ଡରେ ଗୋଟେ ଦୁଇଟା ଶାଖା ନଦୀ ଆସିଛି। କିନ୍ତୁ କର୍ଣ୍ଣାଟକ, ଆମର ମହାନଦୀ ଯେହେତୁ ରହିଲା ଓଡ଼ିଶାରେ, କର୍ଣ୍ଣାଟକ ଯାଇକି ରହିଲା ଏଠି। ତ କେଉଁଠୁ ଆମର ମହାନଦୀର ରିଭର ବେସିନ୍ କର୍ଣ୍ଣାଟକକୁ ପହଞ୍ଚିଯିବ? କଦାପି ଆସିବନି। ତ ଏଇଟା ହିଁ ଆମର କରେକ୍ଟ ଆନ୍ସର ହେବ, କର୍ଣ୍ଣାଟକ। ସାଉଥ ଇଣ୍ଡିଆ ପଟେ ମହାନଦୀର ରିଭର ବେସିନ୍ କ'ଣ ପାଇଁ ଆସିବ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର mock test, previous year question mock test। ଯେଉଁ ଯେଉଁ ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛ, କେମିତି କ'ଣ ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସୁଛି, ତ ତୁମେମାନେ କ'ଣ କରିପାରିବ? ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯେଉଁଟାକି 108ଟା ମକ୍ ଟେଷ୍ଟ, 108ଟା ମକ୍ ଟେଷ୍ଟ କେବଳ 11 ଟଙ୍କାରେ, 108ଟା ମକ୍ ଟେଷ୍ଟ, ଯାହାର କି ଆନ୍ସର ମଧ୍ୟ ଦିଆହେଇଛି। 108ଟା ମକ୍ ଟେଷ୍ଟ, OSAP IRBର 36ଟା ମକ୍ ଟେଷ୍ଟ ଯେଉଁଟା ଏକ୍ଜାମରେ ଆସିଲା, OSSSC forester forest ଗାର୍ଡ଼ର 42ଟା ମକ୍ ଟେଷ୍ଟ। ତା ସହିତ ଆମେ OSAP IRBରେ ଦେଇଥିଲୁ କେତେଟା ମକ୍ ଟେଷ୍ଟ? 30ଟା, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ। ଟୋଟାଲ 108ଟା ମକ୍ ଟେଷ୍ଟ ତୁମକୁ କେତେ ଟଙ୍କାରେ ମିଳୁଛି? କେବଳ 11 ଟଙ୍କାରେ। ଯଦି ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛ, କେମିତି କ'ଣ OSAP IRB, forest guard ଏଇସବୁରେ ପଚାରିଛି, ତୁମେ ଏଇସବୁ ମକ୍ ଟେଷ୍ଟକୁ କ'ଣ କରିପାରିବ? ପରଚେସ୍ କରିପାରିବ, ତାକି ତୁମ ପ୍ରିପାରେସନଟା ଆଉ ଟିକେ ବୁଷ୍ଟ ଅପ୍ ହେବ, ଆଉ ଟିକେ ଆଗକୁ ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, The river Ganga emerges from Gangotri glacier. Ganga ନଦୀ ଗଙ୍ଗୋତ୍ରୀରୁ ବାହାରିଲା ଏଣ୍ଡ ଏଣ୍ଡସ୍, ଆଉ ସମାପ୍ତ କେଉଁ ଜାଗାରେ ହେଇଗଲା? ସମାପ୍ତ ହେଇଗଲା ଗଙ୍ଗା ନଦୀ କେଉଁଠି? ବେ ଅଫ୍ ବେଙ୍ଗଲରେ। ସୁନ୍ଦରବନ ଡେଲ୍ଟା ବନେଇଲା, ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ତ ଗଙ୍ଗା ନଦୀ ଉତ୍ତରାଖଣ୍ଡରୁ ବାହାରିଲା ଗଙ୍ଗୋତ୍ରୀ ଗ୍ଲାସିୟରରୁ, ଉତ୍ତରପ୍ରଦେଶ ଗଲା, ତାପରେ ବିହାର ଗଲା, ବିହାର ପରେ ଝାଡ଼ଖଣ୍ଡର ବାଉଣ୍ଡ୍ରି ଦେଇକି ଗଲା, ତାପରେ ଆମର ୱେଷ୍ଟ ବେଙ୍ଗଲ ଗଲା। ୱେଷ୍ଟ ବେଙ୍ଗଲରେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ପଦ୍ମା ହେଇକି ବାଂଲାଦେଶକୁ ଗଲା, ଆଉ ଗୋଟେ ଆମର ହୁଗୁଳି ହେଇକି ଆମର କୋଲକାତାରେ ଫ୍ଲୋ କଲା। ତ ଏଇ ଜାଗାରେ ଆଗକୁ ଯେତେବେଳେ ବାଂଲାଦେଶକୁ ପଦ୍ମା ହେଇକି ପଳେଇଲା, ପୁଣି ଆମର ବ୍ରହ୍ମପୁତ୍ର ନଦୀ ସହିତ ମିଶିକି ଲାଷ୍ଟରେ ସୁନ୍ଦରବନ ଡେଲ୍ଟା ବନିଲା। ଆଉ କେଉଁଠି ପଡ଼ିଗଲା? ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ। ତ ଓରିଜିନ୍ ହେଲା ଗଙ୍ଗୋତ୍ରୀ ଗ୍ଲାସିୟରରୁ, ପଡ଼ିଲା ଯାଇକି କେଉଁଠି? ବେ ଅଫ୍ ବେଙ୍ଗଲରେ। ଆଗକୁ ଯିବା। Next question, which one of the following tributary and river is not correctly match? ନଦୀ ଆଉ ତାର ଶାଖା ନଦୀ, ଏଇଭଳିଆ କ୍ୱେଶ୍ଚିନ୍ ଏଥରର OPSC ଏକ୍ଜାମ୍, ଯେଉଁଟାକି ଆମର OS, OPSCର OS ଏକ୍ଜାମ୍ରେ ପଚାରିଥିଲା କି ନଦୀ ଆଉ ତାର ଶାଖା ନଦୀ, ତାକୁ ତୁମେ ଯୋଡ଼ିବାର ଅଛି। ତ ମଞ୍ଜିରା ନଦୀଟା କାହାର ଶାଖା ନଦୀ? ଗୋଦାବରୀର, ପୁରା କରେକ୍ଟ ଅଛି। ହେମାବତୀ, ବତୀ ଇନି ଆସିବ, ତାମାନେ କ'ଣ? କାବେରୀ, ଇଏ ବି ପୁରା କରେକ୍ଟ ଅଛି। ପ୍ରାଣହିତାଟା ମହାନଦୀର ଶାଖା ନଦୀ, ଏଇଠି ଭୁଲ ହେଇଗଲା। ପ୍ରାଣହିତାଟା କାହାର ଶାଖା ନଦୀ? ଗୋଦାବରୀ। ପି ୱାର୍ଡ ଆସିଲା, ଯେମିତିକି ପୂର୍ଣ୍ଣା, ପ୍ରାଣହିତା, ପେନଗଙ୍ଗା, ୱେନଗଙ୍ଗା, ବର୍ଦ୍ଧା, ଏଇସବୁ କାହାର ଶାଖା ନଦୀ? ଏସବୁ ଆମର ଆସିବ ଗୋଦାବରୀ ନଦୀର ଶାଖା ନଦୀ। ଆଉ ପ୍ରଭା ଯେତିକି ଆସିବ, ପ୍ରଭା, ମାଲ ପ୍ରଭା, ଘଟ ପ୍ରଭା, ପ୍ରଭା ୱାର୍ଡ ଆସିଲା, ତାମାନେ ସେ କୃଷ୍ଣାର ଶାଖା ନଦୀ। ତୁଙ୍ଗଭଦ୍ରା, ଭୀମା, ସରି, ତୁଙ୍ଗଭଦ୍ରା, ମୁସି, ଭୀମା। ତାପରେ ଆସିବ ଆମର କ'ଣ କହିପାରିବା ତାକୁ? ମହାରାଷ୍ଟ୍ରରେ ଗୋଟେ ଅଛି ଯେଉଁଟାକି ହେଲା ନୋୟାଲ ତ ହେବନି, ନୋୟାଲ ତ କାବେରୀର। ଯଦି ଆମେ କହିବା ସେଟାକୁ କୋଏନା, କୋଏନା ଆସିବ। ଏଇସବୁ କିଛି ଆମର କାହାର ଶାଖା ନଦୀ? ଆମର ଇଏ ହେଉଛି କୃଷ୍ଣା ନଦୀର ଶାଖା ନଦୀ। ଆଗକୁ ଯିବା। Next, make the pair of chief rivers of their origin place. କିଛିଟା ଇମ୍ପୋର୍ଟାଣ୍ଟ ନଦୀ ଦିଆହେଇଛି ଇଣ୍ଡିଆର, ତାର ଓରିଜିନ୍ ପ୍ଲେସ୍ ଦିଆହେଇଛି, ତାକୁ ତୁମକୁ ଯୋଡ଼ିବାର ଅଛି। ୟମୁନା ନଦୀ କେଉଁଠୁ ବାହାରିଛି? ୟମୁନୋତ୍ରୀ ଗ୍ଲାସିୟରୁ। ଯଦି ଜାଗାର ନାଁ ପଚାରିଯିବ, ଆନ୍ସର ହେବ ବନ୍ଦରପୁଞ୍ଚ। ବନ୍ଦରପୁଞ୍ଚ ଗୋଟେ ଜାଗାର ନାଁ, ୟମୁନୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରୁ ବାହାରିଛି। ଏର ହବ 4, ଏର 4 ଦେଖ ଦିଆହେଇଛି। ନେକ୍ସଟ, କୃଷ୍ଣା ନଦୀ ବାହାରିଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରର ମହାବଲେଶ୍ୱରରୁ ବାହାରିଲା କୃଷ୍ଣା, ମହାରାଷ୍ଟ୍ରର ତ୍ରିୟମ୍ବକେଶ୍ୱରରୁ ବାହାରିଲା ଗୋଦାବରୀ, ଆଉ ମହାରାଷ୍ଟ୍ରର ମହାବଲେଶ୍ୱରରୁ ବାହାରିଲା କୃଷ୍ଣା, ଯେଉଁଟାକି କ'ଣ ଆସିବ? ସତାରା ଡିଷ୍ଟ୍ରିକ୍ଟରୁ ଆସିବ। ସତାରା ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରର ଯଦି ଆମେ କହିବା, ଗୋଟେ ଥିଲା ନାସିକ, ଆଉ ଗୋଟେ ଆସିବ ସତାରା। ତ ଏଇସବୁରୁ ବାହାରିଛି। ତ କୃଷ୍ଣା ନଦୀ ବାହାରିଲା ମହାବଲେଶ୍ୱରରୁ, ଗୋଦାବରୀ ନଦୀ ବାହାରିଲା ନାସିକ ଡିଷ୍ଟ୍ରିକ୍ଟରୁ, ଆଉ ମହାନଦୀ ବାହାରିଲା ସିହାବା ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ଆମର ଛତିଶଗଡ଼ରେ ଅଛି, ଅମରକଣ୍ଟକ ପ୍ଲାଟ୍ୟୁ, ଏଇସବୁରୁ ବାହାରିଲା। ତ ଆନ୍ସର ହେବ 4 3 2 1। 4 3 2 1 କେଉଁ ଜାଗାରେ ଦେଇଛି? ଏଇଟା ହେଉଛି କରେକ୍ଟ ଆନ୍ସର, ଅପସନ୍ ଡି, 4 3 2 1। ତ ନଦୀର ଉତ୍ପତ୍ତି ସ୍ଥଳ ଆମେ ଦେଖିଦେଲେ କେଉଁ ଜାଗାରୁ ବାହାରିଲା। Which one of the following rivers has its origin in Mahabaleshwar? ମହାରାଷ୍ଟ୍ରର ମହାବଲେଶ୍ୱରରୁ। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଏଇଠୁ ବାହାରିଛି, ଯେଉଁଟାକି ଆମର ସତାରା ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ। କେଉଁଠୁ ଆସିବ? ସତାରା ଡିଷ୍ଟ୍ରିକ୍ଟ ଆମର ମହାରାଷ୍ଟ୍ରରୁ ଆସିବ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଆମର କୃଷ୍ଣା। କିନ୍ତୁ ଯଦି ମୁଁ କହିଥାନ୍ତି ଗୋଦାବରୀ ନଦୀ, ତ ମହାରାଷ୍ଟ୍ରର ତ୍ରିୟମ୍ବକେଶ୍ୱରରୁ ବାହାରିଥାନ୍ତା, ନାସିକ ଡିଷ୍ଟ୍ରିକ୍ଟରୁ। କ'ଣ ବାହାରିଥାନ୍ତା? ଆମର କୃଷ୍ଣା ନଦୀ, ଆମର ସରି, ଗୋଦାବରୀ ନଦୀ ବାହାରିଥାନ୍ତା ତ୍ରିୟମ୍ବକେଶ୍ୱରରୁ। ଆଉ କୃଷ୍ଣା ନଦୀ କେଉଁଠୁ ବାହାରିଲା? ମହାରାଷ୍ଟ୍ରର ମହାବଲେଶ୍ୱରରୁ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏଇସବୁ, ସରି, ମହାରାଷ୍ଟ୍ର, ତେଲେଙ୍ଗାନା, ତାପରେ ଆସିବ ଆନ୍ଧ୍ରପ୍ରଦେଶ, ଏଇସବୁ ଦେଇକି କର୍ଣ୍ଣାଟକ ଦେଇକି ଆମର ଗଲା କି କୃଷ୍ଣା ନଦୀ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ନେତ୍ରାବତୀ ରିଭର। ନେତ୍ରାବତୀ ରିଭର କେଉଁ ଜାଗା ଦେଇକି ଯାଇଛି? କେଉଁ ଜାଗାଟା ଆମ ନେତ୍ରାବତୀ ନଦୀ କୂଳରେ ଅଛି? ଆନ୍ସର ହେବ ମ୍ୟାଙ୍ଗଲୋର। ମ୍ୟାଙ୍ଗଲୋର କର୍ଣ୍ଣାଟକର ଗୋଟେ ବନ୍ଦର ଏରିଆ। ମ୍ୟାଙ୍ଗଲୋର ଗୋଟେ ସହର, କେଉଁ ନଦୀ କୂଳରେ ଅଛି? ନେତ୍ରାବତୀ ନଦୀ କୂଳରେ ଅଛି। ଆଗକୁ ଯିବା। Next question, the Kaveri river rises from. Kaveri river କୋଉଠୁ ବାହାରିଛି? ତଲ କାବେରୀ ଗୋଟେ ଜାଗା ଅଛି, କୋଉଠି ଅଛି? ଇଏ ଆମର କର୍ଣ୍ଣାଟକରେ ଅଛି। ତ କର୍ଣ୍ଣାଟକ ପରେ କୋଉଠି ଗଲା କାବେରୀ ନଦୀ? ତାମିଲନାଡୁ। ତାପରେ ଯାଇକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ତ ତଲ କାବେରୀରୁ ବାହାରିଲା, ଯୋଉଟାକି ଆମର ବ୍ରହ୍ମଗିରି ହିଲ୍ସ, କାହାର ପାର୍ଟ? ୱେଷ୍ଟର୍ଣ୍ଣ ଘାଟ। ବ୍ରହ୍ମଗିରି ହିଲ୍ସ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଲା ଗୋଦାବରୀ, କୃଷ୍ଣା ଆଉ କାବେରୀ। ମହାବଲେଶ୍ୱରରୁ ବାହାରିଲା ଆମର କ'ଣ? କୃଷ୍ଣା ନଦୀର ଉତ୍ପତ୍ତି ହେଲା ପର୍ଟିକୁଲାର ଜାଗା। ଅମରକଣ୍ଟକରୁ ମହାନଦୀ, ନର୍ମଦା ଆଉ ସୋନ। ତ୍ରିୟମ୍ବକେଶ୍ୱରରୁ କିଏ ବାହାରିଲା? ଗୋଦାବରୀ। ତ ଏଇସବୁକୁ ମନେ ରଖିଥିବ। ଆଗକୁ ଯିବା। Next question, the city of Vijayawada. Vijayawada, the city of victory. ଭିକ୍ଟ୍ରିର ସହର ବିଜୟୱାଡ଼ା କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ଆଉ ଆନ୍ଧ୍ରପ୍ରଦେଶର ସବୁଠୁ ଇମ୍ପୋର୍ଟାଣ୍ଟ ରିଭର ନାଁ କ'ଣ? କୃଷ୍ଣା। ତ କୃଷ୍ଣା ନଦୀ କୂଳରେ ଆମର କ'ଣ ଅଛି? ବିଜୟୱାଡ଼ା। ଆଗକୁ ଯିବା। Next, which one of the following rivers flows through Tiruttani?
ତିରୁତାନି ଗ୍ରାମ, ଯେଉଁଟାକି ଗୋଟେ ପିଲଗ୍ରିମେଜ ଜାଗା, ସାଉଥ ଇଣ୍ଡିଆରେ ଅଛି, ତାମିଲନାଡ଼ୁରେ ତିରୁତାନି। ତ ତିରୁତାନି ଜାଗାରୁ ଏଇ ନଦୀର ଉତ୍ପତ୍ତି ହେଇଛି ବା ଏଇ ତିରୁତାନି ସହର ଏଇ ନଦୀ କୂଳରେ ଅଛି। ଆନ୍ସର କ'ଣ ହେବ? ନନ୍ଦୀ। ନନ୍ଦୀ ପାହାଡ଼ରୁ ବାହାରିଲା ନନ୍ଦୀ ନଦୀ, ଯିଏକି ତିରୁତାନି ସହର ଦେଇକି ଯାଇଛି, ସାଉଥ ଇଣ୍ଡିଆର ଗୋଟେ ଫେମସ୍ ଜାଗା। ଆଚ୍ଛା, ଗୋଟେ ଜିନିଷ ବତେଇବ, ଏଇ ତିରୁତାନିରେ ଜଣେ ଜନ୍ମ ହେଇଥିଲେ, ଜଣେ ରାଷ୍ଟ୍ରପତି, ତାଙ୍କର ନାଁ କ'ଣ, ଯାହାଙ୍କର ବର୍ଥଡେ ଆମେ ରିସେଣ୍ଟଲି ସେଲିବ୍ରେଟ୍ କଲେ? ସେ ତିରୁତାନି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ଆଗକୁ ଯିବା, next question, which one of the following is an east flowing river? East ମାନେ କୋଉଠି? ବେ ଅଫ୍ ବେଙ୍ଗଲରେ ପଡ଼ିଥିବ। ତ ଆନ୍ସର କ'ଣ ହେବ? ବ୍ରାହ୍ମଣୀ। ବ୍ରାହ୍ମଣୀ। ଶ୍ରାବସ୍ତି, ସାବରମତୀ, ମାହି ଏସବୁ କୋଉଠି ପଡ଼ିଛି? ଆରବିଆନ୍ ସିରେ। ଆଗକୁ ଯିବା, next question, in the context of rivers and their tributary, ନଦୀ ଆଉ ତାର ଶାଖା ନଦୀ ହିସାବରେ କୋଉଟା ଠିକ୍ ଅଛି? ତ ସୁବନଶ୍ରୀଟା ଇନ୍ଦସ ନଦୀର ଶାଖା ନଦୀ, ଭୁଲ। ସୁବନଶ୍ରୀଟା କାହାର? ବ୍ରହ୍ମପୁତ୍ର ନଦୀର ଶାଖା ନଦୀ। ନେକ୍ସଟ ଯଦି ମୁଁ କହିବି କାବିନୀ, ଇନି, ବତୀ ଏସବୁ କାହାର? ଇଏ ଗୋଦାବରୀର ହବନି। କାହାର ଶାଖା ନଦୀ? କାବେରୀ ନଦୀର ଶାଖା ନଦୀ। ନେକ୍ସଟ ଯଦି ମୁଁ କହିବି ମଞ୍ଜିରା କୃଷ୍ଣାର, ଭୁଲ ଅଛି। ମଞ୍ଜିରାଟା କାହାର? ମଞ୍ଜିରା, ପୂର୍ଣ୍ଣା, ପ୍ରାଣିତା, ୱେନଗଙ୍ଗା, ପେନଗଙ୍ଗା ଏଇସବୁ ଆମର କାହାର? ଗୋଦାବରୀ ନଦୀର ଶାଖା ନଦୀ। ତ କୋଉଟା ଠିକ୍ ଅଛି? କେବଳ ଏଇଟା ଠିକ୍ ଅଛି। ପିଣ୍ଡାର ନଦୀଟା ଅଲୋକନନ୍ଦାର ଶାଖା ନଦୀ, ଠିକ୍। ପିଣ୍ଡାର ନଦୀ ଅଲୋକନନ୍ଦାରେ ମିଶିଲା, ଯାହାକୁ ଆମର କର୍ଣ୍ଣ ପ୍ରୟାଗ ବୋଲି କୁହାଗଲା। ପଞ୍ଚପ୍ରୟାଗ ଭିତରୁ ଗୋଟେ କର୍ଣ୍ଣ ପ୍ରୟାଗ। ତ ପିଣ୍ଡାର ନଦୀଟା କାହାର ଶାଖା ନଦୀ? ଅଲକନନ୍ଦାର। ତା ସହିତ ଯେହେତୁ ମିଶିଲା ଯାଇକି, ଅପସନ୍ ଏ କରେକ୍ଟ ଆନ୍ସର ହେବ। ଆଗକୁ ଯିବା, the largest irrigation canal of India. ଇଣ୍ଡିଆର ସବୁଠୁ ଲମ୍ବା, ଯେଉଁଟାକି ଆମର ଚାଷ କାମ ପାଇଁ ବ୍ୟବହାର କରାଯାଉଛି, ଇରିଗେସନ୍ ଜଳସିଞ୍ଚନ ପାଇଁ ବ୍ୟବହାର ହେଉଛି, ସେ କେନାଲର ନାଁ କ'ଣ? କେନାଲ ନଦୀ ବନ୍ଧରୁ ପାଣି ଯାଇଥାଏ ନଦୀ ଦ୍ୱାରା। ତ ଆମର ସବୁଠୁ ବଡ଼ କେନାଲ, ଯାହାର କି ଲେନ୍ଥ ହେଉଛି 650 କିଲୋମିଟର, ସିଏ ହେଉଛି ଆମର କ'ଣ? ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ, ଯାହାକୁ ପୂର୍ବରୁ କ'ଣ କୁହାହେଉଥିଲା? ରାଜସ୍ଥାନ କେନାଲ। ତାକୁ ପୂର୍ବରୁ କ'ଣ କୁହାହେଉଥିଲା? ରାଜସ୍ଥାନ କେନାଲ। 650 kilometre length. ଏଇଟା ଆମର ହରିକେ ବ୍ୟାରେଜରୁ ପାଣି ଆସୁଛି, ଡ୍ୟାମ୍ ତ ନୁହେଁ, ଗୋଟେ ବ୍ୟାରେଜରୁ ପାଣି ଆସୁଛି, ଯିଏକି ଆମର ରାଜସ୍ଥାନର ଯେଉଁ ମରୁଭୂମି ଏରିଆ ହେଲା, ଡେଜର୍ଟ ଏରିଆକୁ, ନର୍ଥ ୱେଷ୍ଟ ଯେଉଁ ରାଜସ୍ଥାନ ହେଲା, ମରୁଭୂମି ଏରିଆ, ଥର୍ ଡେଜର୍ଟକୁ ପାଣି ସପ୍ଲାଇ କରୁଛି। ହରିକେ ବ୍ୟାରେଜରୁ ପାଣି ଆସିଲା, ପଞ୍ଜାବରେ ଅଛି ହରିକେ ବ୍ୟାରେଜ, ଏଇଠୁ ଆମର ପାଣି ଆସିଲା। କେଉଁ କେଉଁ ନଦୀର ପାଣି? ବିଆସ ଆଉ ସତଲେଜ ନଦୀର ପାଣି ଅଛି ହରିକେ ବ୍ୟାରେଜରେ। ତ ଏଇ ପାଣିଟା ଆଗକୁ ଗଲା, ପଞ୍ଜାବରୁ ଗଲା ହରିୟାଣା, ହରିୟାଣାରୁ ଗଲା ରାଜସ୍ଥାନ। ଯେଉଁ କେନାଲ ଥ୍ରୋରେ ଗଲା, ସେ କେନାଲର ନାଁ କ'ଣ? ତାର ନାଁ ହେଲା ରାଜସ୍ଥାନ କେନାଲ, ଯାହାକୁ ଅଲଗାରେ ଇନ୍ଦିରା ଗାନ୍ଧୀ କେନାଲ ବୋଲି କୁହାଯାଏ। ଇନ୍ଦିରା ଗାନ୍ଧୀଙ୍କ ନାଁ ଅନୁସାରେ ନାମିତ କରାହେଇଛି, ଯେହେତୁ ସେ ତା ପାଇଁ ବହୁତ ସାରା ଏଫର୍ଟସ୍ ଦେଇଥିଲେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି, which one of the following rivers makes an estuary? Estuary କିଏ ଫର୍ମେସନ୍ କରିଛି? ମନେ ରଖିଥିବ, ଯେତିକି ବି ୱେଷ୍ଟ ଫ୍ଲୋଇଂ ରିଭର ବା ଯେଉଁ ରିଭର ସବୁ ଆରବିଆନ୍ ସିରେ ପଡ଼ିଥାନ୍ତି, ସେମାନେ କ'ଣ ତିଆରି କରନ୍ତି? ସେମାନେ ଏସ୍ଚୁରି ତିଆରି କରନ୍ତି ସମୁଦ୍ରରେ ପଡ଼ିବା ପୂର୍ବରୁ। ଆଉ ଯେଉଁମାନେ ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି, ସେମାନେ ଇଷ୍ଟ ଫ୍ଲୋଇଂ ରିଭର, ସେମାନେ ଡେଲ୍ଟା ଫର୍ମେସନ୍ କରନ୍ତି। କ'ଣ? ଡେଲ୍ଟା। ତ କେଉଁ ନଦୀଟା ଆମର ଆରବିଆନ୍ ସିରେ ପଡ଼ିଛି? ଆରବିଆନ୍ ସିରେ ଆମର ନଦୀ ପଡ଼ିଛି ନର୍ମଦା। ତ ନର୍ମଦା ନଦୀ ଏସ୍ଚୁରି ଫର୍ମେସନ୍ କରେ। ବାକି ଏମାନେ ସବୁ କ'ଣ ଫର୍ମେସନ୍ କରନ୍ତି? Delta. Godavari delta, Krishna delta, Ganga Brahmaputra delta, ମହାନଦୀର ଡେଲ୍ଟା। ତ ଏମାନେ ତ୍ରିକୋଣଭୂମି ଫର୍ମେସନ୍ କରନ୍ତି। ଆଉ ଆମର ୱେଷ୍ଟ ଫ୍ଲୋଇଂ ରିଭର୍ସ ମାନେ ଏସ୍ଚୁରି ଫର୍ମେସନ୍ କରନ୍ତି। ଆଗକୁ ଯିବା, next question, which one of the following rivers is from origin from central India and joining the Ganga and Yamuna? ସେ ସେଣ୍ଟ୍ରାଲ ଇଣ୍ଡିଆରୁ ଆସିଲା ଆଉ ଗଙ୍ଗା କିମ୍ବା ୟମୁନା ନଦୀରେ ମିଶିଲା। ତ ସେଣ୍ଟ୍ରାଲ ଇଣ୍ଡିଆରୁ କେଉଁ ନଦୀ ଆସିଛି? ବେତୁଆ। କେନ୍ ଆଉ ବେତୁଆ ସେଣ୍ଟ୍ରାଲ ଇଣ୍ଡିଆରୁ ଆସିଲେ। ତ ସେଣ୍ଟ୍ରାଲ ଇଣ୍ଡିଆରୁ ଆସିକି ଆମେ କେଉଁଠି ମିଶିଲେ? ୟମୁନା ନଦୀରେ ମିଶିଲେ, କେନ୍ ଆଉ ବେତୁଆ। ତ ବେତୁଆ କରେକ୍ଟ ଆନ୍ସର ହେବ। ଇଏ ଆମର ୟମୁନା ନଦୀରେ ଯାଇକି ମିଶିଛି। ଆଗକୁ ଯିବା, arrange the following rivers from south to north. ସାଉଥରୁ north, south ଇଏ ହେଲା ନର୍ଥ, ତଳୁ ଉପରକୁ ସଜେଇବ ନଦୀମାନଙ୍କୁ ସିରିଏଲି। ତ ସିରିଏଲି କେମିତି ନଦୀ ଅଛି? ଇଣ୍ଡିଆର ମ୍ୟାପ୍ ଯଦି ଆମେ ଦେଖିବା, ମହାନଦୀ, ଗୋଦାବରୀ, କୃଷ୍ଣା ଆଉ କାବେରୀ। ତ ତଳୁ ଉପରକୁ ସଜାଅ କହିଲା, ତାମାନେ ପ୍ରଥମେ ଆସିବ କାବେରୀ, ତାପରେ ଆସିବ କୃଷ୍ଣା, ତାପରେ ଆସିବ ଗୋଦାବରୀ, ତାପରେ ଆସିବ ମହାନଦୀ। ତ କାବେରୀ, ପ୍ରଥମେ କାବେରୀ, ତାପରେ କୃଷ୍ଣା, ତାପରେ ଗୋଦାବରୀ, ତାପରେ ମହାନଦୀ। ତଳୁ ଉପରକୁ ଯଦି ସଜେଇବା, ଆନ୍ସର ହବ ABCD। କ'ଣ ଆସିବ? ABCD। ଏଇଟା ହେଉଛି ଆମର correct answer, option D, ABCD correct answer. Kaveri, Krishna, Godavari ଆଉ ମହାନଦୀ। ଉପରୁ ଯଦି କହିବା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଯଦି ନର୍ଥରୁ ସାଉଥକୁ କହିଥାନ୍ତେ।
ଦିଆଯାଇଛି ରିଭର ଦାମୋଦର, ଦାମୋଦର ନଦୀ, ଯାହାକୁ ସରୋ ଅଫ୍ ବେଙ୍ଗଲ, ବେଙ୍ଗଲର ଦୁଃଖ, ବଙ୍ଗଳାର ଦୁଃଖ ବୋଲି କାହାକୁ କୁହାଯାଏ? ଦାମୋଦର ନଦୀକୁ କୁହାଯାଏ। ତ ଏଇ ଯେଉଁ ଦାମୋଦର ନଦୀ କୋଉଠୁ ବାହାରିଛି? ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି। ଆମେ ପଢ଼ିଥିଲେ ନା ବିଡିକେଏସ୍, ତ କୋଉଠୁ ବାହାରିଛି? ଦାମୋଦର ନଦୀ ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି। ୟାକୁ ସରୋ ଅଫ୍ ବେଙ୍ଗଲ, ବେଙ୍ଗଲର ଦୁଃଖ କୁହାଯାଏ। ମନେ ରଖିଥିବ, କୋଉ ବି ନଦୀକୁ ସରୋ କିମ୍ବା ମର୍ଣ୍ଣିଂ, ଦୁଃଖ କୁହାଯିବାର କାରଣ କ'ଣ? କ'ଣ ପାଇଁ ନା ସେଇ ନଦୀ ପାଇଁ ସେ ଏରିଆରେ କ'ଣ ହେଇଥାଏ? ବନ୍ୟା ହେଇଥାଏ। Gets flooded, often causing havoc. ବହୁତ ଡେଷ୍ଟ୍ରକ୍ସନ୍ ଫେଲ୍ ହେଇଥାଏ। ହେଭକ୍ ମାନେ ଡେଷ୍ଟ୍ରକ୍ସନ୍ ଫେଲ୍ ହେଇଥାଏ। ଆଉ ଇଏ ଆମର ବନ୍ୟା ହେଇଥାଏ ଏଇ ନଦୀ ପାଇଁ, ସେଥିପାଇଁ ତାକୁ ବଙ୍ଗଳାର ଦୁଃଖ କୁହାଯାଏ। ତ ଦାମୋଦର ନଦୀ ଇଏ ଆମର କୋଉଠୁ ଓରିଜିନ୍ ହେଲା? ଦାମୋଦର ନଦୀ ବାହାରିଲା ଛୋଟା ନାଗପୁର ପ୍ଲାଟ୍ୟୁରୁ, ମାନେ ଝାଡ଼ଖଣ୍ଡରୁ। ଆଗକୁ କୋଉଠିକି ଗଲା? ୱେଷ୍ଟ ବେଙ୍ଗଲକୁ। ୱେଷ୍ଟ ବେଙ୍ଗଲରେ ଆସିକି ଗୋଟେ ନଦୀରେ ମିଶିଗଲା, ସେ ନଦୀର ନାଁ ହେଲା ହୁଗୁଳି। କ'ଣ ଆସିବ? ହୁଗୁଳି। ତାମାନେ ଦାମୋଦର ନଦୀଟା କାହାର ଶାଖା ନଦୀ? ହୁଗୁଳି ନଦୀର ଗୋଟେ ଶାଖା ନଦୀ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆଯାଇଛି, which from the following river does not originate in Indian territory? କୋଉ ନଦୀଟା ଇଣ୍ଡିଆରୁ ଓରିଜିନ୍ ହେଇନି, ଇଣ୍ଡିଆ ବାହାରୁ ଓରିଜିନ୍ ହେଇଛି? ଆନ୍ସର ହବ ଘାଗରା। ଘାଗରା ନଦୀଟା ଆମର ତିବ୍ବତ ଏରିଆରୁ ବାହାରିଛି। ତିବ୍ବତ ନେପାଳ ଏରିଆରୁ ବାହାରିଲା ଘାଗରା ନଦୀ। ଏଇ ଘାଗରା ନଦୀକୁ ଆମର ନେପାଳରେ କ'ଣ କୁହାଯାଏ? ନେପାଳରେ ତାକୁ କର୍ଣ୍ଣାଲି ବୋଲି କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣାଲି, କର୍ଣ୍ଣାଲି ବୋଲି କୁହାଯାଏ। ଘାଗରା ନଦୀ ଆସିଲା, ଉତ୍ତରପ୍ରଦେଶରେ ଗଲା, ବିହାର ଦେଇକି ଫ୍ଲୋ କଲା, ତାପରେ କୋଉ ନଦୀରେ ମିଶିଗଲା? ଗଙ୍ଗା ନଦୀରେ ମିଶିଲା। ଗଙ୍ଗା ନଦୀର ଇଏ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଗଙ୍ଗା ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀର ନାଁ ହେଉଛି କ'ଣ? ଘାଗରା। ତ ଘାଗରା ନଦୀ ଆମର ଇଣ୍ଡିଆରୁ ବାହାରୁ ଓରିଜିନ୍ ହେଇଛି, ତିବ୍ବତରୁ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦିଆଯାଇଛି, କିନ୍ତୁ ଯଦି ଆମେ କହିବା ଝେଲମ ଜମ୍ମୁ କାଶ୍ମୀରରୁ ବାହାରିଛି, ଗୋଦାବରୀ ମହାରାଷ୍ଟ୍ରରୁ ବାହାରିଛି, ରାଭି ହିମାଚଳ ପ୍ରଦେଶରୁ ବାହାରିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? Which from the following river does not originate in Indian territory? ପୁଣି ପଚାରିଲା କୋଉ ନଦୀ ଇଣ୍ଡିଆରୁ ବାହାରିନି? ତ ଆମେ କ'ଣ ପଢ଼ିଥିଲେ? SBI, State Bank of India, Sutlej, Brahmaputra, Indus, ଏମାନେ ସବୁ କୋଉଠୁ ବାହାରିଛନ୍ତି? ତିବ୍ବତ ଚାଇନାରୁ, ଯୋଉଟାକି ମାନସରୋବର ଲେକ୍ରୁ, ମାନେ ଇଣ୍ଡିଆ ବାହାରୁ। ତ ଆନ୍ସର ହବ ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର। କିନ୍ତୁ ମହାନଦୀ କୋଉଠୁ ବାହାରିଛି? ସିହାବା ମାଉଣ୍ଟେନ୍ ଅମରକଣ୍ଟକ, ଯୋଉଟାକି ଆମର ଛତିଶଗଡ଼ରୁ। ରାଭି ନଦୀ ହିମାଚଳ ପ୍ରଦେଶରୁ। ଚେନାବ କୋଉଠୁ ବାହାରିଲା? ସେଇ ହିମାଚଳ ପ୍ରଦେଶରୁ। କିନ୍ତୁ ବ୍ରହ୍ମପୁତ୍ର ନଦୀ ତିବ୍ବତ ଚାଇନାରୁ ବାହାରିଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ସିଆଚିନ୍ ଗ୍ଲାସିୟର। ଏଇଟା ଗୋଟେ ବହୁତ ବଡ଼ ଗ୍ଲାସିୟର, ଗୋଟେ ବହୁତ ବଡ଼ ବରଫ ଖଣ୍ଡ। ସିଆଚିନ୍ ଗ୍ଲାସିୟର ମେଲ୍ଟ ହେଲା। Melting water are the main source of which river? Siachen glacier melt ହେଇକି କୋଉ ନଦୀର ଉତ୍ପତ୍ତି ହେଲା ବୋଲି ପଚାରିଛି। ତ କୋଉ ନଦୀର ଉତ୍ପତ୍ତି ହେଲା? ନୁବ୍ରା ନଦୀ। କ'ଣ ଆସିବ? ନୁବ୍ରା ନଦୀ। ଏଇଟା ହେଲା ଗୋଟେ ନଦୀ ନୁବ୍ରା, ଆଉ ଉପରେ ଆଉ ଗୋଟେ ନଦୀ ଆସିବ ସିଓକ। ନୁବ୍ରା ଆଉ ସିଓକ, ତ ଏଇ ଦୁଇଟା ନଦୀ ମଝିରେ ଆମର କ'ଣ ହେଲା? ନୁବ୍ରା ଭ୍ୟାଲି ରହିଲା। ନୁବ୍ରା ଭ୍ୟାଲିର ନର୍ଥରେ ଅଛି ସିଆଚିନ୍ ଗ୍ଲାସିୟର। ଏଇ ସିଆଚିନ୍ର ଗ୍ଲାସିୟର ନଦୀ ଯେତେବେଳେ ମେଲ୍ଟ ହେଲା, ତ ସେଇ ନଦୀ ଆମର କ'ଣ ଫର୍ମେସନ୍ କଲା? ସେଇ ନଦୀ ଆମର ଫର୍ମେସନ୍ କଲା ଆମର କ'ଣ ଆସିବ? ତ ସିଏ ଆସିବ ନୁବ୍ରା ନଦୀର ଫର୍ମେସନ୍ ହେଲା। ତାମାନେ ସିଆଚିନ୍ ଗ୍ଲାସିୟର ମେଲ୍ଟ ପାଣି ନୁବ୍ରା ନଦୀର ଫର୍ମେସନ୍ କଲା। ନୁବ୍ରା ଯାଇକି ମିଶିଲା ସିଓକରେ, ସିଓକ ଯାଇକି ମିଶିଲା କୋଉଠି? ଇନ୍ଦସରେ। ତାମାନେ ଏମାନେ ସବୁ ସିନ୍ଧୁ ନଦୀର ଗୋଟେ ଗୋଟେ ଶାଖା ନଦୀ। ତ ମନେ ରଖିଥିବ ସିଆଚିନ୍ ଗ୍ଲାସିୟର, ଯୋଉଥିରେ କି ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ହେଇଥିଲା, ଆଉ ୟାକୁ ଜିତିଥିଲା କି? ଇଣ୍ଡିଆ ଜିତିଥିଲା। ସେ ଅପରେସନର ନାଁ କ'ଣ ଥିଲା? ଅପରେସନ ମେଘଦୂତ। କ'ଣ ଆସିବ? ଅପରେସନ ମେଘଦୂତ। ଆଉ ଏଇଟା ହେଉଛି ଆମର ୱାର୍ଲଡର, ଯେହେତୁ ବହୁତ ହାଇଟ୍ରେ ଅଛି, ଇଏ ହେଉଛି ଆମର ୱାର୍ଲଡର ହାଇଏଷ୍ଟ ବ୍ୟାଟେଲ ଫିଲ୍ଡ। ଏଠି ଯୁଦ୍ଧ ହେଇଥିଲା ନା, ତ ହାଇଏଷ୍ଟ ବ୍ୟାଟେଲ ଫିଲ୍ଡ ବିଶ୍ୱର କ'ଣ ଆସିବ? ସିଆଚିନ୍ ଗ୍ଲାସିୟର। କୋଉଠି ଅଛି? ଲଦାଖରେ ଅଛି। ଏଇଟାକୁ ମନେ ରଖିବ, ଇଣ୍ଡିଆର ଲଦାଖରେ ଅଛି। ନେକ୍ସଟ ଆସିବା। ନେକ୍ସଟ ଦିଆଯାଇଛି, which one of the following are the alternative names for the river Brahmaputra? ବ୍ରହ୍ମପୁତ୍ରର କୋଉ କୋଉ ଗୁଡ଼ା ଅଲଗା ନାଁ? ତ ଅଲଗା ନାଁରେ ଆସିବ ଯମୁନା। ଯେତେବେଳେ ବ୍ରହ୍ମପୁତ୍ର ନଦୀ ବାଂଲାଦେଶରେ ପଳେଇଲା, ତାର ନାଁ କ'ଣ ହେଇଗଲା? ଯମୁନା। ଯେତେବେଳେ ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କଲା ଇଣ୍ଡିଆରେ, ତାକୁ କୁହାଗଲା ଦିହାଙ୍ଗ, ଦିହାଙ୍ଗ ବା ସିଆଙ୍ଗ ବୋଲି କୁହାଗଲା। ଯେତେବେଳେ ସିଏ ତିବ୍ବତରୁ ବାହାରିଲା, ତାର ନାଁ କ'ଣ ଥିଲା? ୟାରଲଙ୍ଗ ସାଙ୍ଗପୋ ବା ସାଙ୍ଗପୋ ବୋଲି କୁହାଗଲା। ଆଉ ଯେତେବେଳେ ସିଏ ବାଂଲାଦେଶରେ ଗଙ୍ଗା ସହିତ ଆଉ ଥରେ ମିଶିଲା, ତାକୁ କୁହାଗଲା ମେଘନା। ଏପଟେ ପଦ୍ମା ଆସିଲା, ଏପଟେ ଯମୁନା ମିଶିକି ଆଗକୁ କ'ଣ ହେଲା? ମେଘନା। ତ କରେକ୍ଟ ଆନ୍ସର ହେବ ଅପସନ୍ ଡି। ଏଇ ସବୁ ହେଉଛି ବ୍ରହ୍ମପୁତ୍ର ନଦୀର ଅଲଗା ନାଁ। Next question, of which major river system is Sutlej is a part? Sutlej, Ravi, Beas, Jhelum, Chenab କାହାର ପାର୍ଟ? ଇଏ ଇନ୍ଦସ୍ ନଦୀର ଗୋଟେ ପାର୍ଟ, ଇନ୍ଦସର ପାଞ୍ଚଟା ମେଜର ଟ୍ରିବ୍ୟୁଟାରୀ। ନେକ୍ସଟ ଦିଆଯାଇଛି, the river also known as Tsangpo in Tibet. ଏବେ ପଢ଼ିଲେ ଆମର ଏଇଠୁ ଗୋଟେ ନଦୀ ବାହାରିଲା ତିବ୍ବତ ଚାଇନାରୁ, ଏମିତି ହିମାଳୟ ସହିତ ପାରାଲାଲ ହେଇକି ଗଲା। ତ ତିବ୍ବତରେ ତାର ନାଁ ହେଲା ୟାରଲଙ୍ଗ ସାଙ୍ଗପୋ ବା ଖାଲି ଜାଙ୍ଗବୋ ବୋଲି କୁହାଗଲା। ସେ ହେଉଛି ଆମର କ'ଣ? ବ୍ରହ୍ମପୁତ୍ର ନଦୀ, ଓନ୍ଲି ମେଲ୍ ରିଭର। ତ ସିଏ ଆସିବ ବ୍ରହ୍ମପୁତ୍ର। ଆଗକୁ ଯିବା। Huang Ho is the sorrow of China. ଯେମିତି ହୁଆଙ୍ଗ ହୋ ନଦୀକୁ ଚାଇନାର ଦୁଃଖ ବୋଲି କୁହାଯାଏ, ସେମିତି କୋଉ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? ବିହାରର ଦୁଃଖ, ଯୋଉ ନଦୀ ପାଇଁ ବିହାରରେ ବନ୍ୟା ହେଉଥିବ। ତ ଆନ୍ସର ହେବ କ'ଣ? କୋଶି ନଦୀ। କୋଶି ନଦୀ ପାଇଁ ବିହାରରେ ବନ୍ୟା ହୁଏ, ଯୋଉଥିପାଇଁ କି ତାକୁ ବିହାରର ଦୁଃଖ ବୋଲି କୁହାଯାଏ। କୋଶି ନଦୀଟା କାହାର ଗୋଟେ ଶାଖା ନଦୀ? ଗଙ୍ଗା ନଦୀର ଶାଖା ନଦୀ। ଆଉ ଆମର ଦାମୋଦରକୁ କୁହାଯାଏ ବେଙ୍ଗଲର ଦୁଃଖ, ମହାନଦୀକୁ କୁହାଯାଏ ଓଡ଼ିଶାର ଦୁଃଖ। ଏଇସବୁକୁ ମନେ ରଖିବ। Which river in India is called Briddha Ganga? ବୃଦ୍ଧ ଗଙ୍ଗା ବା ଓଲ୍ଡ ଗଙ୍ଗା ବୋଲି ଆମେ କୋଉ ନଦୀକୁ କହିଥାଉ? ତ ଆନ୍ସର ହବ ଗୋଦାବରୀ, ସାଉଥ ଇଣ୍ଡିଆର ସବୁଠୁ ବଡ଼ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following rivers in peninsular India does not join Arabian Sea? Peninsular ଗୋଟେ ନଦୀ ଯୋଉଟାକି ଆରବିଆନ୍ ସି ପଟେ ନ ଯାଇକି କୋଉ ପଟେ ପଡ଼ିଛି? ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଆରବିଆନ୍ ସି ପଟେ ଯାଇନି। ତ ପେନିନସୁଲାର ଇଣ୍ଡିଆର ମ୍ୟାକ୍ସିମମ୍ ରିଭର ପଡ଼ିଛି ବେ ଅଫ୍ ବେଙ୍ଗଲରେ, ଯେମିତି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ତ କୋଉଟା ଅପସନ୍ ଦେଇଛି ଦେଖ, କାବେରୀ। କାବେରୀ ନଦୀ ପେନିନସୁଲାର ଇଣ୍ଡିଆର ଗୋଟେ ନଦୀ, କିନ୍ତୁ କୋଉ ପଟେ ପଡ଼ିଛି? ବେ ଅଫ୍ ବେଙ୍ଗଲ। ସେ ଆରବିଆନ୍ ସି ପଟେ ଯାଇନି। ଆଗକୁ ଯିବା। Next question, the river which is not west flowing towards the Arabian Sea. Arabian Sea ପଟେ କୋଉଟା ଯାଇନି? ସମାନତା ଆରବିଆନ୍ ସି ପଟେ ଯାଇଛି। ସାବରମତୀ, ମାହି, ନର୍ମଦା, ତାପ୍ତି। କୋଉଟା ଯାଇନି? କାବେରୀ ଯାଇନି। କାବେରୀ କୋଉଠିକି ଯାଇଛି? ବେ ଅଫ୍ ବେଙ୍ଗଲ। ସିଏ ୱେଷ୍ଟ ପଟେ ଯାଇନି, ସିଏ ଇଷ୍ଟ ଫ୍ଲୋଇଂ ଗୋଟେ ରିଭର, ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଆଗକୁ ଯିବା। Next question, which one of the following state does not form the part of Narmada river basin? Narmada ନଦୀର ବେସିନ୍ କୋଉ ରାଜ୍ୟରେ ନାହିଁ? ମଧ୍ୟପ୍ରଦେଶର ଅମରକଣ୍ଟକରୁ ବାହାରିଲା ନର୍ମଦା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜୁରାଟ ଦେଇକି ଗଲ୍ଫ ଅଫ୍ ଖମ୍ବାତରେ ପଡ଼ିଗଲା। ତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜୁରାଟ ଦେଇକି ଯାଇଛି, କୋଉ ରାଜ୍ୟ ଦେଇକି ଯାଇନି? ରାଜସ୍ଥାନ ଦେଇକି ନର୍ମଦା ନଦୀ ଯାଇନି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇ ନର୍ମଦା ନଦୀରେ ଆମର କ'ଣ ଅଛି? ବିଶ୍ୱର ହାଇଏଷ୍ଟ ଷ୍ଟାଚୁ ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ ଅଛି। ସେଇ ପାଖରେ ନର୍ମଦା ନଦୀରେ ଆମର ସାଧୁବେତ ଆଇଲ୍ୟାଣ୍ଡରେ ଅଛି ବିଶ୍ୱର ସବୁଠୁ highest statue, Statue of Unity, Sardar Vallabh ଭାଇ ପଟେଲଙ୍କର ଷ୍ଟାଚୁ ସାଧୁବେତ ଆଇଲ୍ୟାଣ୍ଡରେ। ଆଉ ସେଟା 182 ମିଟର ତାର ହାଇଟ୍ ଅଛି। ନେକ୍ସଟ କହିଲା, ଇନ୍ଦସ୍ ରିଭର ଓରିଜିନେଟେଡ୍, ସିନ୍ଧୁ ନଦୀ କୋଉଠୁ ବାହାରିଛି? ତ SBI, Sindhu ନଦୀ ଆମର କୋଉଠୁ ବାହାରିଛି? ଇନ୍ଦସ୍ ନଦୀ ବାହାରିଛି ତିବ୍ବତ ଚାଇନାରୁ। କୋଉଠୁ ବାହାରିଛି? ମାନସରୋବର ଲେକ୍ରୁ ବାହାରିଛି। ତ କୋଉ ପର୍ବତ ପାଖରେ ମାନସରୋବର ଲେକ୍ ଅଛି? ଆନ୍ସର ହବ କୈଳାସ। କୈଳାସ ପର୍ବତ, ଯୋଉଟାକି ଟ୍ରାନ୍ସ ହିମାଳୟର ଗୋଟେ ପାର୍ଟ ଆସିବ। ଟ୍ରାନ୍ସ ହିମାଳୟ ଅଣ୍ଡରରେ ଏଇଟା ଗୋଟେ ଯିବ। କାରାକୋରମ, ଲଦାଖ, ଜାସ୍କର ଆଉ କୈଳାସଟା ବି ଟ୍ରାନ୍ସ ହିମାଳୟରେ ୱାନ୍ ଅଫ୍ the part ଆସିବ। ଆଗକୁ ଯିବା next. Which one of the following rivers of India does not make a delta? Delta ବନାଏ ନାହିଁ, ତାମାନେ ସେ କ'ଣ ବନାଉଥିବ? ଏସ୍ଚୁରି ବନାଉଥିବ। ଆଉ ଏବେ ଆମେ ପଢ଼ିଲେ କି ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଗୁଡ଼ା ଆରବିଆନ୍ ସିରେ ପଡ଼ିଛି, ସେମାନେ କ'ଣ ବନାନ୍ତି? ଏସ୍ଚୁରି ଫର୍ମେସନ୍ କରନ୍ତି। ତ ଆରବିଆନ୍ ସିରେ କିଏ ପଡ଼ିଛି? ତାପ୍ତି। ତାପ୍ତି ହିଁ ଏସ୍ଚୁରି ଫର୍ମେସନ୍ କରୁଥିବ। Next question, which one of the following rivers has its origin outside India? India ବାହାରୁ କିଏ ବାହାରିଛି? କ'ଣ ହବ? ବ୍ରହ୍ମପୁତ୍ର, ଯେଉଁଟାକି ତିବ୍ବତ ଚାଇନାରୁ ବାହାରିଛି। ନେକ୍ସଟ ଦିଆହେଇଛି, Guwahati situated on the banks of which river? Guwahati କୋଉଠି ଅଛି? ଆସାମରେ। ଆସାମର ଫେମସ୍ ସହର। ଆସାମ ମାନେ ଆସିବ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶ ଆଉ ଆସାମ ଦେଇକି ଇଣ୍ଡିଆରେ ଯାଇଛି। ତ ଗୁଆହାଟୀଟା ଆମର ଆସାମରେ ଅଛି, ବ୍ରହ୍ମପୁତ୍ର ନଦୀ କୂଳରେ। The originating point of Godavari river. Godavari ନଦୀର ଓରିଜିନ୍ ପଏଣ୍ଟ କ'ଣ? ଏବେ ପଢ଼ିଲେ, ଇଏ ଆସିବ ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର, ଯେଉଁଟାକି ତ୍ରିଅମ୍ବକେଶ୍ୱର। ତ୍ରିଅମ୍ବକେଶ୍ୱର ଗୋଟେ ଜାଗା ତମର ବ୍ରହ୍ମଗିରି ହିଲ୍ସ, ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। କେଉଁ ଜାଗାରୁ? ମହାରାଷ୍ଟ୍ରରୁ। ତ୍ରିଅମ୍ବକେଶ୍ୱର, ନାସିକ ଡିଷ୍ଟ୍ରିକ୍ଟ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the river Brahmaputra is known as dash as it enters in Arunachal Pradesh. ସେ ତିବ୍ବତରୁ ବାହାରିଲା, ଚାଇନାରୁ, ତାପରେ ଏଇଠି ଏଣ୍ଟ୍ରି କଲା ଅରୁଣାଚଳ ପ୍ରଦେଶରେ। ଏଇଠି ତାର ନାଁ କ'ଣ ହେଇଗଲା? ଅରୁଣାଚଳ ପ୍ରଦେଶରେ ତାର ନାଁ ହେଇଗଲା ଦିହାଙ୍ଗ ବା ସିଆଙ୍ଗ। ଯେତେବେଳେ ସିଏ ଆସାମକୁ ଏଣ୍ଟ୍ରି କଲା, ତାର ନାଁ କ'ଣ ହେଇଗଲା? ତାର ନାଁ ହେଇଗଲା ବ୍ରହ୍ମପୁତ୍ର। ଆଉ ଏଇଠି କ'ଣ ଥିଲା? ତାର ନାଁ ଥିଲା ସାଙ୍ଗପୋ ବା ଜାଙ୍ଗବୋ ବୋଲି ଆମେ କହିପାରିବା। ତ ଏଇଠି ହେଇଗଲା ତାର ନାଁ କ'ଣ? ବ୍ରହ୍ମପୁତ୍ର ହେଇଗଲା। ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କଲା, ତାର ନାଁ ହେଇଗଲା ଯମୁନା। ଆଉ ପରେ ପରେ ଆକୁ ଯାଇକି ତାର ନାଁ କ'ଣ ହେଇଗଲା? ମେଘନା। ତ ଏଇ ସବୁ କିଛି ତାର କିଛି କିଛିଟା ନାଁ। ଆନ୍ସର କ'ଣ ହବ? ଦିହାଙ୍ଗ ବା ଆମେ ସିଆଙ୍ଗ କହିପାରିବା, ଯେତେବେଳେ ସିଏ ଇଣ୍ଡିଆରେ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କଲା।
ଆଗକୁ ଯିବା next question. The joint river venture of India and Nepal. ଏମିତି କେଉଁ ରିଭର ଭ୍ୟାଲି ପ୍ରୋଜେକ୍ଟ ଅଛି ଯେଉଁଟା ଇଣ୍ଡିଆ ଆଉ ନେପାଳ ଭିତରେ ଅଛି? ତାମାନେ ଏମିତି କିଛି ନଦୀ ଯେଉଁଟା ଇଣ୍ଡିଆ ଆଉ ନେପାଳରୁ ବାହାରିଥିବ, ଇଣ୍ଡିଆରେ ଅଛି ସିଏ ନଦୀ। ତ ଆନ୍ସର କ'ଣ ହେବ? ଆନ୍ସର ହେବ କୋଶି। କୋଶି ନେପାଳରୁ ବାହାରିଲା, ଇଣ୍ଡିଆରେ ଆସିକି ଗଙ୍ଗା ନଦୀରେ ମିଶିଲା। ତ ଇଣ୍ଡିଆର ରିଭର ଭ୍ୟାଲି ପ୍ରୋଜେକ୍ଟ ଯେଉଁଟାକି ଇଣ୍ଡିଆ ଆଉ ନେପାଳ ଭିତରେ ଅଛି, ସିଏ ହେଲା କୋଶି ନଦୀର। ନେକ୍ସଟ ଦିଆଯାଇଛି, Meghna is the combined stream of. ଏପଟେ ଗଙ୍ଗା ନଦୀ ଆସିଲା, ବାଂଲାଦେଶରେ ଏଣ୍ଟ୍ରି କଲା ଗଙ୍ଗା ନଦୀ, ଯାହାର ନାଁ କ'ଣ ହେଇଗଲା? ପଦ୍ମା। ତାପରେ ଏପଟୁ ଗୋଟେ ନଦୀ ଆସିଲା, ସିଏ ହେଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀର ନାଁ ବାଂଲାଦେଶରେ କ'ଣ ହେଇଗଲା? ଯମୁନା। କ'ଣ ହେଇଗଲା? ଯମୁନା ହେଇଗଲା। ତ ଏଇ ଦୁଇଟାଙ୍କ ନଦୀ ଯେତେବେଳେ ଆଗକୁ ଯାଇକି ମିଶିଲା, ତାଙ୍କୁ କ'ଣ କୁହାଗଲା? ମେଘନା ବୋଲି କୁହାଗଲା। ତ ମେଘନାଟା କାହାର କାହାର କମ୍ବାଇଣ୍ଡ ଷ୍ଟ୍ରିମ୍ର ନାଁ? ଗଙ୍ଗା ଆଉ ବ୍ରହ୍ମପୁତ୍ର, ବା ଆମେ କହିପାରିବା ପଦ୍ମା ଆଉ ଯମୁନା ର କମ୍ବାଇଣ୍ଡ ଷ୍ଟ୍ରିମ୍ର ନାଁ ହେଉଛି ଆମର କ'ଣ? ସିଏ ହେଉଛି ମେଘନା। ଆକୁ ଯାଇକି ସେମାନେ ସୁନ୍ଦରବନ ଡେଲ୍ଟା ବନେଇଲେ ଆଉ ବେ ଅଫ୍ ବେଙ୍ଗଲରେ ପଡ଼ିଲେ। The river which joins Ganga from the southern side. Southern side ରୁ ଗଙ୍ଗାରେ କିଏ ମିଶିଛି? ସୋନ, ଗୋଲ୍ଡ ରିଭର, ସୋନ ନଦୀ ମିଶିଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which one of the following groups of river have their source of origin from Tibet? ତିବ୍ବତରୁ କୋଉ କୋଉ ନଦୀ ବାହାରିଛି? SBI, Sutlej, Brahmaputra ଆଉ ଇନ୍ଦସ୍। ଆଗକୁ ଯିବା next question. The Brahmaputra river originated from which one of the following glacier? କୋଉ ବରଫ ଖଣ୍ଡରୁ ବ୍ରହ୍ମପୁତ୍ର ନଦୀ ବାହାରିଛି? ଆନ୍ସର ହବ ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର। କୋଉଠି ଅଛି? ତିବ୍ବତ, ଚାଇନାରେ। ସିଆଚିନ୍ ଗ୍ଲାସିୟରରୁ କୋଉ ନଦୀ ବାହାରିଲା? ନୁବ୍ରା ନଦୀ। ଗଙ୍ଗୋତ୍ରୀ ଗ୍ଲାସିୟରରୁ କୋଉ ନଦୀ ବାହାରିଲା? ଗଙ୍ଗା ନଦୀ। ଆଉ ୟମୁନୋତ୍ରୀ ଗ୍ଲାସିୟରରୁ କୋଉ ନଦୀ ବାହାରିଲା? ୟମୁନା ନଦୀ। ତ ଏଗୁଡ଼ାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା, the river which under dispute involving Madhya Pradesh, Maharashtra and Gujarat. କୋଉ ନଦୀ ପାଇଁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜୁରାଟରେ ଡିସ୍ପ୍ୟୁଟ୍ ଅଛି? ତ କୋଉ ନଦୀ ଏଇ ତିନିଟା ରାଜ୍ୟ ଦେଇକି ଯାଇଛି? ଆନ୍ସର ହବ ଆମର କ'ଣ? ନର୍ମଦା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which delta is largest in the world? କୋଉ ନଦୀର ତ୍ରିକୋଣ ଭୂମି ବା ଡେଲ୍ଟା ଏରିଆଟା ସବୁଠୁ ଲାର୍ଜେଷ୍ଟ ଅଛି? ଆନ୍ସର କ'ଣ ହବ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା, ଯୋଉଟାକି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶରେ ଫର୍ମେସନ୍ ହେଇଛି। ତାର ନାଁ କ'ଣ? ସୁନ୍ଦରବନ ଡେଲ୍ଟା। ତାର ନାଁ ହେଉଛି ଆମର ସୁନ୍ଦରବନ ଡେଲ୍ଟା। ଏଇଟାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆହେଇଛି, from origin to delta the Brahmaputra ନଦୀ ଟ୍ରାଭେଲ୍ସ। ଓରିଜିନ୍ରୁ ଆରମ୍ଭ କରିକି ଡେଲ୍ଟା ପର୍ଯ୍ୟନ୍ତ ବ୍ରହ୍ମପୁତ୍ର ନଦୀ କେତେଟା କଣ୍ଟ୍ରି ଦେଇକି ଗଲା? ତିନିଟା କଣ୍ଟ୍ରି। ବାହାରିଲା ଚାଇନାରୁ, ତାପରେ ଇଣ୍ଡିଆରେ ଅରୁଣାଚଳ ପ୍ରଦେଶ ଆଉ ଆସାମ ଦେଇକି ଗଲା, ତାପରେ ପଳେଇଲା ବାଂଲାଦେଶକୁ। ତ ଏତିକି ମନେ ରଖିଥିବ। ଆଗକୁ ଯିବା next question. What is the name of Brahmaputra? Brahmaputra ନଦୀର ଅଲଗା ନାଁ କ'ଣ? When it is discharges into Bay of Bengal, ଯେତେବେଳେ ବେ ଅଫ୍ ବେଙ୍ଗଲରେ ଲାଷ୍ଟରେ ସେ ଯାଇକି ପଡ଼ିଲା, ତାର ନାଁଟା କ'ଣ ଥିଲା? ତ ତାର ନାଁ କ'ଣ ଥିଲା? ମେଘନା ଥିଲା। କିନ୍ତୁ ବାଂଲାଦେଶରେ ଏଣ୍ଟ୍ରି କଲା, ତାର ନାଁ କ'ଣ ହେଇଗଲା? ଯମୁନା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଜାବ। ପଞ୍ଜାବରେ ବହୁତ ସାରା କ'ଣ ଅଛି? କେନାଲ ଅଛି। ତ ସେଇ ସବୁ କେନାଲ କେଉଁ ନଦୀର ପାଣି ଦ୍ୱାରା ଆସୁଛି? ତ ପଞ୍ଜାବରେ ସବୁଠୁ ମେନ୍ ରିଭର ରହିଲା କ'ଣ? ସତଲେଜ। ସତଲେଜ ନଦୀର ପାଣି ଦ୍ୱାରା ପଞ୍ଜାବରେ ବହୁତ ସାରା କେନାଲ ଫର୍ମେସନ୍ ହେଇଛି, ଯେମିତିକି ସରହିନ୍ଦ କେନାଲ। ନେକ୍ସଟ ଦିଆହେଇଛି, ଆଉ କେତେଟା କ୍ୱେଶ୍ଚିନ୍ ରହିଲା? 2, 3, 4, 5, 6, 6, 7, 8, 9, 10, 11, 12, 13, 14, 15, 16। ଆଉ 16ଟା କ୍ୱେଶ୍ଚିନ୍ ରହିଲା, ସାରିଦେବା, କିଛି କଥା ନାହିଁ, ସବୁ ସାରିଦେବା ହେଲା। 100 ଏବଭ୍ କ୍ୱେଶ୍ଚିନ୍ ଅଛି ହେଲା। ହଉ, ନେକ୍ସଟ ଦିଆହେଇଛି, ହଁ, ଏଇଠୁ ଆସିବା। ଦିଆହେଇଛି, the region which is a water divide. ଗୋଟେ ୱାଟର ଡିଭାଇଡ୍ କାହା କାହା ଭିତରେ? ଏପଟେ ରହିଲା ଗଙ୍ଗା ନଦୀ, ଏପଟେ ରହିଲା ଆମର ଇନ୍ଦସ୍ ନଦୀ। ଗଙ୍ଗା ଆଉ ଇନ୍ଦସ୍ ନଦୀ ଭିତରେ ଗୋଟେ ୱାଟର ଡିଭାଇଡ୍, ମାନେ ଯେଉଁଟା ଦୁଇଟା ନଦୀକୁ ଆମର ସେପାରେଟ୍ କରୁଛି, ଦୁଇଟା ନଦୀକୁ ମିଶିବା ପାଇଁ ଦଉନି, ତାକୁ କୁହାଯାଏ ୱାଟର ଡିଭାଇଡ୍। ତାର ନାଁ କ'ଣ? ଅମ୍ବାଲା। କେଉଁଠି ଅଛି? ହରିୟାଣାରେ ଅଛି। ଅମ୍ବାଲା କ୍ୟାଣ୍ଟ ମଧ୍ୟ ଅଛି, ଯେଉଁଠି ରାଫେଲ ଆସିଥିଲା। ଆଗକୁ ଯିବା next. An important river of Indian desert. କେଉଁ ନଦୀଟା ମରୁଭୂମି ଦେଇକି ଯାଇଛି? ତ ମରୁଭୂମି ଦେଇକି କିଏ ଯାଇଛି? ଲୁଣି। ଲୁଣି ନଦୀ ଆମର ବାହାରିଲା ରାଜସ୍ଥାନର ଆରାବଲିରୁ, ତାପରେ ଆମର ରାଜସ୍ଥାନର ମରୁଭୂମି ଦେଇକି ଯାଇଛି। ଆଗକୁ ଯିବା, ନାସିକ କେଉଁ ନଦୀ କୂଳରେ ଉପସ୍ଥିତ ଅଛି? ନାସିକ ଆମର ଗୋଦାବରୀ ନଦୀ କୂଳରେ ଅଛି। କେଉଁ ଜାଗାରେ? ମହାରାଷ୍ଟ୍ରରେ। ନାସିକରୁ ହିଁ ଏହି ନଦୀର ଉତ୍ପତ୍ତି ହେଇଛି, ଯେଉଁଟାକି ଗୋଦାବରୀ ନଦୀ। ଆଉ ନାସିକରେ ଗୋଦାବରୀ ନଦୀ କୂଳରେ ଆମର କ'ଣ ହୁଏ? କୁମ୍ଭ ମେଳା ହେଇଥାଏ। ଏଟାକୁ ମନେ ରଖିଥିବ। ଶ୍ରୀନଗର କେଉଁ ନଦୀ କୂଳରେ ଅଛି? ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର। ଜମ୍ମୁ କାଶ୍ମୀର ଆସିଲା ମାନେ ଆନ୍ସର ହବ ଝେଲମ। Option B correct answer. The river which is used for inland waterways. Inland waterway, ଯେମିତି ରୋଡରେ ଅଛି ନ୍ୟାସନାଲ ହାଇୱେ, ପାଣିରେ ଥାଏ waterway, national waterway number 1 କେଉଁ ନଦୀରେ ଅଛି? ଆନ୍ସର ହେବ ଗଙ୍ଗା ନଦୀରେ। ଇନଲ୍ୟାଣ୍ଡ ୱାଟରୱେ ପାଇଁ ବ୍ୟବହାର କରାଯାଏ, ଯାହାକୁ ଗଙ୍ଗା ଭାଗୀରଥି ହୁଗୁଳି ୱାଟରୱେ ବୋଲି କୁହାଯାଏ। ଗଙ୍ଗା ଭାଗୀରଥି ହୁଗୁଳି ୱାଟରୱେ ବୋଲି କୁହାଯାଏ। ତ ନ୍ୟାସନାଲ ୱାଟରୱେ 1 କେଉଁଠୁ ଆରମ୍ଭ ହେଇଛି? ପ୍ରୟାଗରାଜ। ପ୍ରୟାଗରାଜ ଉତ୍ତରପ୍ରଦେଶରୁ ଆରମ୍ଭ ହେଇଛି। କେଉଁ ଜାଗାରେ ଯାଇକି ସରିଛି? ହଳଦିଆ। ହଳଦିଆ ୱେଷ୍ଟ ବେଙ୍ଗଲରେ ସରିଛି। କେଉଁଠୁ ଆରମ୍ଭ ହେଇଛି? ପ୍ରୟାଗରାଜ, ଉତ୍ତରପ୍ରଦେଶ। ତାମାନେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଦେଇକି ଯାଇଛି ଏଇ ନ୍ୟାସନାଲ ୱାଟରୱେ 1। ସେମିତି ମୋତେ କମେଣ୍ଟ ସେକ୍ସନରେ ବତେଇବ, ନ୍ୟାସନାଲ ୱାଟରୱେ ନମ୍ବର 2 କେଉଁ କେଉଁ ଜାଗାକୁ କନେକ୍ଟ କରୁଛି, କେଉଁ ନଦୀରେ ଫର୍ମେସନ୍ ହେଇଛି, ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା, ମ୍ୟାଚ୍ ଦ ଫଲୋଇଂ। କେଉଁ ନଦୀ କୂଳରେ କେଉଁ ସହର ଅଛି? ଗୋମତୀ ଉତ୍ତରପ୍ରଦେଶର ରାଜଧାନୀ ଆମର ଲଖନଉ। ଉତ୍ତରପ୍ରଦେଶର ରାଜଧାନୀ ଲଖନଉ କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ। ବ୍ରହ୍ମପୁତ୍ର ନଦୀ କୂଳରେ ଅଛି ଗୁଆହାଟୀ। କେଉଁ ଜାଗା? ଆସାମର ଗୁଆହାଟୀ। ନେକ୍ସଟ ଯଦି ଆମେ କହିବା, ଗୋଦାବରୀ ନଦୀ କୂଳରେ କ'ଣ ଅଛି? ରାଜମୁଣ୍ଡ୍ରୀ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ଆଉ ତାମିଲନାଡୁର ତିରୁଚିରାପଲ୍ଲୀ କେଉଁ ନଦୀ କୂଳରେ ଅଛି? କାବେରୀ ନଦୀ କୂଳରେ। ତାମାନେ 4 1 2 3, 4 1 2 3 କେଉଁ ଜାଗାରେ ଦେଇଛି? ଅପସନ୍ ସି କରେକ୍ଟ ଆନ୍ସର ହେବ। ଆଗକୁ ଯିବା, next question. Which river basin is shared by more than 10 states of India? କେଉଁ ନଦୀର ବେସିନ୍ଟା 10ଟାରୁ ଅଧିକା ରାଜ୍ୟରେ ଅଛି? ତ କେଉଁଟା ସବୁଠୁ ବଡ଼ ବେସିନ୍? ଆନ୍ସର ହେବ ଗଙ୍ଗା। ଗଙ୍ଗା ନଦୀର ବେସିନ୍ ସବୁଠୁ ଅଧିକା ରାଜ୍ୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏ ଭିତରୁ କେଉଁ ପେୟାରଟା ଠିକ୍ ଅଛି ପଚାରିଛି। ଟ୍ରିବ୍ୟୁଟାରୀ ଆଉ ମେନ୍ ନଦୀ। ଚମ୍ବଲ ନଦୀଟା ନର୍ମଦାର ଶାଖା ନଦୀ, ଭୁଲ। ଏଟା କାହାର ଶାଖା ନଦୀ? ୟମୁନାର ଶାଖା ନଦୀ। ସୋନ ନଦୀଟା ୟମୁନାର ଶାଖା ନଦୀ, ଭୁଲ। ଏଟା କାହାର ଶାଖା ନଦୀ? ଗଙ୍ଗା ନଦୀର ଶାଖା ନଦୀ। ମାନସ ନଦୀଟା ବ୍ରହ୍ମପୁତ୍ରର ଶାଖା ନଦୀ, ଏଇଟା ହିଁ କରେକ୍ଟ ଆନ୍ସର ଦେଇଛି। ମାନସଟା କାହାର ଶାଖା ନଦୀ? ବ୍ରହ୍ମପୁତ୍ର ନଦୀର ଶାଖା ନଦୀ। ତାମାନେ ଏଇଠି କରେକ୍ଟ ଆନ୍ସର ହେବ ସି ଓନ୍ଲି। କ'ଣ ହେବ? ସି ଓନ୍ଲି ହେବ। ଆଗକୁ ଯିବା, next question, match the following. Match the following, ଏଠି ଡ୍ୟାମ୍ ଦିଆହେଇଛି ହେଲା। ଡ୍ୟାମ୍ ଏବେ ପଢ଼ିବାନି, ଡ୍ୟାମ୍ ଆମେ ଆଉ ଗୋଟେ ସେପାରେଟ୍ କ୍ଲାସ୍ରେ ପଢ଼ିବା। କାବେରୀ ୱାଟର ଡିସ୍ପ୍ୟୁଟ୍ କାହା କାହା ଭିତରେ ଅଛି? ତ କାବେରୀ ନଦୀର ଡିସ୍ପ୍ୟୁଟ୍ କେଉଁ କେଉଁ ଜାଗାରେ କାବେରୀ ନଦୀ ଫ୍ଲୋ କରିଛି? କର୍ଣ୍ଣାଟକରୁ ବାହାରିଲା ତଲକାବେରୀରୁ, ତାପରେ କେଉଁଠି ଗଲା? ତାମିଲନାଡୁ। ତାମାନେ କର୍ଣ୍ଣାଟକ ଆଉ ତାମିଲନାଡୁ ଭିତରେ ଡିସ୍ପ୍ୟୁଟ୍ ଅଛି କେଉଁ ନଦୀ ପାଇଁ? କାବେରୀ ନଦୀ ପାଇଁ। ଯଦି ଅଲଗାରେ ଆମେ କହିପାରିବା ଆଉ କେଉଁ ରାଜ୍ୟ, ତ କେରଲା ଆଉ ପୁଦୁଚେରୀ ଦେଇକି ବି ଯାଇଛି। ତ କେରଲା ଆଉ ପୁଦୁଚେରୀରେ ମଧ୍ୟ ଟିକେ ଟିକେ ଡିସ୍ପ୍ୟୁଟ୍ ଅଛି। କେଉଁ ନଦୀକୁ ନେଇକି? କାବେରୀ ନଦୀକୁ ନେଇକି। ଆଗକୁ ଯିବା, next question, which one of the following rivers is not the tributary of Ganga? ଏ ଭିତରୁ କୋଉଟା ଗୋଟେ ଗଙ୍ଗା ନଦୀର ଶାଖା ନଦୀ ନୁହେଁ? ତ ଆନ୍ସର ହେବ ଇନ୍ଦ୍ରାବତୀ। ଇନ୍ଦ୍ରାବତୀଟା ଗୋଦାବରୀ ନଦୀର ଶାଖା ନଦୀ, ଯେଉଁଟାକି ଓଡ଼ିଶାରେ ଅଛି ହେଲା। ଇନ୍ଦ୍ରାବତୀ ଗୋଦାବରୀର ଶାଖା ନଦୀ, କିନ୍ତୁ ବାକି ସବୁ କାହାର ଶାଖା ନଦୀ? ଗଙ୍ଗା ନଦୀର ଶାଖା ନଦୀ। ଆଗକୁ ଯିବା, which one of the following rivers in India has been declared as a national river of India? ଇଣ୍ଡିଆର ଆମର ନ୍ୟାସନାଲ ରିଭର 2008 ମସିହାରେ କ'ଣ ଆସିବ? ଗଙ୍ଗା। ଗଙ୍ଗାକୁ ଡିକ୍ଲେୟାର କରାହେଇଛି। ଆଗକୁ ଯିବା, next question, the world's highest rail bridge. ବିଶ୍ୱର ହାଇଏଷ୍ଟ ରେଲୱେ ବ୍ରିଜ୍ ଗୋଟେ ନଦୀ ଉପରେ ଫର୍ମେସନ୍ ହେଇଛି, ଯାହାର ନାଁ ହେଉଛି ଚେନାବ ବ୍ରିଜ୍। କୋଉଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ ବିଶ୍ୱର ହାଇଏଷ୍ଟ ରେଲୱେ ବ୍ରିଜ୍। ଆଗକୁ ଯିବା, next question, which river flows between Satpura and Vindhya? Vindhya ଆଉ ସତପୁରା ଦେଇକି କୋଉ ନଦୀ ଯାଇଥିଲା? ଆନ୍ସର ହବ ନର୍ମଦା। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ଦିଆହେଇଛି, the river in India known as open sewer. Open sewer ମାନେ ଯେଉଁ ନଦୀରେ ମାନେ ଖୋଲା ଅଛି, ଯିଏ ପାଇଲେ ଯାହା ପାଇଲେ କଚଡ଼ା ପକେଇ ଦେଉଛନ୍ତି, ସେଟା ଏବେ ସିୱେଜ୍ ଟାଇପ୍ର ହେଇଗଲାଣି, ମାନେ ବର୍ଜ୍ୟବସ୍ତୁର ଗୋଟେ ନାଳି ହେଇଗଲାଣି। ତ ସେ ନଦୀର ନାଁ କ'ଣ? ସେ ନଦୀର ନାଁ ହେଉଛି ୟମୁନା, ଯେଉଁଟାକି ଧୀରେ ଧୀରେ ବହୁତ ବିଷାକ୍ତ ହେବାକୁ ଆସିଲାଣି। ଆଗକୁ ଯିବା, which river is known as Padma in Bangladesh? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର ଥିଲା ବୋଧେ, I think. ହଁ, ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ତମର ହୋମୱାର୍କର କ୍ୱେଶ୍ଚିନ୍ ହେଲା। ହୋମୱାର୍କର କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍, ଏକ୍ଜାମରେ ସବୁବେଳେ ଆସେ। ଏଇଟା ତମ ଲାଷ୍ଟ କ୍ୱେଶ୍ଚିନ୍, ଏଇଟା କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଆଉ ଯଦି ତୁମେ ଦେଖିବ, ଆମେ ପାଖାପାଖି ଆଜି କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ? ଆମେ 100+ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। 100ଟା କ୍ୱେଶ୍ଚିନ୍ କେବଳ ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆରୁ, ଯେଉଁଟାକି ରିପିଟେଡ୍ ଟାଇମ୍ ଏକ୍ଜାମରେ ପଚାରେ। ହଉ, ଇଏ ରହିଲା ଆମର ଟୋଟାଲ 100ଟା କ୍ୱେଶ୍ଚିନ୍। କାହା ଉପରେ? ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ ଉପରେ। ଲେକ୍ସ ପଢ଼ିଥିଲେ, ଆଜି ପଢ଼ିଲେ ରିଭର୍ସ ଅଫ୍ ଇଣ୍ଡିଆ। ଆଗକୁ ପୁଣି ଆଉ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଆଣିବା, ଯେଉଁଟାକି ଟପିକ୍ ୱାଇଜ୍ ଏମସିକ୍ୟୁର। ତ ଆଶା କରୁଛି ଏଇ ସେସନ୍ ସମସ୍ତଙ୍କୁ ଭଲ ଲାଗିଥିବ, ଇମ୍ପୋର୍ଟାଣ୍ଟ ଲାଗିଥିବ। ଏଇସବୁକୁ ଦେଖ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଆଉ ବି ବହୁତ ସାରା ଇଣ୍ଟରେଷ୍ଟିଂ ସେସନ୍ ନେଇକି ଆସିବା। ସେତେ ପର୍ଯ୍ୟନ୍ତ ପିଲାମାନେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।